ଯାଉଛୁ। କଣ କହିଥାନ୍ତେ? ସମସ୍ତେ ଉତ୍ତର ଦିଅନ୍ତୁ, କଣ କହିଥାନ୍ତେ? ଆମେ ପ୍ରାର୍ଥନା କରିବାକୁ ଆମେ ଯାଉଛୁ। ଯଦି ଆମକୁ ନ ପଚାରି ସେମାନେ ପରସ୍ପର ଯଦି କଥା ହେଇଥାନ୍ତେ, କଣ ବୋଲି କଥା ହେଇଥାନ୍ତେ? ଦେଖ, ସେମାନେ ପ୍ରାର୍ଥନାକୁ ଯାଉଛନ୍ତି। ମାନେ ଏମିତି ଲାଗୁଛି ଯେ ପ୍ରାର୍ଥନା, ଯେତେ ସବୁ ଆମେ ମନୁଷ୍ୟ ଅଛୁ, ସବୁଠୁ ଶସ୍ତା ଆଉ ସୁବିଧା ହଉଛି ପ୍ରାର୍ଥନା। କଣ ପାଇଁ? ପ୍ରାର୍ଥନା କିଏ କରନ୍ତି? କେବଳ ଖ୍ରୀଷ୍ଟିଆନ ମାନେ ନାହିଁ, ହିନ୍ଦୁ ମାନେ କରନ୍ତି, ମୁସଲିମ ମାନେ କରନ୍ତି, ଶିଖ ମାନେ କରନ୍ତି, ଯୋଉମାନେ କେବେ ବି ଭାବନ୍ତି ନାହିଁ, ଜାଣନ୍ତି ନାହିଁ, ମାନନ୍ତି ନାହିଁ, ଭଗବାନ ନାହାନ୍ତି ବୋଲି କୁହନ୍ତି, ନାସ୍ତିକ ମାନେ, ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। କେମିତି? ଆଜି ମୋ ଦିନଟା ଭଲ ଟିକେ ହଉ, ସେମାନେ ନିଜକୁ ନିଜେ ପ୍ରାର୍ଥନା କରୁଛନ୍ତି। କେତେବେଳେ ଯଦି ଝୁଣ୍ଟି ପଡ଼ିବେ, ତାଙ୍କ ମୁହଁରୁ ବାହାରି ପଡୁଛି, ହେ ପ୍ରଭୁ। ପ୍ରାର୍ଥନା କରନ୍ତି। ସମସ୍ତେ ପ୍ରାର୍ଥନା କରୁଛୁ। କୋଉ ବୟସର ସାନ ଛୁଆକୁ ବି ଯଦି ପଚାରିବା କୁଆଡ଼େ ଯାଇଥିଲୁ, ସେ କହିବ ପ୍ରାର୍ଥନାକୁ ଯାଇଥିଲି। ବୃଦ୍ଧା ଲୋକମାନଙ୍କୁ ଯଦି ପଚାରିବା, ସେମାନେ ବି କହିବେ ପ୍ରାର୍ଥନାକୁ ଯାଇଥିଲି। ପ୍ରାର୍ଥନା ବହୁତ ଇଜି ଭଳିଆ ଲାଗୁଛି, ବହୁତ ସୁବିଧା ଭଳିଆ ଲାଗୁଛି। ଜଣେ ବସରେ ନଡ଼ିଆ ପଠେଇକି ସିଏ ବି କହୁଛି ମୁଁ ପ୍ରାର୍ଥନା କଲି। ଜଣେ ସନ୍ଧ୍ୟା ବେଳେ 50 ଥର ନମସ୍ତେ ମାରିଆ କହିକି ସିଏ ବି କହୁଛି ମୁଁ ପ୍ରାର୍ଥନା କଲି। ଜଣେ ଚର୍ଚ୍ଚକୁ ଯାଇ ଆମ ଭଳି ପ୍ରଶଂସା କରୁଛି, ସିଏ ବି କହୁଛି ପ୍ରାର୍ଥନା କଲି। ସମସ୍ତେ ପ୍ରାର୍ଥନା କରୁଛନ୍ତି। ମନୁଷ୍ୟ ଜାତି ପାଇଁ ଏଇଟା ଏକ ସ୍ପେଶାଲ ଜିନିଷ। ମତେ ଲାଗୁଛି ୟାଠୁ ସହଜ କର୍ମ କାମ ମନୁଷ୍ୟ ପାଇଁ ଆଉ ଅନ୍ୟ କିଛି ନାହିଁ। ସବୁଠୁ ସୁବିଧା କାମ ହଉଛି ପ୍ରାର୍ଥନା। କଣ ପାଇଁ? ସମସ୍ତେ କରୁଛନ୍ତି, ସବୁ ପରିସ୍ଥିତିରେ କରୁଛନ୍ତି, ଆଉ ସବୁ ଟାଇପର ବି କରୁଛନ୍ତି, ଭେରାଇଟିରେ କରୁଛନ୍ତି, ଆଉ ସବୁକୁ ଆମେ କହୁଛୁ ପ୍ରାର୍ଥନା। କିନ୍ତୁ ଯଦି କେବେ କାହାକୁ କେତେବେଳେ ଦରକାର ସମୟରେ କହିବେ, ଭାଇ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ସେ ପାଖରେ ଥିବା ଲୋକକୁ କହିବ, ସେ ଆଜ୍ଞା କରିବେ। ମାନେ ଲାଗୁଛି ପ୍ରାର୍ଥନା ସହଜ, କିନ୍ତୁ କେତେ ସହଜ? ଯେହେତୁ ଆମେ ପ୍ରାର୍ଥନାକୁ ଏମିତି ଭଲ ଭାବରେ ବୁଝିନାହୁଁ, ତେଣୁକରି ହେଇପାରେ ଆମକୁ ଲାଗୁଛି ପ୍ରାର୍ଥନା ବହୁତ ଇଜି, ବହୁତ ସହଜ, ସମସ୍ତେ କହୁଛୁ ପ୍ରାର୍ଥନା। ଆଜି ଆମେ ପ୍ରାର୍ଥନାର ଫାଉଣ୍ଡେସନଟା ପ୍ରକୃତରେ କଣ, ସେ ଉପରେ ଆମେ ଟିକେ ଡିସ୍କସନ କରିବା। ଆମେ ସମସ୍ତେ ପ୍ରାର୍ଥନା କରୁଛୁ, କରୁଛୁ କି ନାହିଁ? ସେମିତି ପୃଥିବୀର ସମସ୍ତେ କରୁଛନ୍ତି, କରୁଛନ୍ତି କି ନାହିଁ? କିନ୍ତୁ ଏତିକି ଗୋଟେ ସତ କଥା ଆମେ ଜାଣିପାରୁଛୁ, ସବୁ ପ୍ରାର୍ଥନାର ଉତ୍ତର ମିଳୁନାହିଁ। ମିଳୁଛି କି ନାଇଁ? ଏଇଠି ଯେତେ ଆଜି ଆମେ ପ୍ରାର୍ଥନା ରିକ୍ୱେଷ୍ଟ କଲୁ, ଆମେ ପର୍ସନାଲି ସମସ୍ତେ ପ୍ରାର୍ଥନା ନିଶ୍ଚିତରେ କରିଥିବା, କିନ୍ତୁ ଆମକୁ ଲାଗୁଛି ଆମର ପ୍ରାର୍ଥନାର ଉତ୍ତର ମିଳିନାହିଁ। ତେଣୁ କିଛି ଲୋକ କହନ୍ତି ଯେ ପ୍ରାର୍ଥନା ବେକାର, ସମୟ ନଷ୍ଟ। କିଛି ଲୋକ କହନ୍ତି ନାହିଁ, କିଛି ନହେଲେ ବି ଆମେ ଆମ ଲୋକ ମଧ୍ୟରେ ଟିକେ ଭେଟଘାଟ ହେବାର ସୁବିଧା ପାଉଛୁ। ଆମକୁ ଲାଗୁଛି ପ୍ରାର୍ଥନା ଗୋଟେ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ମାନେ କଣ? ଏଇଠି ଆସୁଛୁ, ବଣଭୋଜି ଭଳିଆ ଲାଗୁଛି। ଏଇଠି ଆସିଲେ ବଣଭୋଜି ଭଳିଆ ଲାଗୁଛି। ସେଇଠି ରୋଷେଇ ହଉଛୁ, ଗଛ ତଳେ ବସୁଛୁ, ଶୁଣୁଛୁ, ପ୍ରାର୍ଥନା କରୁଛୁ, ଖାଇକି ଯାଉଛୁ। ଆମକୁ କିଏ ଯଦି ବାହାରେ ଦେଖିବେ, କିଛି ଜାଣିନଥିବେ, ସେମାନେ କହିବେ ଯେ ସେଇଠି ସେମାନେ ବଣଭୋଜି କରୁଥିବେ। ଯଦି ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଯଦି ସତ, ପ୍ରାର୍ଥନାରେ ଉତ୍ତର ମିଳେ, ପ୍ରାର୍ଥନା ଦ୍ୱାରା ଆମେ ଲାଭବାନ ହଉ, ଆମ ସମସ୍ୟା ସମାଧାନ ହୁଏ, ଆମେ ପ୍ରାର୍ଥନା କରୁଛୁ, ଯଦି ଉତ୍ତର ମିଳୁନାହିଁ, ତାହେଲେ କିଛି ଗୋଟେ କାରଣ ନିହାତି ଅଛି। କଣ କଣ ପସିବଲ କାରଣ ହେଇପାରେ? ପ୍ରାର୍ଥନା କରୁଛୁ, ଆମକୁ ଉତ୍ତର ମିଳୁନି, କଣ କଣ କାରଣ ହେଇଥିବ? ଗୋଟେ କାରଣ ହେଇଥାଇପାରେ, ଯଦି ପ୍ରାର୍ଥନା ସତ, ଆମର ପ୍ରାର୍ଥନା ହିଁ ଭୁଲ ଥିବାର ସମ୍ଭାବନା ରହିଛି। ବୁଝିପାରୁଛନ୍ତି?
ହେଲେ ମୁଁ କହିବି।
ଦେଖୁଛୁ, ଯୋଉମାନେ ମାଣ୍ଡେର ବି କରିଥିବେ, ଯୋଉଟା କି ଆମେ ତ ପାପୀ ବୋଲି କହିପାରିବାନି, କିନ୍ତୁ ଯଦି ସେ ପାପ କାଳେ କରିଥିବ ବୋଲି ସମ୍ଭାବନା ଲାଗୁଛି, ସିଏ ବେଳେ ବେଳେ ଆସିକି ସାକ୍ଷ୍ୟ ଦେଉଛନ୍ତି ଯେ ମୋର ପ୍ରାର୍ଥନା ଗ୍ରହଣୀୟ ହେଲା। ଗୋଟେ ପସିବଲ କାରଣ ଯେ ଆମର ପ୍ରାର୍ଥନା ଠିକ ନଥିବ।
ଆଉ ଗୋଟେ କାରଣ ହେଇଥାଇପାରେ, ଆମେ ଯାକୁ ପ୍ରାର୍ଥନା କରୁଛୁ ସିଏ ହିଁ ନାହିଁ। ମନେକର ଆମେ ଯାକୁ ପ୍ରାର୍ଥନା କରୁଥିବା ସିଏ ହିଁ ନାହିଁ, ତାହେଲେ ପ୍ରାର୍ଥନାର ଉତ୍ତର ମିଳିବ କି ନାହିଁ?
ସେ କିନ୍ତୁ ନାହିଁ।
ହଁ, ମନେକର ଆମେ ଏମିତି ଗୋଟେ ଭଗବାନଙ୍କୁ ପ୍ରାର୍ଥନା, ମୁଁ ଏଇଟା କେବଳ ଖ୍ରୀଷ୍ଟିଆନିଟି ପାଇଁ କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି। ସେମିତି ହେଇଥାଇପାରେ, ଯାକୁ ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନାର ପ୍ରକୃତ ଅର୍ଥ କଣ? ସିମ୍ପଲ ଅର୍ଥ ହଉଛି ମାଗିବା, ରିକ୍ୱେଷ୍ଟ କରିବା, ଅନୁରୋଧ କରିବା। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଗୋଟେ ଷ୍ଟେଟମେଣ୍ଟ ଆମେ ମାନି ନେଇଛୁ, କଣ ବୋଲିକି? ଆମ ପାଖରେ ନାହିଁ, ଆମ ପାଖରେ ନାହିଁ, ଆମେ ଅଭାବୀ, ଆମର ଅସୁବିଧା ଅଛି, ଆମେ ଉଣା ପଡିଯାଇଛୁ। ତେଣୁ ଆମେ କଣ କରୁଛୁ? ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ। କାହାକୁ? ଆମେ ଭାବି ନେଉଛୁ ଯେ ତା ପାଖରେ ଅଛି, ତାକୁ। କାହାକୁ ଆମେ ଭାବୁଛୁ ଯୋଉଟା ମୋ ପାଖରେ ନାହିଁ, ମୋର ସମସ୍ୟା ଅଛି, ସିଏ ସମାଧାନ କରିବ। ତେଣୁକରି ଆମେ କଣ କରୁଛୁ? ତାଙ୍କୁ ମାଗୁଛୁ। ଆଉ ତାଙ୍କର ନାଁ ଆମେ ସବୁ ଅଲଗା ଅଲଗା ଦେଇଛୁ। ସମସ୍ତେ ସବୁ ଧର୍ମର ସବୁ ଜାତିର ଲୋକମାନେ ଅଲଗା ଅଲଗା ଲୋକଙ୍କୁ ଆମେ କଣ ବୋଲି ଭାବି ନେଇଛୁ? ମୋ ପାଖରେ ନାହିଁ, କିନ୍ତୁ ତା ପାଖରେ ଅଛି। ତେଣୁକରି କଣ କରୁଛୁ? ଆମେ ମାଗୁଛୁ। ଏ ଦିଟା ଷ୍ଟେଟମେଣ୍ଟ ପୁରା ରାଇଟ୍ ଯେ ମୋ ପାଖରେ ନାହିଁ, ତେଣୁକରି ମୁଁ ତାଙ୍କୁ ମାଗୁଛି। ହେଇପାରେ ଆମେ ପ୍ରାର୍ଥନାରେ ଯାହା ପାଖରେ ନାହିଁ ତାକୁ ମାଗୁ, ସେଇଟା ବି ସମ୍ଭାବନା ହେଇପାରେ। ଜଣଙ୍କ ପାଖରେ ନାହିଁ, ଆମେ ତାକୁ ମାଗିବା, କଣ ହବ? କି ଅବା ଆମମାନେ କଣ କରୁଛୁ? ଭୁଲ ପରିସ୍ଥିତିରେ ଭୁଲ ଲୋକକୁ ମାଗୁଛୁ, ବର୍ଷ ସାରା ପ୍ରାର୍ଥନା କରୁଛୁ, ଆମର ଉତ୍ତର ମିଳୁନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଥିଲି। ମନେକର ଗୋଟେ ଭଲ ଭଦ୍ର, ମାନେ ପିତର ଭଳିଆ ଗୋଟେ ଭଲ ଏକ୍ସପର୍ଟ ମାଛ ଧରାଳିକୁ ଜଣେ ଯାଇକି ସଲାହ ମାଗିବ, ମାନେ ତାଙ୍କଠାରୁ କିଛି ବିଷୟ ଶିଖିବାକୁ ଚାହିଁବ ମାଛ ଧରିବା ଉପରେ। ସିଏ ମନେକର ପିତର ଆମକୁ କହିବେ ଯେ ଦେଖ, ମାଛ ପାଣି ଭିତରେ ରହିବ, ଦେରଫର ଯୋଉଠି ପାଣି ଥିବ ତମେ କଣ କରିବ? ସେଇଠି ମାଛ ଧରିବ। ମନେକର ଜଣେ ଯାଇକି ଭାବିବ ଯେ ଯୋଉଠି ପାଣି ଅଛି ମାନେ ଆମ ଲାଟିନରେ ବି ପାଣି ଅଛି, ତେଣୁକରି ସେ କଣ କରିବ? ହୁକ୍ ପକେଇବ। ହୁକ୍ ମାନେ ମାଛ କଣ୍ଟା ପକେଇକି ସିଏ ମନେକର ବର୍ଷ ସାରା ଜଗିକି ରହିବ, ସିଏ ମାଛ ଧରିବ କି? କେବେ ତା ଜୀବନ କାଳ କାଟିଯିବ, ସେ ମାଛ ଧରିପାରିବ ନାହିଁ, କାରଣ ସେଇଠି ମାଛ ମିଳେ ନାହିଁ। ହେଇପାରେ ଆମ ପ୍ରାର୍ଥନା ସେମିତି ଜୀବନ ଯାକ ଆମେ ପ୍ରାର୍ଥନା କରୁଥିବା, ଯାକୁ ଆମେ ପ୍ରାର୍ଥନା କରୁଥିବା ସେ ଓନର ନୁହନ୍ତି। ତାହେଲେ ଆଜି ଆମେ ଦେଖିବା ଆମର ପ୍ରାର୍ଥନା କଣ ପାଇଁ ଉତ୍ତର ଆମେ ପାଇପାରୁନାହୁଁ। ପ୍ରାର୍ଥନାର ପ୍ରକୃତ ଫାଉଣ୍ଡେସନ ସେଇଟା ନହେଲେ ପ୍ରାର୍ଥନା ସମ୍ଭବ ନାହିଁ। ସେଇଟା କଣ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ଯେହେତୁ ଆମେ ଏଇଟା ପିଓରଲି ବିବ୍ଲିକାଲ ପର୍ସପେକ୍ଟିଭ, ଏବେ ଆସିବା ଆମେ ବାଇବେଲ ଭିତରକୁ। ଏଇଟା ବାକି ସମସ୍ତଙ୍କ ପାଇଁ ଥିଲା। ଏବେ ଆମେ ଆସିବା, ଯଦି ବାଇବେଲକୁ ଆସିବା, ଆମେ ଯଦି ଦେଖିବା Genesis 32:9 to 12, ଆଦି ପଢନ୍ତୁ ନାହିଁ, ଆଦି 32 ଅଧ୍ୟାୟ 9ରୁ 12। ୟାକୋବ, ୟାକୋବ ମାନେ ଯାକୁବ, ସେ ପ୍ରାର୍ଥନା କରୁଛନ୍ତି। କାହାକୁ ପ୍ରାର୍ଥନା କରୁଛନ୍ତି? ସଦାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ସିଏ ଭାବୁଛନ୍ତି ତାକୁ, ତା ମାକୁ ଆଉ ତାର ଯେତେ ସବୁ ଛୁଆମାନଙ୍କୁ ତା ବଡ ଭାଇ ଏସାବ, ଏସ କଣ କରିବ, କାଳେ ମାରିଦେବ ବୋଲି ସେ କଣ କରୁଛନ୍ତି? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେମିତି ଯଦି ଆମେ ଦେଖିବା ଏକ୍ସୋଡସ୍ 32:9ରୁ 14, ସେଇଠି ଯଦି ଦେଖିବା ମୋଶେ, ମୋଶେ ମାନେ ମୋଶା, ସିଏ କଣ କରୁଛନ୍ତି? ଇସ୍ରାଏଲ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ସେମିତି ପ୍ରଥମ ସାମୁଏଲ 1ର 11 ଯଦି ଦେଖିବା, ଗୋଟେ ଭଦ୍ର ମହିଳା ତାଙ୍କର ଏକ ପୁତ୍ର ସନ୍ତାନ ପାଇଁ ବୋଲିକି ପ୍ରାର୍ଥନା କରୁଛନ୍ତି, ହାନା। ସେମିତି ଯଦି ଆମେ ଦେଖିବା ପ୍ରଥମ ରାଜାବଳୀ 8ରେ ସଲୋମନ, ସିଏ ପ୍ରାର୍ଥନା କରୁଛନ୍ତି ବିଚାର ଶକ୍ତି ପାଇଁ, ଜ୍ଞାନ ଓ ବୁଦ୍ଧି। ଏ ସବୁ ଜାଗାରେ ହିବ୍ରୁର ଗୋଟେ ଟର୍ମ ବ୍ୟବହାର ହେଇଛି, ତଫିଲା। କଣ ବ୍ୟବହାର ହେଇଛି? ସମସ୍ତେ କୁହନ୍ତୁ, ତାଫିଲା। ତାଫିଲା ର ମୂଳ ଶବ୍ଦ ହଉଛି ପାଲାଲ। ପାଲାଲ ର ପ୍ରକୃତ ଅର୍ଥ ହଉଛି ସେଲ୍ଫ ଜଜମେଣ୍ଟ। କଣ? ସେଲ୍ଫ ଜଜମେଣ୍ଟ ମାନେ କଣ? ନିଜକୁ ବିଚାର କରିବା।
ନିଜକୁ ବିଚାର କରିବାର ଅର୍ଥ ନିଜର ଅବସ୍ଥା ଜାଣିବା, ନିଜର ପରିସ୍ଥିତି ଜାଣିବା। ଯେମିତି ହାନା, ସିଏ କଣ କଲେ? ସେ ନିଜର ପରିସ୍ଥିତିକୁ ଜାଣିଲେ ଯେ ତାଙ୍କର ଛୁଆ ହଉନାହିଁ। ତେଣୁ ସିଏ କଣ କଲେ? ରିକ୍ୱେଷ୍ଟ କଲେ, ଅନୁରୋଧ କଲେ। ଆଉ କଣ ହେଲା? Happen to be the right one, ମାନେ ଗୋଟେ ସଠିକ ବ୍ୟକ୍ତିଙ୍କୁ, ଓନରକୁ ସିଏ କଣ କରୁଛନ୍ତି? ରିକ୍ୱେଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ ଆମେ ଦେଖୁଛୁ ତାଙ୍କର ଉତ୍ତର ସେ ପାଇଯାଉଛନ୍ତି। ସେମିତି ଯଦି ଆମେ ନୂତନ ନିୟମକୁ ଆସିବା, ନୂତନ ନିୟମରେ ଯେତେ ସବୁ ପ୍ରାର୍ଥନା ଜାଗାରେ ଶବ୍ଦ ବ୍ୟବହାର ହେଇଛି, ଯେତେ ସବୁ ଗ୍ରୀକ ଶବ୍ଦ ବ୍ୟବହାର ହେଇଛି, ସବୁଠୁ ଅଧିକା ପ୍ରସ୍ୟୁଖମାଇ। ପ୍ରସ୍ୟୁଖମାଇ ର ଅର୍ଥ ମଧ୍ୟ ଏ ତାଫିଲା, ନିଜକୁ ବିଚାର କରିବା ଓ ଅନୁରୋଧ କରିବା। ଆଉ ଗୋଟେ ଶବ୍ଦ ବ୍ୟବହାର ହେଇଛି ପ୍ରସ୍। ପ୍ରସ୍ ମାନେ ମଧ୍ୟ ସେ ରିକ୍ୱେଷ୍ଟ, ଅନୁରୋଧ। ଆଉ ଗୋଟେ ତୃତୀୟ ଶବ୍ଦ ବହୁତ ବ୍ୟବହାର ହେଇଛି, ସେଇଟା ହଉଛି ଦିସିସ୍। କଣ? ସମସ୍ତେ କୁହନ୍ତୁ, ଦିସିସ୍। ଦିସିସ୍ ର ପ୍ରକୃତ ଅର୍ଥ ହଉଛି ଟୁ ଫାଇଲ ଏ ପିଟିସନ। ଏଇଟା ଭଲରେ ବୁଝନ୍ତୁ, କଣ? To file a petition. Petition ମାନେ କଣ? ପିଟିସନ ମାନେ ଦରଖାସ୍ତ। ପିଟିସନ ମାନେ ଆଉ କଣ? ଦାବି କରିବା। ପିଟିସନ ମାନେ ଦରଖାସ୍ତ ଦେବା, ଦାବି କରିବା। କିନ୍ତୁ ଏ ପିଟିସନ କୋଉ ଜାଗାରେ ସମ୍ଭବ? ଆମେ ଏବେ ପିଟିସନ ପକେଇ ପାରିବା ନା? ପିଟିସନ ଶବ୍ଦଟା କି ଶବ୍ଦ? କୋଉଠି ସମ୍ଭବ? ଲୁଣଟା କୋଉଠି ଶବ୍ଦ, କୋଉଠି ପ୍ରଯୁଜ୍ୟ? ଖାଦ୍ୟ ଯୋଉ ଜାଗାରେ ଅଛି, କୁକ୍ ରୋଷେଇ କରିବା ଜାଗା ଯୋଉଠିରେ ଅଛି, ସେ ଲୁଣ ଶବ୍ଦଟା ଏଇଠି ପ୍ରଯୁଜ୍ୟ। ସେମିତି ଏ ପିଟିସନ ପକେଇବାଟା କୋଉଠି ପ୍ରଯୁଜ୍ୟ? ଏକ୍ଜାକ୍ଟଲି, ପ୍ରେଜ ଦ ଲର୍ଡ। କୋଉଠି? କୋର୍ଟରେ ହିଁ ସମ୍ଭବ। ଏ ପ୍ରାର୍ଥନାର ପ୍ରକୃତ ଅର୍ଥ ହଉଛି ସାମ୍ବିଧାନିକ ଶବ୍ଦ। ଏଇଟା ରିଲିଜିୟସ ଟର୍ମ ନାହିଁ। ରିଲିଜିୟସ ମାନେ ବୁଝୁଛନ୍ତି? ମାନେ ଧର୍ମର ଲୋକ ଏଇଟାକୁ ବ୍ୟବହାର କରିପାରିବେ ନାହିଁ। କୋଉମାନେ ବ୍ୟବହାର କରିବେ? କୋର୍ଟ କଚେରୀରେ ବ୍ୟବହାର କରିପାରିବେ। ଏଇଟା ପଲିଟିକାଲ ଶବ୍ଦ, ଏଇଟା ସାମ୍ବିଧାନିକ ଶବ୍ଦ, ଏଇଟା ଗଭର୍ଣ୍ଣମେଣ୍ଟର ଶବ୍ଦ। ଗଭର୍ଣ୍ଣମେଣ୍ଟର ଶବ୍ଦକୁ କିଏ ବ୍ୟବହାର କରୁଛୁ? ଆମେ ରିଲିଜିୟସ ପିପଲ। ଆମେ ଭୁଲ ଲୋକ ଠିକ ଜିନିଷକୁ ବ୍ୟବହାର କରିବା ପାଇଁ। ତାହେଲେ ଆମେ ଉତ୍ତର ପାଇବା କି? ପାଇବାନି। ଆମକୁ କଣ ହେବାକୁ ପଡିବ? ପଲିଟିକାଲ ଲୋକ ହେବାକୁ ପଡିବ, ରିଲିଜିୟସ ନାହିଁ। ଆମକୁ ସାମ୍ବିଧାନିକ ଲୋକ ହେବାକୁ ପଡିବ। ତାହେଲେ ଆମର ପ୍ରାର୍ଥନାର ଉତ୍ତର ମିଳିବ। ପ୍ରାର୍ଥନା ମାନେ ପିଟିସନ ପକେଇବା। ଯୋଉଠି ପିଟିସନ ପଡିବ, ମିନିମମ୍ କଣ କଣ ଦରକାର? କୋର୍ଟ ଦରକାର। କଣ ଦରକାର? ପ୍ରଥମ କୋର୍ଟ ଦରକାର। କୋର୍ଟ ଗୋଟେ କଣ? ବିଚାର ସ୍ଥାନ ବା ସେ ପୁରା ଭାଷ୍ଟ ଏରିଆକୁ ଯଦି ବଡ ରୂପରେ କହିବା, କଣ? ଗଭର୍ଣ୍ଣମେଣ୍ଟ। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଗୋଟେ କଣ? ଗୋଟେ ସିଷ୍ଟମ ଚାଳିତ ହେବା, ଗୋଟେ ସଫ୍ଟୱେର ସିଷ୍ଟମ। କୋଉଠି ଚାଳିତ ହେବ? ଗୋଟେ କଣ୍ଟ୍ରିରେ। ଭଲରେ ବୁଝନ୍ତୁ, ଗୋଟେ କଣ୍ଟ୍ରିରେ। କଣ୍ଟ୍ରି ମାନେ ଦେଶ ବା ରାଜ୍ୟ। ରାଜ୍ୟ ବା ଦେଶ ଗୋଟେ କଣ? ଗୋଟେ ରିଜିୟନ, ଗୋଟେ ଏରିଆ, ଯୋଉ ଏରିଆରେ ଜଣଙ୍କର ଗୋଟେ ନୀତି ନିୟମ, ସାମ୍ବିଧାନିକ ନିୟମ ଅନୁସାରେ ଚାଲୁଥିବା ଗୋଟେ ଏରିଆ ହଉଛି ରାଜ୍ୟ ବା ଦେଶ। ତାର ଅର୍ଥ କଣ କଣ ଦରକାର? ଗୋଟେ ଦେଶ ବା ଗୋଟେ ରାଜ୍ୟ, ଗୋଟେ ସମ୍ବିଧାନ ଦରକାର, ବିଚାରପତି ଦରକାର, ଆଉ କଣ ଦରକାର? ଓକିଲ ଗୋଟେ ଦରକାର ନିହାତି। ବହୁତ ବଢିଆ କହିଲେ ସେ ଭଉଣୀ, ଗୋଟେ ଲୟରର ଆବଶ୍ୟକତା ଅଛି। ଆଉ ଗୋଟେ କଣ ସବୁଠୁ ଇମ୍ପୋର୍ଟାଣ୍ଟ ଭୁଲି ଯାଇଛନ୍ତି? ସିଟିଜେନ, ନାଗରିକ। ନାଗରିକ ଯଦି ନ ହବ, ସେ ନାଗରିକ କଣ କରିବ? ଯଦି ତାର ରାଇଟ୍ସ, ରାଇଟ୍ସ ମାନେ କଣ? ତାର ଅଧିକାର ଯଦି କଣ ହଉଛି ନ ପାଇବ, ତାହେଲେ କୋର୍ଟ ଆଗରେ ବା ଗଭର୍ଣ୍ଣମେଣ୍ଟ ଆଗରେ, ଗୋଟେ କିଙ୍ଗ ଆଗରେ, ଗୋଟେ ରାଜ୍ୟ ଆଗରେ ସେ କଣ କରିବ? ପିଟିସନ ଫାଇଲ କରିବ। ପିଟିସନ ଫାଇଲ କଲେ ତା ଯିଏ ପାୱାରଫୁଲ କିଙ୍ଗ ଥିବ ବା ଯିଏ ରାଜ୍ୟ ଥିବ, ତା ପାଇଁ କଣ କରିବେ? ଗୋଟେ ଲୟର ତା ପାଇଁ ଫାଇଟ କରିକି ତାର ରାଇଟ୍ସ ସିଏ ଦେବ। ଯଦି ସେମିତି ଦେଖିବା, ବାଇବେଲକୁ ଯଦି ଆମେ ଭଲରେ ଦେଖିବା, ବାଇବେଲ ହଉଛି ସାମ୍ବିଧାନିକ ପୁସ୍ତକ। ବାଇବେଲ ହଉଛି ଗୋଟେ କିଙ୍ଗଡମ, ଗୋଟେ ରାଜ୍ୟର ସମ୍ବିଧାନର ଗୋଟେ ପୁସ୍ତକ। ଯଦି ଆମେ ଦେଖିବା, ଏବେ ପଢନ୍ତୁ, ଯିଶାଇୟ 9:6 ଟିକେ ପଢନ୍ତୁ। ମାନସ ଟିକେ ଇଂଲିଶରେ ବାହାର କରେ। ଅଛି ମୋବାଇଲ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରମ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
Praise the Lord.
Praise the Lord.
କଣ କଣ ଲେଖା ହେଇଛି ସେଇଠି? କି ଏଲେଦ ଉଲାଦ ଲାନୁ ବୋଲି ଲେଖା ହେଇଛି। ଟିକେ ପଢନ୍ତୁ, ଇଂଲିଶରେ ଟିକେ ପଢନ୍ତୁ। ଆମମାନଙ୍କ ପାଇଁ
For unto us a child is born,
For unto us a child is born,
unto us a son is given,
unto us a son is given,
and the government shall be upon his shoulder.
Praise the Lord. The government shall be upon his shoulder. Government ମାନେ କଣ? ଓଡ଼ିଆରେ କଣ ଲେଖା ହେଇଛି? କର୍ତ୍ତୃତ୍ୱ ଭାର ବୋଲି। କିନ୍ତୁ ଏଠି ଲେଖା ହେଇଛି, ସେ ଯୋଉ ଛୁଆ ଜନ୍ମ ହେବ, ଯିଏ ପୁତ୍ର ପ୍ରଦତ୍ତ ହେଇଛି, ସେ ଯୋଉ ଛୁଆ ଆମ ପାଇଁ ଜନ୍ମ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ସ୍କନ୍ଧରେ ରହିବ। ଗଭର୍ଣ୍ଣମେଣ୍ଟ ମାନେ କଣ? ସରକାର। ଏଇଟା କାହା ବିଷୟରେ କହୁଛନ୍ତି? ଯୀଶୁଙ୍କ ବିଷୟରେ। ଆମେ ଗୀତ ଏବେ କଣ ବୋଲି ଗାଇଲୁ? ଯୀଶୁଙ୍କୁ ପ୍ରଧାନମନ୍ତ୍ରୀ ବୋଲିକି ଗାଇଲୁ କି ନାଇଁ? କିଏ ଯୀଶୁ? କିଏ ଅଟନ୍ତି? ରାଜା ଅଟନ୍ତି। ଆମମାନଙ୍କ ପାଇଁ କିଏ ଜନ୍ମ ହେଇଛନ୍ତି? ଏକ ରାଜା ଜନ୍ମି ଅଛନ୍ତି। ଆଉ government shall be upon his shoulder. Hebrew
And his name shall be called Wonderful.
ହଁ, his name shall be called Wonderful Counselor. ହଁ, ତାପରେ ଏଇଠି ଆମେ କଣ ଦେଖୁଛୁ? କଣ ରହିବ ତାଙ୍କ ସ୍କନ୍ଧରେ? ସରକାର ରହିବ। କଣ ରହିବ? ଗଭର୍ଣ୍ଣମେଣ୍ଟ ରହିବ, ସରକାର। ସିଏ ଗଭର୍ଣ୍ଣମେଣ୍ଟର ହେଡ ହେବେ। ସେମିତି ତାପରେ ଯଦି ପଢିବା ପୁରା ସେ ଯୋଉ ପ୍ରିନ୍ସ ଅଫ ପିସ୍ ପରେ କଣ ଲେଖା ହେଇଛି?
Wonderful Counselor, Mighty God, Everlasting Father, and Prince Of the increase of his government
Prince of Peace. ତାପରେ ହଁ, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ଇନକ୍ରିଜ ହେବ।
and peace there shall be no end.
ଆଉ ଶାନ୍ତିର ରାଜ୍ୟ ସେ ରାଜତ୍ୱ କରିବେ।
Unto the throne of David
Unto the throne of David, ମାନେ ଦାବିଦର ସିଂହାସନ, ଦାବିଦର ସିଂହାସନ ସତ୍ୟ Unto his kingdom.
and unto his kingdom.
ଭଲରେ ବୁଝନ୍ତୁ, ଏଇଠି ଦାବିଦର ସିଂହାସନ ସତରେ ଥିଲା ନା ଏମିତି ଖାଲି ଆଇଡିଆଟା ଥିଲା?
To order it and to establish it with judgment.
ସତରେ ଥିଲା। ହଁ, ତାଙ୍କ ଜଜମେଣ୍ଟ ମାନେ ଶାନ୍ତିର ବିଚାର କରିବେ। ତାଙ୍କ ରାଜ୍ୟ ବହୁତ ବଡ ହବ ଆଉ ସେ ରାଜ୍ୟର ସେ କଣ ହେବେ? ରାଜା ହେବେ। ଗଭର୍ଣ୍ଣମେଣ୍ଟ, ସେ ପୁରା ଗଭର୍ଣ୍ଣମେଣ୍ଟଟା ତାଙ୍କର ହେବ ସିଏ। ତେଣୁ ଯୀଶୁ ଖ୍ରୀଷ୍ଟ କିଏ? ରିଲିଜିୟସ ଲୋକ? ପଲିଟିକାଲ ହେଡ। ଯୀଶୁ ଖ୍ରୀଷ୍ଟ କିଏ? ଆମେ ଭାବୁଛୁ କଣ ତାଙ୍କୁ ଗୋଟେ ରିଲିଜିୟସ ଲୋକ ବୋଲିକି, କିନ୍ତୁ ସେ ସାମ୍ବିଧାନିକ ଭାବେ ସିଏ ହଉଛନ୍ତି ରାଜା ଅଟନ୍ତି। କଣ ପାଇଁ ସେ ପ୍ରଧାନମନ୍ତ୍ରୀ ନାହାନ୍ତି? କଣ ପାଇଁ ପ୍ରଧାନମନ୍ତ୍ରୀ ନାହାନ୍ତି?
ପ୍ରଧାନମନ୍ତ୍ରୀ ତ ଅଦଳ ବଦଳ ହେବେ।
ପ୍ରଧାନମନ୍ତ୍ରୀକୁ ଚୁଜ୍ କରୁଛୁ କିଏ? ଆମେ ବାଛୁଛୁ। ଆମେ ପାୱାରଫୁଲ। ଆମେ ଯଦି ଚାହିଁବା ପ୍ରଧାନମନ୍ତ୍ରୀକୁ ବାହାର କରିଦେଇ ପାରିବା, କିନ୍ତୁ କିଙ୍ଗ, ରାଜା
କିଏ ବାହାର କରିପାରିବେନି।
ରାଜା ସିଏ କଣ? ସିଏ ନିୟମ ବନାନ୍ତି ଆଉ ସେ ନିୟମକୁ ପାଳନ କରିବା ପାଇଁ ସିଏ ଗୋଟେ ବଡି ତିଆରି କରନ୍ତି। ସେମାନେ ଆଖି ବୁଜି କଣ କରିବେ? ପାଳନ କରିବେ। ଯଦି ଭୁଲରେ ବି ତାଙ୍କ ଶବ୍ଦ ବାହାରିଯିବ କଣ, ସିଏ ନିଜେ ବି ତାକୁ କଣ କରିବେ?
ମାନିବେ।
ମାନିବାକୁ ବାଧ୍ୟ ହେବେ। ଯେମିତିକି ଆମେ ଦେଖୁଛୁ ହେରୋଦ, ହେରୋଦର ମନରେ ଏତେ ଇଚ୍ଛା ନଥିଲା ଯେ ଯୋହନଙ୍କର ମସ୍ତିଷ୍କ କାଟିବା ପାଇଁ, କିନ୍ତୁ ଷ୍ଟେଟମେଣ୍ଟ ଦେଇଛନ୍ତି। କଣ ପାଇଁ? ସିଏ ରାଜା ଅଟନ୍ତି। ଥରେ ରାଜା ଷ୍ଟେଟମେଣ୍ଟ ଦେଲେ ତାଙ୍କ ନିୟମ ପାଇଁ ସିଏ ମାନିବା ପାଇଁ ବାଧ୍ୟ। ଆଉ ଆମର ଯିଏ ପ୍ରଭୁ, ସିଏ କିଏ? ଆମେନ୍। ସେ କିଏ? ଆମେନ୍। ଆମେନ୍ ମାନେ କଣ? ଆମନର ପ୍ରକୃତ ଅର୍ଥ ହଉଛି ଆମାନ। ଆମାନ ଶବ୍ଦରୁ ଆସିଛି। ଆମାନ ମାନେ ଫାମିଲିଆର, ମାନେ ଆମ ସମସ୍ତଙ୍କର ସିଏ ଫାମିଲିଆର ଅର୍ଥ ହଉଛନ୍ତି ସିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁକରି କଣ ବୋଲି ଲେଖା ହେଇଛି? ୱାଣ୍ଡରଫୁଲ କାଉନସିଲର। ଓଡ଼ିଆରେ କଣ ଲେଖା ହେଇଛି?
ସେ କିଏ? ତାଙ୍କ ନାମ କଣ ବୋଲି ଡକାଯିବ?
ଆଶ୍ଚର୍ଯ୍ୟ ମନ୍ତ୍ରୀ।
ପ୍ରଥମଟା ଆଶ୍ଚର୍ଯ୍ୟ ମନ୍ତ୍ରୀ। ଆଶ୍ଚର୍ଯ୍ୟ ମନ୍ତ୍ରୀ ମାନେ କଣ? ମନ୍ତ୍ରୀ ମାନେ କଣ? ଇଂଲିଶରେ କଣ ଲେଖା ହେଇଛି ମାନେ?
Counselor.
ୱାଣ୍ଡରଫୁଲ କାଉନସିଲର। ଏଇଠି ଏ କାଉନସିଲରଟା ହିବ୍ରୁରେ ଲେଖା ହେଇଛି ପେଲେ ୟୋଏଟ୍ସ। କଣ ଲେଖା ହେଇଛି? ୟୋଏଟ୍ସ। ୟୋଏଟ୍ସ ତାର ମୂଳ ଶବ୍ଦ ହଉଛି ୟାଆର୍ଡସ। ଯଦି ଲେଖିବାର ଅଛି ଲେଖନ୍ତୁ ୟାଆର୍ଡସ। ୟାର୍ଡସ ର ପ୍ରକୃତ ଅର୍ଥ ହଉଛି ପର୍ପସ ଗିଭର। ପର୍ପସ ମାନେ କଣ? ପର୍ପସ ମାନେ କଣ?
ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ। ତାର ଅର୍ଥ ଆମର ଉଦ୍ଦେଶ୍ୟ ଯିଏ ଦେଇପାରିବେ। ଆମର ଉଦ୍ଦେଶ୍ୟ କିଏ ଦେଇପାରିବେ? ମାନେ ପୁରା ଠିକ ଶବ୍ଦଟା ବ୍ୟବହାର କରନ୍ତୁ। କିଏ? ଏ ଚୁଲିରେ ଏ ଦିଟା ଯୋଉ ହୋଲ କରିଛନ୍ତି, କିଏ କରିଛନ୍ତି? ଯିଏ କରିଛନ୍ତି ସିଏ ହିଁ ପ୍ରକୃତ ଉଦ୍ଦେଶ୍ୟ ଜାଣିଛନ୍ତି, କଣ ପାଇଁ ସେଇଠି କଲେ, କଣ ପାଇଁ ଏଇଠି କଲେ। ଇଏ ଯିଏ ଚୁଲି ତିଆରି କରିଛନ୍ତି ତାକୁ କଣ ବୋଲି କହିବା? ଯିଏ ମେଇନ, ମାନେ ଯିଏ ଓନର, ମେକର। ସେମିତି ଆମର ଯିଏ ମେକର, ଯିଏ ଓନର, ସିଏ ହିଁ ଆମକୁ କଣ କରିପାରିବେ?
ତିଆରି କରିବା
ଆମର ଯୋଉ ପର୍ପସ ଅଛି, ପର୍ପସ ମାନେ ଆମର ଯୋଉ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଆମକୁ ନେଇ ପାରିବେ।
ଉଦ୍ଦେଶ୍ୟ।
ଆମର ସୃଷ୍ଟିକର୍ତ୍ତା କିଏ? କଲସିଆନ 1:16, ଯୋହନ 3, ଯୋହନ 1:3। ତାହାଙ୍କ ପାଇଁ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହେଇଛି। ଏମିତି କିଛି ନାହିଁ ଯୋଉଟା କି ସୃଷ୍ଟି ହେଇନାହିଁ। ତାର ଅର୍ଥ ଯେହେତୁ ସିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସିଏ ହିଁ ଆମମାନଙ୍କର ୟୋଏଟ୍ସ ହେଇପାରିବେ। ୟୋଏଟ୍ସ ମାନେ କଣ?
Purpose giver.
Purpose ଗିଭର। ଓଡ଼ିଆରେ ଲେଖା ହେଇଛି କଣ?
Counselor.
ନାଇଁ, ଇଂଲିଶରେ କାଉନସିଲର ଲେଖା ହେଇଛି।
ଆଶ୍ଚର୍ଯ୍ୟ ମନ୍ତ୍ରୀ।
ଆଶ୍ଚର୍ଯ୍ୟ ମନ୍ତ୍ରୀ।
ଆଶ୍ଚର୍ଯ୍ୟର ମନ୍ତ୍ରୀ। ଏ ଯୋଉ ମନ୍ତ୍ରୀ ଶବ୍ଦଟା ମାନେ ଯିଏ ମନ୍ତ୍ରଣା, ଯିଏ ପର୍ପସ, ମାନେ ଏଟା ଏତେ ଯଥାର୍ଥ ଲାଗୁନି, କିନ୍ତୁ କାଉନସିଲର, ୱାଣ୍ଡରଫୁଲ କାଉନସିଲର, ସେ ପର୍ପସ ଗିଭର। ଆମମାନଙ୍କୁ କଣ କରିବେ? ଯେଉଁ ଉଦ୍ଦେଶ୍ୟ ପାଇଁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଉଦ୍ଦେଶ୍ୟକୁ ଆମକୁ କଣ କରିବେ? ନେଇପାରିବେ, ଦେଇପାରିବେ। ସେକେଣ୍ଡ କଣ ଲେଖା ହେଇଛି? ଏଲ ଗିବର। ଏଲ ଗିବର। ଏଲ ମାନେ କଣ? ଏଲ ମାନେ କଣ? ହିବ୍ରୁରେ ଏଲ ମାନେ ପ୍ରଭୁ। ଗିବର ର ଅର୍ଥ ହଉଛି ଷ୍ଟ୍ରେନ୍ଥ, ପରାକ୍ରମ, ବଳ। ଗୋଟେ ଶବ୍ଦ ଶୁଣିଥିବେ ସମସ୍ତେ, ଗାବାର। ଗାବାର ନା ଶୁଣିଛ? ହଁ, ହିନ୍ଦୀରେ ଏ ଯୋଉ ଗାବାର ଶବ୍ଦଟା କୋଉଠୁ ଆସିଛି? ଉର୍ଦ୍ଦୁରୁ ଆସିଛି। ଉର୍ଦ୍ଦୁ କୋଉଠୁ? ଆରବୀରୁ। ଆରବୀ କୋଉଠୁ? ହିବ୍ରୁରୁ। ତାର ଅରିଜିନାଲ ଟାଇମ ହଉଛି ଗିବର। ଗିବର ଅର୍ଥ ଯିଏକି ମହାପରାକ୍ରମୀ, ତାକୁ କହନ୍ତି ଗିବର। ଆଉ ପ୍ରଭୁ କିଏ? ଏଲ ଗିବର, ପ୍ରଭୁ ମହାପରାକ୍ରମୀ। ଓଡ଼ିଆରେ କଣ ଲେଖା ହେଇଛି? ନାଇଁ, ପରାକ୍ରମୀ ପରମେଶ୍ୱର ଲେଖା ହେଇଛି। ଇଂଲିଶରେ କଣ ଲେଖା ହେଇଛି? ମାଇଟି ଗଡ। ମାଇଟ ମାନେ ପାୱାର, ଶକ୍ତି। ସିଏ ହଉଛନ୍ତି ମାଇଟି ଗଡ। ତାର ଅର୍ଥ ଆମର ଯୋଉ ପର୍ପସକୁ ନେଇଯିବେ, ପୃଥିବୀର କୌଣସି ବଳ ତାଙ୍କ ଆଗରେ କଣ ହବ? ଠିଆ ହେଇପାରିବ ନାହିଁ। ସିଏ ହଉଛନ୍ତି ଆମମାନଙ୍କର ଓନର। ତୃତୀୟରେ କଣ ଲେଖା ହେଇଛି? ଯିଏ ରାଜା ସେ କଣ ହେବେ?
ଏଭରଲାଷ୍ଟିଂ।
ହଁ, ଆବିୟାଦ।
କାଇଁ ଖାଇ ବସିବ କଥା କହୁଛି
ହିବ୍ରୁରେ ଲେଖା ହେଇଛି ଆବିୟାଦ। ଆବ ମାନେ ବାପା, ଆଡ ମାନେ ପରପେଚୁଇଟି ଟାଇମ, ସମୟ, ଅନନ୍ତକାଳୀନ ସମୟ। ଅନନ୍ତକାଳୀନ ସମୟ, ଇଟର୍ନାଲ ଟାଇମ ମାନେ କଣ? ତାର ପ୍ରକୃତ ଅର୍ଥ ହଉଛି ଇଟର୍ନିଟି ମାନେ କଣ? ଅନନ୍ତ କାଳ। ତାର ଅର୍ଥ ଯେତେବେଳେ ସିଏ ପ୍ରେଜେଣ୍ଟରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ସମସ୍ତ ଅତୀତ, ଅତୀତ ମାନେ କଣ? ଯେତେ ସବୁ ଯାଇଛି ସବୁ ଯାକ ତାଙ୍କ ସାମ୍ନାରେ ଅଛି, ଆଉ ଯେତେ ସବୁ ଆସିବ ଆଡଭାନ୍ସ ଆସିକି ତାଙ୍କ ସାମ୍ନାରେ ଅଛି, ରହିବ ନାହିଁ, ଅଛି।
ରହିବ।
ସମସ୍ତ ଅତୀତ ତାଙ୍କ ସାମ୍ନାରେ ଅଛି, ଯାଇନାହିଁ, ଆଉ ସମସ୍ତ ଭବିଷ୍ୟତ ତାଙ୍କ ସାମ୍ନାରେ ଆଡଭାନ୍ସ ଆସିଛି। ତେଣୁକରି ସେ ବିଚାର କରିବେ, ଯିଏ ରାଜା ଅଟନ୍ତି ସେ କଣ ଜାଣନ୍ତି? ଯେତେ ସବୁ ଅତୀତ ତାଙ୍କ ପାଖରେ ଅଛି, ଯେତେ ସବୁ ଭବିଷ୍ୟତ ଆଡଭାନ୍ସ ତାଙ୍କ ପାଖରେ ପହଞ୍ଚିଛି। ତେଣୁ ଆମେ ଓରି ହେବାକୁ ନାହିଁ, କାଳେ ସେ ଜାଣିଥିବେ କି ନାହିଁ। ସିଏ ହଉଛନ୍ତି ଆବି ଆଡ। ସମସ୍ତେ କୁହନ୍ତୁ ଆବି ଆଡ। ଓଡ଼ିଆରେ କଣ ଲେଖା ହେଇଛି? ଅନନ୍ତକାଳୀନ ପିତା।
କୁହନ୍ତୁ, ଅନନ୍ତକାଳୀନ ପିତା।
ଅନନ୍ତକାଳୀନ ପିତା।
ଚତୁର୍ଥରେ କଣ ଲେଖା ହେଇଛି? ଜଲ୍ଦି, ଏଇଟା ମୁଁ ଖାଲି ଇଣ୍ଟ୍ରୋଡ୍ୟୁସ କରୁଛି। ତେଣୁ ଚତୁର୍ଥରେ କଣ ଲେଖା ହେଇଛି?
ଶାନ୍ତି ରାଜା।
ଶାନ୍ତିର ରାଜା, ପ୍ରିନ୍ସ ଅଫ ପିସ୍।
ଶାନ୍ତି ରାଜା।
ହିବ୍ରୁରେ ଲେଖା ହେଇଛି ସାର୍ ସାଲୋମ। ସାର୍ ମାନେ ମୁଁ କହିଛି କଣ? ସାର୍ ମାନେ କଣ? ସାର୍ ମାନେ ଆଜ୍ଞା। ଆଜ୍ଞାକୁ ଆମେ କଣ କହୁଛୁ?
ସାର୍ ବୋଲେ।
ସାର୍ କହୁଛୁ। ସାର୍ ମାନେ ହିବ୍ରୁ ଭାଷାରେ ଆଜ୍ଞା। ଆଜ୍ଞା ସାର୍ ଅର୍ଥ ହଉଛି ଚିଫ, ପ୍ରଧାନ, ମୁଖ୍ୟ, ଗଭର୍ଣ୍ଣର, କମାଣ୍ଡର, କ୍ୟାପ୍ଟେନ। ସିଏ ହଉଛନ୍ତି ସାଲୋମ ମାନେ ପିସ୍, ତାର ତ ଶାନ୍ତିର ସିଏ ହଉଛନ୍ତି ମୁଖିଆ, ଅଧିକାରୀ, କ୍ୟାପ୍ଟେନ, ପ୍ରିନ୍ସ। ପ୍ରିନ୍ସର ପ୍ରକୃତ ଅର୍ଥ କଣ? ଫାର୍ଷ୍ଟ, ପ୍ରଥମ, ପ୍ରିନ୍ସିପଲ। ତେଣୁକରି ପ୍ରିନ୍ସର ପ୍ରକୃତ ଅର୍ଥ ହଉଛି ଫାର୍ଷ୍ଟ, ପ୍ରଥମ, ମୁଖ୍ୟ। ତେଣୁକରି ପ୍ରିନ୍ସ ମାନେ ରାଜାଙ୍କ ପରେ ସିଏ ହେଉଛନ୍ତି ପ୍ରଥମ, ମୁଖ୍ୟ। ତେଣୁକରି ତାଙ୍କୁ କୁହାଯାଉଛି ପ୍ରିନ୍ସ, ପ୍ରିନ୍ସ ଅଫ ପିସ୍। ସିଏ ଶାନ୍ତିର ରାଜା ଅଟନ୍ତି। ତାହେଲେ ବର୍ତ୍ତମାନ ସମସ୍ତେ ଆମେ କହିବା ସେ କିଏ? ସେ ଚାରିଟା ଲାଇନ ସମସ୍ତେ କହିବା। ସେ ଯୋଉ ଚାରିଟା, ସେ ପ୍ରଥମେ ଓଡ଼ିଆରେ କହିବା। ଓଡ଼ିଆରେ କହିବା ସେ କିଏ? ନାଇଁ, ପ୍ରଥମେ ହଁ, ଆଶ୍ଚର୍ଯ୍ୟର ମନ୍ତ୍ରୀ।
ମନ୍ତ୍ରୀ।
ଜଣେ କହିବେ, ଆମେ ସମସ୍ତେ ତାଙ୍କୁ ପାଳି ଧରିବା। ଜଣେ କହିବେ, ଆମମାନଙ୍କର ପ୍ରଭୁ ଯୋଉ ସନ୍ତାନ ଆମମାନଙ୍କ ପାଇଁ ଜନ୍ମି ଅଛନ୍ତି ୟେଶୁଆ, ସେ କିଏ ଅଟନ୍ତି?
ଆଶ୍ଚର୍ଯ୍ୟ ମନ୍ତ୍ରୀ।
ଆଶ୍ଚର୍ଯ୍ୟର ମନ୍ତ୍ରୀ। ଦ୍ୱିତୀୟରେ ପରାକ୍ରମୀ ଈଶ୍ୱର, ତୃତୀୟରେ ଅନନ୍ତକାଳୀନ ପିତା, ଚତୁର୍ଥରେ ଶାନ୍ତିର ରାଜା ଅଟନ୍ତି।
ପରାକ୍ରମୀ। ଅନନ୍ତକାଳୀନ।
ଏଠି ସେ ମନ୍ତ୍ରୀ ଅଲଗା ବୋଲି କମା ଦେଇଦେଇଛି।
ହଁ।
ଆଶ୍ଚର୍ଯ୍ୟ ଆଉ କମା, ତାପରେ ମନ୍ତ୍ରୀ କମା, ତାପରେ ପରାକ୍ରାନ୍ତ ପରମେଶ୍ୱର।
ହଁ, ପେଲେ ୟୋଏଟ୍ସ, ୱାଣ୍ଡରଫୁଲ କାଉନସିଲର ମାନେ ଆଶ୍ଚର୍ଯ୍ୟର ମନ୍ତ୍ରୀ।
ଏଟା ଗୋଟେ ନା ହେବ ନା ଦିଟା ହେବ?
ଆଶ୍ଚର୍ଯ୍ୟର ମନ୍ତ୍ରୀ ସେଟା ଗୋଟେ ନା ମନ୍ତ୍ରୀ, କିନ୍ତୁ ଆଶ୍ଚର୍ଯ୍ୟର ମାନେ ସେ ଆଶ୍ଚର୍ଯ୍ୟ ଭାବେ ଆମମାନଙ୍କୁ କଣ କରିବେ? ଆମ ପର୍ପସକୁ ସିଏ ନେଇକି ଯିବେ। ସେ ଆଶ୍ଚର୍ଯ୍ୟ ଅଟନ୍ତି। ପେଲେ ୟୋଏଟ୍ସ ବୋଲିକି ଲେଖା ହେଇଛି, ୱାଣ୍ଡରଫୁଲ କାଉନସିଲର, ଆଶ୍ଚର୍ଯ୍ୟର ମନ୍ତ୍ରୀ। ତାହେଲେ ଆମେ କଣ ଆଜି ଶିଖିବାକୁ ଯାଉଛୁ? ନିଦ ହେଲାଣି? ଏବେ ଆରମ୍ଭ, ଆମେ କିଛି ମାନେ ଫାଉଣ୍ଡେସନକୁ ଛୁଇଁନୁ। ମୁଁ ଜାଣିଛି ଆଜି ଯଦି ଆମେ ପୁରା ସମ୍ପୂର୍ଣ୍ଣ ଶୁଣିଲା ପରେ ଆମକୁ ଲାଗିବ ଆମର ପ୍ରାର୍ଥନା, ଆମେ କୁଆଡେ ଗୋଟେ ପ୍ରାର୍ଥନା କରୁଛୁ। ନହେଲେ କଣ ହବ? ଆମେ ଏ ଗଛରେ କୋଉଠି ହେଲେ ଗୋଟେ ଆମ୍ବ ଥିବ, ଆମେ ସମସ୍ତେ ମାରିକି ଦେଖିବା, କୁଆଡୁ ନହେଲେ କୁଆଡୁ ବାଜିବ, ତାହେଲେ ପଡିବ। କିନ୍ତୁ ଯଦି ଆମ୍ବ ବିଲକୁଲ ନଥିବ, ସବୁ ପତ୍ର ଝଡେଇ ଦେବା। ତେଣୁ ଆମେ ଆଜି ଜାଣିବା ଯେ ଆମର ପ୍ରାର୍ଥନା ମାନେ ପ୍ରକୃତରେ ପ୍ରାର୍ଥନାର ଫାଉଣ୍ଡେସନ କଣ। ସେଇଟା ଯଦି ହେବନି, ତାହେଲେ ଆମେ ପ୍ରାର୍ଥନା କରିପାରିବା ନାହିଁ। ତାହେଲେ ଆମେ ଜାଣିପାରୁଛୁ ଯେ ଆମମାନଙ୍କର ପ୍ରଭୁ କିଏ ଅଟନ୍ତି? ରାଜା ଅଟନ୍ତି। ଆମମାନଙ୍କ ପ୍ରଭୁ କିଏ ଅଟନ୍ତି? ସେ ରାଜା ଅଟନ୍ତି। ଆମେମାନେ ଦେଖୁଛୁ ଆଜି ଯୋଉ ଏ ଶବ୍ଦଟା this is, this is ଗୋଟେ କଣ? This is ମାନେ କଣ କହିଲି? ରିକ୍ୱେଷ୍ଟ, ପିଟିସନ ଫାଇଲ କରିବା। ତେଣୁକରି ଆମେ ରାଜାଙ୍କ ବିଷୟରେ ଆମେ ଦେଖୁଥିଲୁ ଯେ ଆମେ ଯାହାକୁ ପିଟିସନ ଫାଇଲ କରୁଛୁ ସେ କିଏ ଅଟନ୍ତି? ସେ ଜଣେ ଶାନ୍ତିର ରାଜା, ୱାଣ୍ଡରଫୁଲ କାଉନସିଲର, ସେ ଆବି ୟାଡ ଆଉ ସାର୍ ସାଲୋମ, ଏ ସମସ୍ତ ବିଷୟ ତାଙ୍କ ପାଇଁ ଲେଖା ହେଇଛି। ହେଲେ ଏ this is କୋଉଠି ସମ୍ଭବ? ଗଭର୍ଣ୍ଣମେଣ୍ଟରେ ସମ୍ଭବ। ଏ ଗଭର୍ଣ୍ଣମେଣ୍ଟ କେବେଠୁ ଆମକୁ ଏ ଯୋଉ ପ୍ରାର୍ଥନା କରିବା, ରିକ୍ୱେଷ୍ଟ କରିବା, ଅନୁରୋଧ କରିବା, ଏ ଶକ୍ତିଟା ଆମକୁ କେବେଠୁ ମିଳିଲା? ଯେହେତୁ ଏଇଟା ଆମେ ଦେଖୁଛୁ, ଏଇଟା ରିଲିଜିୟସ ଶବ୍ଦ ନୁହଁ, ଏଇଟା ସାମ୍ବିଧାନିକ ଶବ୍ଦ। ସାମ୍ବିଧାନିକ ହିସାବରେ ଆମ୍ଭମାନଙ୍କୁ କେବେ ଏ ରାଇଟ୍ସଟା, ଏ ଅଧିକାରଟା ମିଳିଲା? କୋଉ ଦିନ ଆମକୁ ଅଧିକାର ଦେଲେ ଯେ ତମେ କଣ କରିପାରିବ? ତମର ଯଦି ରାଇଟ୍ସଟା, ତମର ଯଦି ଅଧିକାର ଯଦି ଭାଇଲେଟ ହେବ, ଉଣା ପଡିଯିବ, ଅସୁବିଧା ହବ, ତାହେଲେ ତମେ କଣ କରିପାରିବ? ପିଟିସନ ପକେଇ ପାରିବ। ପ୍ରାର୍ଥନା ବୋଲି କହୁନି, କଣ କରିପାରିବା? ରିକ୍ୱେଷ୍ଟ କରିପାରିବା, ଫାଇଲ କରିପାରିବା, ପିଟିସନ ପକେଇ ପାରିବା। ଏ ପିଟିସନ ପକେଇବାଟା ସାମ୍ବିଧାନିକ ନିୟମ। ଗୋଟେ ଦେଶ କାହିଁରେ ଚାଲିବ? ସମ୍ବିଧାନରେ ଚାଲେ ନା ଇଏ ଯୋଉ ଆମର କଣ ଆମମାନଙ୍କର ଏ ଅନୁଗ୍ରହରେ ଚାଲେ? ଗୋଟେ ଦେଶ ସମ୍ବିଧାନରେ ଚାଲିବ। ଯଦି ଗୋଟେ ଦେଶ ଅନୁଗ୍ରହରେ ଚାଲିବ, ତାହେଲେ ବର୍ବାଦ ହେବା ପାଇଁ କେତେ ସମୟ ଲାଗିବ? ବିଲକୁଲ ସମୟ ଲାଗିବ ନାହିଁ। ଆମମାନଙ୍କର ଯୋଉ ଭୁଲ ଚିନ୍ତାଧାରା, ଅନୁଗ୍ରହକୁ ଆମେ ଗୋଟେ ଏକ୍ସଟ୍ରା କଣ କରିଦେଇଛୁ, ଗୋଟେ ଫାଇଦା ନେବା ପାଇଁ ଆମେ କଣ କରୁଛୁ? ଏବେ ବର୍ତ୍ତମାନ ଅନୁଗ୍ରହର ସମୟ ମାନେ ଆମେ କଣ କରିଦଉଛୁ, ପରମେଶ୍ୱରଙ୍କ ଯୋଉ ସମ୍ବିଧାନ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ କରୁଛୁ। ଆମେ ଈଶ୍ୱରଙ୍କ ରାଜ୍ୟ ପାଇଁ କାମ କରୁଛୁ। ଈଶ୍ୱରଙ୍କ ରାଜ୍ୟ, ଯେକୌଣସି ରାଜ୍ୟ କାହିଁରେ ଚାଲିବ? ସମ୍ବିଧାନିକ ନିୟମରେ ବା ସମ୍ବିଧାନରେ ଚାଲିବ, କୌଣସି ଜଣଙ୍କର ଅନୁଗ୍ରହରେ ନୁହେଁ। ଅନୁଗ୍ରହ ସମୟ ତାର ଅର୍ଥ କଣ ଆମେ ପରେ ବୁଝିବା। ଏ ଯୋଉ ଅଧିକାର ଆମକୁ କେବେଠୁ ମିଳିଲା?
ଯେବେ ଆମେ ସ୍ୱାଧୀନ ପାଇଲୁ ସବୁ।
କେବେ ସ୍ୱାଧୀନ? ଅଗଷ୍ଟ 15?
ହଁ, ମାନେ ସମ୍ବିଧାନ ଅନୁସାରେ ତ
ତା ପୂର୍ବରୁ ଯେତେ ଥିଲେ ସେମାନେ। କେବେଠୁ ଏ ଅଧିକାର ଆମକୁ ମିଳିଲା? ହଁ, ଆମ ଦେଶ ହିସାବରେ ରାଇଟ।
ଦେଶ ହିସାବରେ।
ଆମ ଦେଶ ହିସାବରେ ଯେବେଠୁ ଆମର ସମ୍ବିଧାନ ହେଲା, ଜାନୁଆରୀ 26, 1950, ମାନେ ଯେବେଠୁ ହେଲା। କିନ୍ତୁ ଆମକୁ ଯେହେତୁ ଆମେ ଏଇଟା ବିବ୍ଲିକାଲ ପର୍ସପେକ୍ଟିଭରେ ଦେଖୁଛୁ, ଆମକୁ ଏଇଟା ଏ ଅଧିକାର ଯେ ତମେ ଫାଇଲ ପିଟିସନ ପକେଇ ପାରିବ, ଏ ଅଧିକାର କେବେ ମିଳିଲା ଆମକୁ?
ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲେ।
ହଁ, ଚାଲନ୍ତୁ ପଢିବା କେବେ ମିଳିଲା ସେଇଟା ଆମେ ପଢିବା। ଜେନେସିସ୍ 1:26 ପଢନ୍ତୁ।
1:26, 1:26।
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ।
1:26। ପ୍ରଥମେ କଣ ଲେଖା ହେଇଛି ସେଇଠି? କଣ ଲେଖା ହେଇଛି? ନାଇଁ।
126।
ହଁ, 126, 1:26। ଫାଷ୍ଟ କେବଳ ଗୋଟେ।
ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟ ନିର୍ମାଣ
ହଁ, ପରମେଶ୍ୱର କହିଲେ, ନିର୍ମାଣ କରିବା। କଣ କହିଲେ ପ୍ରଥମେ?
ପ୍ରତିମୂର୍ତ୍ତିରେ।
Let us make man. ଆମେ ମନୁଷ୍ୟକୁ ନିର୍ମାଣ କରିବା। ଏଇଟା ହଉଛି ତାଙ୍କର ପ୍ରଥମ ଷ୍ଟେଟମେଣ୍ଟ। ସେ କଣ ବୋଲି କହିଲେ? ଆମେ ମନୁଷ୍ୟକୁ ନିର୍ମାଣ କରିବା। ମନୁଷ୍ୟ ନାହିଁ, ତାହେଲେ ପଶୁମାନେ ପ୍ରାର୍ଥନା କରିପାରିବେ କି ନା? ଆମେ ଦେଖିପାରୁଛୁ ମନୁଷ୍ୟମାନେ ପ୍ରାର୍ଥନା କରନ୍ତି। ଆଉ ପ୍ରଥମ ରାଇଟ୍ସ ଆମକୁ କେବେ ମିଳିଲା? ଯେବେ ମନୁଷ୍ୟକୁ ପ୍ରଭୁ ସୃଷ୍ଟି କଲେ। ସୃଷ୍ଟି କେମିତି କଲେ? କଣ ପାଇଁ କଲେ? କଣ ପାଇଁ କଲେ? ସେଇଠି କଣ ଲେଖା ହେଇଛି? ସେମାନେ କଣ କରିବେ?
ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ
ଭଲ ଶୁଣନ୍ତୁ, ପଢେ ସେଇଟା ସେ ମାଇକ୍ରୋଫୋନ ନେଇକି ପଢେ। ହଁ।
ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
କଣ କରିବେ?
କର୍ତ୍ତୃତ୍ୱ।
କର୍ତ୍ତୃତ୍ୱ କରିବେ। କଣ କରିବେ ସମସ୍ତେ କୁହନ୍ତୁ?
କର୍ତ୍ତୃତ୍ୱ।
କିଏ କରିବ?
ମଣିଷ।
ମନୁଷ୍ୟ କରିବ। ତାର ଅର୍ଥ ଆମେ ଜାଣିପାରୁଛୁ, ପ୍ରଭୁ ମନୁଷ୍ୟକୁ ସୃଷ୍ଟି କରିବାର ଗୋଟିଏ କାରଣ କଣ ପାଇଁ? କର୍ତ୍ତୃତ୍ୱ କରିବା। କାହା ଉପରେ? ଗୋଟେ ସ୍ୱାମୀ ତା ସ୍ତ୍ରୀ ଉପରେ, ତା ସ୍ତ୍ରୀ ସ୍ୱାମୀ ଉପରେ। ସେ କର୍ତ୍ତୃତ୍ୱ କି ନାଇଁ? ଆମେ କିଛି ଜଣ ଭୁଲ ବୁଝିକି କଣ କରୁଛୁ? ପୁରୁଷ ସ୍ତ୍ରୀ ଉପରେ କର୍ତ୍ତୃତ୍ୱ କରୁଛି, ସ୍ତ୍ରୀ ପୁରୁଷ ଉପରେ କର୍ତ୍ତୃତ୍ୱ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଇଠି କଣ ଲେଖା ହେଇଛି? ଆମେ କଣ ପାଇଁ ଡିଜାଇନ ହେଇଛୁ?
ଏ ପୃଥିବୀ ସମସ୍ତ ଉପରେ ଆମମାନଙ୍କୁ କର୍ତ୍ତୃତ୍ୱ କରିବାକୁ ଆମେ ଡିଜାଇନ ହେଇଛୁ, ଆମେ ସୃଷ୍ଟି ହେଇଛୁ। ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଯେତେବେଳେ ସେ କହିଲେ, ମୁଁ ମନୁଷ୍ୟକୁ ଗୋଟେ special species called human being, ଗୋଟେ ନୂଆ ପ୍ରଜାତିକୁ ମୁଁ ସୃଷ୍ଟି କରିବି, ସେ ପ୍ରଜାତିର ନାଁ ହଉଛି ମନୁଷ୍ୟ। ଆଉ ସେ ମନୁଷ୍ୟ ପ୍ରଜାତି କଣ କରିବ? ଏ ସମସ୍ତ ଯୋଉ ମୁଁ ସୃଷ୍ଟି କରିଛି, କଣ ବୋଲି ଲେଖିଛନ୍ତି ସେ? ଯଦି ଜନ୍ 1:3 ଦେଖିବା, ସମସ୍ତ ବିଷୟ ସମସ୍ତ ତାଙ୍କ ପାଇଁ, ତାଙ୍କ ଦ୍ୱାରା ସୃଷ୍ଟି ହେଇଛି।
ତାଙ୍କ ଦ୍ୱାରା
ଏ ସମସ୍ତ ସୃଷ୍ଟିକୁ କର୍ତ୍ତୃତ୍ୱ କରିବା ପାଇଁ ତାଙ୍କ ସଦୃଶ୍ୟ, ତାଙ୍କ ଇମେଜରେ, ତାଙ୍କ ଲାଇକନେସରେ ସିଏ କଣ କରିବେ? ଏକ ପ୍ରଜାତିକୁ ସୃଷ୍ଟି କରିବେ, ମନୁଷ୍ୟକୁ। ସିଏ କଣ କରିବ? କର୍ତ୍ତୃତ୍ୱ କରିବ। ଏ କର୍ତ୍ତୃତ୍ୱ ହିବ୍ରୁ ଲେଖା ହେଇଛି ବା ଇର୍ଦୁ। କଣ ଲେଖା ହେଇଛି? ରାଦା। ରାଦାର ପ୍ରକୃତ ଅର୍ଥ ହଉଛି ରାଜତ୍ୱ କରିବା। ରାଜତ୍ୱ ଗୋଟେ କଣ? ରାଜତ୍ୱ ଶବ୍ଦଟା ଗୋଟେ କଣ? ରାଜତ୍ୱ କରିବାଟା ଗୋଟେ କଣ?
ରାଜ୍ୟକୁ ଶାସନ କରିବେ।
ସକ୍ଷମତା। ଗୋଟେ ହଉଛି ସକ୍ଷମତା, ତାକୁ ଇଂରାଜୀରେ କହୁଛନ୍ତି କନୋଟେସନ। କନୋଟେସନ ର ଅର୍ଥ, ପ୍ରକୃତ ଅର୍ଥ ହଉଛି ଯେମିତିକି ଆମେ ମନେକର ଯିବା, ଆମେ ଏବେ ଏ ପାଖ ଗାଁକୁ ଯିବା, ଭାଇନା ଗଲେ, ଭାଇନା ଆସିଲା ପରେ ଆମକୁ କହିବେ କି କନୋଟେସନ ର ଅର୍ଥ? ମନେକର ଭାଇନା କହିବେ ଯେ ମତେ ସବୁ କୁକୁର ମାନେ ମିଶି ମତେ ଭୁସିଲେ, ହେବ କି? କୁକୁର ମାନେ ଭୁସିବେ କି?
ନାଇଁ, କାମୁଡ଼ିବେ।
ହଁ, କୁକୁର ମାନଙ୍କର କନୋଟେସନ ହଉଛି କାମୁଡ଼ିବା। ନହେଲେ ଆମେ ସିଏ କହିବେ କି ନାଇଁ, ଯେତେ ସବୁ ଗାଈ ଆଉ ଷଣ୍ଢ ମାନେ ଆସିକି ମତେ କଣ କଲେ? କାମୁଡ଼ିଲେ। ହେବ କି ନା? ଗାଈର କନୋଟେସନ ହଉଛି, ମାନେ ଷଣ୍ଢର କନୋଟେସନ ଭୁସିବା, ଆଉ କୁକୁରର କନୋଟେସନ କଣ? କ୍ୱାଲିଟି ହଉଛି କାମୁଡ଼ିବା। ତେଣୁ ଏ ଯୋଉ କନୋଟେସନ, ରାଜତ୍ୱ କରିବା, କାର କନୋଟେସନ? କାର? ରାଜାଙ୍କର କନୋଟେସନ। କାର କନୋଟେସନ? କାର ଗୁଣ ଏଇଟା?
ରାଜାଙ୍କର।
ରାଜାଙ୍କର। ତାର ଅର୍ଥ ସିଏ କଣ କରିବାକୁ ଚାହୁଁଛନ୍ତି? କଣ କରୁଛନ୍ତି? ଚାଲ ଆମେ ଏକ ସ୍ପେଶାଲ ପ୍ରଜାତିକୁ ବନେଇବା, ସିଏ କଣ କରିବେ? ସିଏ କିଏ? ରାଜା ଅଟନ୍ତି। ତେଣୁକରି ତାଙ୍କ ସଦୃଶ୍ୟ, ତାଙ୍କ ଇମେଜ, ତାଙ୍କ ଲାଇକନେସ ର ଅର୍ଥ କଣ? ଆଉ ଗୋଟେ ରାଜା ତିଆରି କରିବା। ସିଏ କଣ କରିବେ? ସିଏ କଣ କରିବେ? ରାଜତ୍ୱ କରିବେ। ତାର ଅର୍ଥ ସିଏ କଣ ହେବେ? ରାଜା ହେବେ। ରାଜା ହେବେ। କିଛି ଲୋକ ଭାବୁଛନ୍ତି, ମାନେ ଅନ୍ୟ ଯେତେ ସବୁ ସିଷ୍ଟମ, ଥଟ୍ସ, ବହି, ଅନ୍ୟମାନ ଡିନୋମିନେସନ୍ସ, ଅନ୍ୟ ଯେତେ ସବୁ ମାନେ ଆମର ଧାର୍ମିକ ସଂସ୍ଥା ଅଛି, ସମସ୍ତେ ଡିମିନିଶ କରୁଛନ୍ତି ଗୋଟେ ସ୍ତ୍ରୀକୁ। କିନ୍ତୁ ପ୍ରଭୁ ଏଇଠି କଣ କରୁଛନ୍ତି? Let them have dominion. କଣ କହିଛନ୍ତି? ସେମାନେ କର୍ତ୍ତୃତ୍ୱ କରିବେ। ସେମାନେ ମାନେ କୋଉମାନେ?
ରାଜା।
ରାଜା ମାନେ। କିନ୍ତୁ କୋଉମାନେ? ମନୁଷ୍ୟ।
ମନୁଷ୍ୟ।
ମନୁଷ୍ୟ ଯେତେବେଳେ କହିଲେ, ସେ କହିଲେ କି କେବଳ ଆଦାମ ହିଁ କରୁ, ହାବା ନ କରୁ?
ମିଶେଇକି।
ମିଶିକି କହିଲେ। ତାର ଅର୍ଥ ଆମେ ଜାଣିପାରୁଛୁ ଗୋଟେ ମନୁଷ୍ୟ ବା ଇସ୍, ଯୋଉଟା କି ମନୁଷ୍ୟ, ଆଦାମର ଯେତିକି ଅଧିକାର କର୍ତ୍ତୃତ୍ୱ କରିବା ପାଇଁ, ହାବାର ମଧ୍ୟ ସେତିକି ଅଧିକାର। ଆମେ ଏବେ ଜାଣିପାରୁଛୁ ଯେ ଯୋଉ ଲୋକ, ମାନେ ପୁଅ ଲୋକ ବା ମାନେ ଯିଏକି ପୁରୁଷ ଯାହା କରିପାରିବ, ଗୋଟେ ସ୍ତ୍ରୀ, ଗୋଟେ ଝିଅ ମଧ୍ୟ ତାହା କରିପାରିବ। କଣ ପାଇଁ? ଯିଏ ସୃଷ୍ଟିକର୍ତ୍ତା ସିଏ କଣ କରିଛନ୍ତି? ସମସ୍ତଙ୍କୁ ଇକ୍ୱାଲ ପାୱାର ଦେଇଛନ୍ତି। ତେଣୁ ଏବେ ଆମେ ଜାଣିପାରୁଛୁ ଯେ ଏବେ ବହୁତ ଲୋକ ଜାଣିପାରୁଛନ୍ତି, ଆମମାନଙ୍କୁ ତ ପ୍ରଭୁ ବହୁତ ଆଗରୁ ଜଣେଇଲେ, କିନ୍ତୁ ଗୋଟେ ଝିଅ ବି ସେଇ କାମ କରିପାରିବ ଯୋଉଟା ଗୋଟେ ପୁଅ କରିପାରିବ। କଣ ପାଇଁ ପ୍ରଭୁ କଣ କଲେ? Let them have dominion. Dominion ର ପ୍ରକୃତ ଅର୍ଥ ହଉଛି କିଙ୍ଗସିପ, ରାଜତ୍ୱ କରିବା। ତାର ଅର୍ଥ ପ୍ରଭୁ ସେଦିନ କଣ କଲେ? ତାଙ୍କର ରାଜତ୍ୱ କରିବାର ଗୁଣ ସେ କଣ କଲେ? ମନୁଷ୍ୟକୁ ଟ୍ରାନ୍ସଫର କଲେ। କଣ କଲେ? ଟ୍ରାନ୍ସଫର କଲେ। ଯୋଉ ରାଜତ୍ୱ କରିବା ପାଇଁ ଯୋଉ ଯୋଉ ଶକ୍ତି ଯାହା ଯାହା ଆମମାନଙ୍କର ଦରକାର, ଗୋଟେ ରାଜା ହେବା ପାଇଁ, ଗୋଟେ ରାଣୀ ହେବା ପାଇଁ, ରାଜତ୍ୱ କରିବା ପାଇଁ ଯାହା ଯାହା ଗୁଣ ଦରକାର, କା ଉପରେ ରାଜତ୍ୱ କରିବା ପାଇଁ? ସାରା ପୃଥିବୀ।
ପୃଥିବୀ ଉପରେ।
ତାର ଅର୍ଥ ସେଦିନ ଆମକୁ ଆକାଶରୁ ଉଡ଼ିବା ପାଇଁ ଶକ୍ତି ଦେଲେ। କଣ ପାଇଁ ସେ କହିଲେ, କଣ ବୋଲି କହିଛନ୍ତି? ଆକାଶର ପକ୍ଷୀମାନଙ୍କୁ କର୍ତ୍ତୃତ୍ୱ କରିବ, ପାଣି ଭିତରକୁ, ପାଣି ଭିତରେ ଜାହାଜ କି ନିର୍ମାଣ କରି ଭିତରକୁ ଯିବା ପାଇଁ ଆମମାନଙ୍କୁ ଶକ୍ତି ଦେଲେ। କଣ ପାଇଁ ସେ କହିଲେ ସମସ୍ତ ଜଳଚର ଉପରେ କର୍ତ୍ତୃତ୍ୱ କରିବ? ତାର ଅର୍ଥ ସେଦିନ ପ୍ରଭୁ କଣ କଲେ? ସୃଷ୍ଟିକର୍ତ୍ତା ତାଙ୍କ ପାଇଁ ତାଙ୍କ ଦ୍ୱାରା ସୃଷ୍ଟି କରିଥିଲେ, କିନ୍ତୁ ଗୋଟେ special species called human being, ମନୁଷ୍ୟ ପ୍ରଜାତିକୁ ରାଜା କରିକି ସେ ଯୋଉ ରାଜକୀୟ ଶକ୍ତି କଣ କଲେ? ଟ୍ରାନ୍ସଫର କଲେ। ଆଉ ମନୁଷ୍ୟ ସେଦିନ କଣ ହେଲା? କଣ ହେଲା? ରାଜା ହେଲା। ମନୁଷ୍ୟ ଯଦି ରାଜା ହେଲା, ସେ ଯୋଉ ରାଜା ଯିଏ ସୃଷ୍ଟି କଲେ ସେ କିଏ ହେଲେ? ରାଜା ମାନଙ୍କର ରାଜା ହେଲେ। ସିଏ ହଉଛନ୍ତି ମହାରାଜ ବା ରାଜା ମାନଙ୍କର ରାଜା। ଆମେ ସମସ୍ତେ ରାଜା ମାନେ। ଏ ରାଜା ମାନଙ୍କୁ କଣ କଲେ? ଏ ପୃଥିବୀକୁ ଦେଲେ। ତାହେଲେ ଏ ରାଜା ମାନଙ୍କର ଯଦି ତାକୁ ଆମେ ଆନାଟମ କରିବା, ଭାଙ୍ଗିବା, ଏ ରାଜା କିଏ? ଆମେ ଏ ମନୁଷ୍ୟ ରାଜା କିଏ? ମୁଁ ବହୁତ ଥର କହିଛି, ତେଣୁକରି ମୁଁ ଆଉ ବହୁତ ଭିତରକୁ ଯିବିନି। ସେ ଯୋଉ ଇମେଜ ଆଉ ଲାଇକନେସ୍ କଣ, ତାପରେ ମନୁଷ୍ୟର ସୃଷ୍ଟି କେମିତି, ଖାଲି ମୁଁ ଟିକେ କହିବାକୁ ଚାହିଁବି। କଣ ପାଇଁ ବହୁତ ଥର ଆମେ ଡିସ୍କସନ କରିଛୁ। ରାଜାର ସମିଷ୍ଟି କଣ? ରାଜାକୁ ଯଦି ଭାଗ କରିବା, ରାଜାକୁ ଯଦି ଭାଗ କରିବା, ସେ କିଏ? ଆମେ କାହିଁରେ ଗଢା? ସେଦିନ କଣ କଲେ ପ୍ରଭୁ? ଏତିକି କହିଲା ପରେ ସେ କଣ କଲେ? ଉଫ ନେଲେ, ଧୂଳି ନେଲେ। ଏ ଉତ୍କୃଷ୍ଟତର ମୃତ୍ତିକା ଯାହା ଆଦାମାହା ବୋଲି ଲେଖା ହେଇଛି ହିବ୍ରୁରେ, ଆଦାମାହା ନେଲେ, ଫ୍ୟାସନ କଲେ, ଡିଜାଇନ କଲେ, ଗଢିଲେ, ପ୍ରତ୍ୟେକ ପାର୍ଟସ ଗୋଟି ଗୋଟି କରି ଗଢିଲେ। ଗୋଟେ ରାଜାକୁ ଯେମିତି ଗଢା ହବ, ଗଢିଲା ପରେ ସିଏ କଣ କଲେ? ତାଙ୍କୁ କଣ ଦେଲେ? ଟ୍ରାନ୍ସଫର କଲେ ଶକ୍ତି। ସେ ରାଜା କରିବେ ଲାଇଫ। ସେ ଯେହେତୁ ଜୀବିତ ପ୍ରଭୁ, ସେ ତାକୁ ଜୀବିତ କରିବେ। ତେଣୁ ସେ କଣ କଲେ? ନିଜର ରୁଆହ ଦେଲେ। କଣ ଦେଲେ? ପ୍ରଭୁ ଆତ୍ମା ଅଟନ୍ତି, ଜୀବିତ ଆତ୍ମା ଅଟନ୍ତି। ତେଣୁ ସିଏ କଣ କଲେ? ନିଜକୁ ଦେଲେ, ହେ ଦେଲେ, ରୁଆହ ଦେଲେ, ଆତ୍ମା ଦେଲେ। ଆଉ ସେଦିନ ସେ କଣ ହେଲା? ଯେତେବେଳେ ତାଙ୍କ ନାସାରନ୍ଧ୍ରରେ ନିଶ୍ୱାସ ଫୁଙ୍କିଲେ, ସେ ଜୀବିତ ପ୍ରାଣୀ ହେଲା। ତାକୁ ନାମ ଦେଲେ ଆଦାମ। ଆଦାମର ଅର୍ଥ ହଉଛି ମନୁଷ୍ୟ, ରାଜା ଅଟନ୍ତି। ସେଦିନ ସେ କଣ କଲେ? ଏ ମନୁଷ୍ୟକୁ, ଯିଏ ମୃତ୍ତିକା ଆଉ ତାଙ୍କର ଆତ୍ମା ରେ ଗଢା, ଏ ମନୁଷ୍ୟକୁ ଏ ପୃଥିବୀର ରାଜା କଲେ। ତାର ଅର୍ଥ ଏ ପୃଥିବୀର ଲିଗାଲ ହେଡ, ଲିଗାଲ କିଙ୍ଗ କିଏ?
ମନୁଷ୍ୟ।
ମନୁଷ୍ୟ। ଆମେମାନେ। ମନୁଷ୍ୟ କିଏ? ପରମେଶ୍ୱରଙ୍କର ଆତ୍ମା ଆଉ ଏ ମୃତ୍ତିକା। ମୃତ୍ତିକାର ଅର୍ଥ ହାଇରେକ୍ସ, ଏ ଭୂପୃଷ୍ଠ ମାନେ କଣ? ଫିଜିକାଲ ପୃଥିବୀର ଆଉ ସ୍ୱର୍ଗର ଆତ୍ମାରେ ଆମେ ଗଢା ମନୁଷ୍ୟ ହଉଛୁ। ପ୍ରକୃତରେ ଆମେ ଏ ପୃଥିବୀର ଔନେର। ଔନେର ମାନେ କଣ? ସାମ୍ବିଧାନିକ ଭାବେ ମାଲିକ ହେଲୁ। ସାମ୍ବିଧାନିକ ଭାବେ ଯିଏ ସୃଷ୍ଟିକର୍ତ୍ତା ଆମକୁ କଣ କଲେ? ରାଜା କଲେ। ସେ ଦିନ ଠାରୁ ଏ ପୃଥିବୀ ଆମର। ଆମେ ଆପଣ ପଢନ୍ତୁ Psalm 115:16। କେତେ ପରସେଣ୍ଟ ଦେଲେ? ଟିକେ ଦେଲେ ନା ସବୁ ଦେଲେ ନା କଣ ଦେଲେ? 115 ର 16 17 ପଢନ୍ତୁ। 16 17।
କେତେ? 20?
115ର 16 ପଢନ୍ତୁ। ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ।
ମାତ୍ର ସେ ମନୁଷ୍ୟ ସନ୍ତାନଗଣଙ୍କୁ ପୃଥିବୀ ଦେଇଅଛନ୍ତି।
ମାତ୍ର ସେ ମନୁଷ୍ୟ ସନ୍ତାନ ଗଣକୁ କଣ କରିଛନ୍ତି? ଏ ପୃଥିବୀକୁ ଦେଇଛନ୍ତି। ଏ ପୃଥିବୀ କାର? ମନୁଷ୍ୟ। ତାହେଲେ ଆମକୁ ଖାଲି ଏବେ ବୁଝିବାର ଅଛି, ଆମେ କୋଉଠି ଅଛୁ? ଏ ପୃଥିବୀରେ ଅଛୁ। ଆମକୁ ଯିଏ ପୃଥିବୀ ଦେଲେ, our father who is କୋଉଠି? In heaven. ଭାଇନା, ସମସ୍ତେ ବୁଝିପାରୁଛନ୍ତି ନା? ନ ବୁଝିଲେ ନାହିଁ, ପ୍ରାର୍ଥନା ଆମେ ଯୋଉ କରିବା ଆମକୁ ଲାଗିବନି ଯେ ଆମେ ଆମ ପ୍ରାର୍ଥନା ଜଷ୍ଟିଫାଇଡ ବୋଲିକି। ଆମେ କୋଉଠି ଅଛୁ? ଏ ପୃଥିବୀରେ। ଏ ପୃଥିବୀର ରାଜା ଆମମାନେ। କିନ୍ତୁ our father, ଯାହାକୁ ଆମେ ପିତା ବୋଲି କହୁଛୁ, ଆମମାନଙ୍କର ପିତା ଯେ କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ଆମେ ପୃଥିବୀରେ ଅଛୁ, ସେ ସ୍ୱର୍ଗରେ ଅଛନ୍ତି। ଏ ପୃଥିବୀରୁ ଆମେ କାହାକୁ ପ୍ରାର୍ଥନା କରୁଛୁ?
ରିକ୍ୱେଷ୍ଟ କରୁଛୁ? ସ୍ୱର୍ଗକୁ ପ୍ରାର୍ଥନା କରୁଛୁ। ଆମେ ଏଇଠି ଅଛୁ, ସେ ସେଇଠି ଅଛନ୍ତି। ଆମମାନଙ୍କ ମନରେ ଖାଲି ଗୋଟେ ଯେ ଆମମାନଙ୍କ ମଧ୍ୟରେ ସମ୍ପର୍କ କୋଉଠି ରହିଲା? ସମ୍ପର୍କ ଖାଲି ଗୋଟେ ଜାଗାରେ ଅଛି। କାହିଁରେ? ଇନ୍ ସ୍ପିରିଟ, ଆତ୍ମାରେ। ପ୍ରଭୁ ଆମମାନଙ୍କୁ ଏ ପୃଥିବୀ ଦେଲେ, ତେଣୁକରି ସିଏ ସ୍ୱର୍ଗରୁ ଯଦି ପୃଥିବୀକୁ ଆସିବାକୁ ଅଛି, ଆମର ପରମିଶନ ଦରକାର। କଣ ପାଇଁ? ସିଏ ଯାହା କହିବେ, ସେ ନିଜେ ମଧ୍ୟ ସେ ଲ ଭାଙ୍ଗି ପାରିବେ ନାହିଁ, କାରଣ ସିଏ ଆମେନ୍, ସିଏ ଟ୍ରଷ୍ଟୱର୍ଦି, ସେ ଫେଥଫୁଲ। ନିଜର ବାକ୍ୟ ପ୍ରତି ସେ ସବୁବେଳେ ଧ୍ୟାନ ଦିଅନ୍ତି, ରଖନ୍ତି। ସେ ହଉଛନ୍ତି ଟ୍ରଷ୍ଟୱର୍ଦି। ତେଣୁ ଯେତେବେଳେ ସେ ପୃଥିବୀକୁ ଆସିବାକୁ ଚାହିଁଲେ, ସେ ଜଣକୁ କଣ କହିଲେ? ଅନୁରୋଧ କଲେ। କାହାକୁ ଅନୁରୋଧ କଲେ? ପଢନ୍ତୁ। ହଁ, 7:14, ଯିଶାଇୟ 7:14। ଦେବେ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଏକ ପୁତ୍ର ପ୍ରସବ କରିବ
ଏକ ପୁତ୍ର ପ୍ରସବ କରିବେ
ଓ ତାହାର ନାମ ଇମାନୁଏଲ।
ତାହାଙ୍କର ନାମ ଇମ୍ମାନୁଏଲ ଦେବେ। ସେ ଯୋଉ ରାଜା ଏକ ଆଲମା, ସେଇଠି ହିବ୍ରୁ ଲେଖା ଅଛି ଆଲମା। ଆଲମା ମାନେ ଅବିବାହିତ ଭର୍ଜିନ। ତାଙ୍କ ମଧ୍ୟରେ ଏ ପୃଥିବୀକୁ ଆଉ ଥରେ ଆସିବେ, ଏତିକି ଲେଖା ହେଇଛି। ସେ ଆସିବେ ସତ, ତେଣୁ କରି ସିଏ କଣ ରିକ୍ୱେଷ୍ଟ କରୁଛନ୍ତି କାହାକୁ ଯାଇକି? ଆମେ ଯଦି ଦେଖିବା ମାଥିଉରେ ବହୁତ ଜାଗାରେ, ଆପଣ ସମସ୍ତେ ଜାଣିଛନ୍ତି, ମିରିଆମଙ୍କ ପାଖକୁ ଯାଇକି ଅନୁରୋଧ କରୁଛନ୍ତି। ଏ ପୃଥିବୀ ତାଙ୍କର, ସିଏ ଡିଜାଇନ କରିଛନ୍ତି, କିନ୍ତୁ ମନୁଷ୍ୟକୁ ଦେଇଛନ୍ତି। ତାଙ୍କୁ ଯଦି ଏ ପୃଥିବୀକୁ ଆସିବାର ଅଛି, କାହାର ପରମିଶନ ଦରକାର? ମନୁଷ୍ୟର ପରମିଶନ ଦରକାର। ତେଣୁକରି ସେ ତାକୁ କହୁଛନ୍ତି, "I need your body." ତମର ମତେ କଣ ଦରକାର? ଶରୀର ଦରକାର। କଣ ପାଇଁ ଶରୀର ଦରକାର? କାରଣ ଏ ପୃଥିବୀରେ ଲିଗାଲ କିଏ?
ମନୁଷ୍ୟ।
ହଁ, ଲିଗାଲ କିଏ? ମନୁଷ୍ୟ ମାନେ କଣ? ଯିଏ ପରମେଶ୍ୱରଙ୍କର ଆତ୍ମା ଏ ମୃତ୍ତିକା ଫିଜିକାଲ ରେ ଉପସ୍ଥିତ, ସିଏ ହଉଛନ୍ତି ଲିଗାଲ। ଆଉ ତାର ଅର୍ଥ ଆତ୍ମା ଲିଗାଲ ନାହିଁ। ଆତ୍ମା ଲିଗାଲ ନୁହେଁ। ଭଲରେ ବୁଝନ୍ତୁ, ନହେଲେ ଅଡ ଲାଗିପାରେ। ଆତ୍ମା ମାନେ କଣ? ପ୍ରଭୁ ଆତ୍ମା ଅଟନ୍ତି। ପ୍ରଭୁ ଯଦି ଏ ପୃଥିବୀକୁ ଏକ୍ଜିଷ୍ଟ, ପୃଥିବୀରେ ରହିବାର ଅଛି, ତାହେଲେ କଣ ହେବାର ଅଛି? ଲିଗାଲ ଗଡ ସିଏ ଆମ ଭଳି ଏ ଫିଜିକାଲ ଶରୀର ନେବାକୁ ପଡିବ। ଆଉ ଯଦି ଫିଜିକାଲ ଶରୀର ନେବାକୁ ପଡିବ, ତାହେଲେ ଫିଜିକାଲି ଉପସ୍ଥିତି ହେବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ଅଛି। କଣ ରାସ୍ତା? ମନୁଷ୍ୟ ଠାରୁ ଜନ୍ମ ନେବା। ତାର ଅର୍ଥ ବାକି ଯେତେ ସବୁ ଗଛରୁ ବାହାରିଲେ, ମାଟିରୁ ବାହାରିଲେ, ପବନରୁ ବାହାରିଲେ, ସବୁ ଯାକ ମିଛ। କଣ ପାଇଁ? ଏଇଟା ହଉଛି ଲିଗାଲ we, ଯୋଉଠି କି ଏ ପୃଥିବୀର ଯଦି ଜଣେ ମନୁଷ୍ୟ ବା ଡୁଏଲର ଅଫ this earth ହେବାକୁ ଚାହୁଁଛନ୍ତି, ଗୋଟିଏ ହିଁ ରାଇଟ ରାସ୍ତା ଅଛି। ସେ ରାସ୍ତା ପାଇଁ, ସେ ରାସ୍ତା ଥ୍ରୋରୁ ଯଦି ଆସିବାର ଅଛି, ଲିଗାଲି ଆସିବାର ଅଛି, ଗୋଟେ ମାର, ଗୋଟେ ନାରୀର ଆବଶ୍ୟକତା ପଡିବ। ତେଣୁ ପ୍ରଭୁ ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ଗୋଟେ ନାରୀକୁ ରିକ୍ୱେଷ୍ଟ କରୁଛନ୍ତି, ମତେ କଣ ଦରକାର? ତୋର ବଡି ଦରକାର। ସେଦିନ ଯଦି ମିରିଆମ ସେ କହିଥାନ୍ତେ, ନ ନ, ନାଇଁ ପ୍ରଭୁ, ମୁଁ ଏ ଶରୀର ଦେଇପାରିବିନି।
ମୁଁ ଏଇଠି ଲୋକ।
କଣ ପାଇଁ? ଯୋଉ ଅବସ୍ଥା ହେବ ମୁଁ ଜାଣିପାରୁଛି, ତେଣୁକରି ମୁଁ ଏ ଶରୀର ଆପଣଙ୍କୁ ମୁଁ ଦେଇପାରିବିନି। ଆଉ ପ୍ରଭୁ କେବେ ବି ଜବରଦସ୍ତି ତାଙ୍କ ଥ୍ରୋରୁ ଜନ୍ମ ହେଇନଥାନ୍ତେ।
ହେବେନି।
ତେଣୁକରି ହେଇପାରେ ତାଙ୍କ ନାଁ ତେଣୁକରି ମେନସନ କରାହେଲାନି। 7:14ରେ କଣ ଲେଖା ହେଇଛି? ହା ଆଲମା ହରା ବେଲୋଦେତ ବେର। ହା ଆଲମା ମାନେ ଗୋଟେ virgin shall conceive and bear a son. ସେଇଠି ମିରିଆମ ବୋଲି ଲେଖା ହେଇନି, ସେଠି କଣ ଲେଖା ହେଇଛି? ଭର୍ଜିନ। ଯଦି ଏ ଭର୍ଜିନ ସେଦିନ କହିଥାନ୍ତେ, ନା ପ୍ରଭୁ, ମୁଁ ଏ ଶରୀର ଦେଇପାରିବି ନାହିଁ, ତାହେଲେ ପ୍ରଭୁ ଆଉ ଗୋଟେ ଭର୍ଜିନ କୁ ଦେଖିଥାନ୍ତେ। କିନ୍ତୁ ତାଙ୍କୁ ଆସିବାକୁ ଯଦି ଅଛି, ତାହେଲେ ଲିଗାଲ ପରମିଶନ ଦରକାର। କାହାର ପରମିଶନ? ମନୁଷ୍ୟର ପରମିଶନ। ତେଣୁ ଯେହେତୁ ସେ ଗୋଟେ ଲିଗାଲ ଗଡ, ତାଙ୍କ ବାକ୍ୟକୁ ସେ ଭାଙ୍ଗି ପାରିବେନି, ତେଣୁ ସିଏ ପରମିଶନ ମାଗିଲେ ଆଉ ସେଦିନ ଗ୍ରାଣ୍ଟ ହେଲା। ସେଇଟା କ୍ୟାଥଲିକ ମାନେ କହୁଛନ୍ତି ମ୍ୟାଗ୍ନିଫିକାତ, ଗ୍ରେଟ୍ ୟେସ୍, ସବୁଠୁ ବଡ ହଁ। ଯୋଉଦିନ ସିଏ କଣ କଲେ? ୟେଶୁଆଙ୍କର, ପ୍ରଭୁଙ୍କର ଉପସ୍ଥିତିକୁ ସିଏ ପୃଥିବୀକୁ ଦେଲେ।
ସେମିତି ହେଲେ ଯଦି ପ୍ରଭୁ ମଧ୍ୟ ଆତ୍ମା ଅଟନ୍ତି, ସେ ଆତ୍ମା ଏଠି ଲିଗାଲ ନୁହନ୍ତି, ତାହେଲେ ଯେତେ ସବୁ ମନ୍ଦ ଆତ୍ମା କଣ? ସେମାନେ ବି ଇଲିଗାଲ। ଆମେ କୋଉଠି ଦେଖିପାରୁଛୁ? ଲୁକରେ ଦେଖିପାରୁଛୁ। ଲୁକରେ ଯଦି ଆମେ ଦେଖିବା, ଥରେ ଗୋଟେ ଭୂତ ଲିଜିୟନ ବୋଲି ଲେଖା ହେଇଛି। ଲିଜିୟନ ମାନେ କଣ ଯେ ଓଡ଼ିଆରେ କଣ ଲେଖା ହେଇଛି ସେଇଟା? ବାହିନୀ। ବାହିନୀ ମାନେ ଜଣେ ନାହିଁ, ବହୁତ ଜଣ ମିଶିକି ଜଣେ। ଯେହେତୁ ସେମାନେ ଲିଗାଲ ନୁହନ୍ତି, ଲିଗାଲ ହେବାକୁ ଥିଲେ କଣ ଦରକାର? ଗୋଟେ ଶରୀର ଦରକାର। ତେଣୁକରି ସେମାନେ କଣ କଲେ? ଜଣଙ୍କ ଶରୀରରେ ଜବରଦସ୍ତି ପଶିଛନ୍ତି ଆଉ ପ୍ରଭୁଙ୍କୁ ଚିହ୍ନିଲେ। ଚିହ୍ନିଲା ପରେ କହିଲେ ଯେ ପ୍ରଭୁ, ଆମେ ଲିଗାଲ ନୁହଁ ସତ କଥା, ତେଣୁକରି ଆମକୁ ଠିକ ଅଛି, ଆମେ ଏଇଠୁ ବାହାରିବୁ, କିନ୍ତୁ ଆମକୁ କମ ସେ କମ ଆଉ ଗୋଟେ ବଡି ଦିଅ। କାହାର? ଘୁଷୁରୀ ମାନଙ୍କର ବଡି ଦିଅ, ଘୁଷୁରୀ ମାନଙ୍କ ଶରୀର ଦିଅ, ଆମେ ସେଇଠି ହେଲେ ପଶିବୁ। କଣ ପାଇଁ? ବିନା ଶରୀରରେ ସେମାନେ କଣ ଇଲିଗାଲ ଅଟନ୍ତି। ଆଉ ଦେଖୁଛୁ ଏ ଇଲିଗାଲ ଆତ୍ମାକୁ ଘୁଷୁରୀ ମାନେ ବି ପସନ୍ଦ କଲେନି। ଘୁଷୁରୀ ମାନେ ପସନ୍ଦ କଲେ କି? ଆରାମରେ ବୁଲିଲେ? ନା ନା, ଆମକୁ ଭାଇ ଏ ଆତ୍ମା ଦରକାର ନାହିଁ। ସେମାନେ ହ୍ରଦକୁ ପଳେଇଲେ, ସମସ୍ତେ ମଲେ। କିନ୍ତୁ ଆମ ଭଳିଆ ମନୁଷ୍ୟ ତାକୁ ଇଚ୍ଛା କରୁଛନ୍ତି, ଯୋଉଟା ଘୁଷୁରୀ ଇଚ୍ଛା କରୁନଥିଲା। ଯଦି ଆମେ ଦେଖିବା ତାହେଲେ ସାଉଲ ସିଏ କାହା ସହିତ କଥା ହେଇଥିଲେ? ସାଉଲ
ସାମୁଏଲକୁ ଉଠେଇକି ସେ
କାହା ସହିତ କଥା ହେଲେ ସିଏ?
କଥା ହେଲେ।
ଭୁତୁଡି, ସେ ଯୋଉ ଭୁତୁଡିଆ ସ୍ତ୍ରୀ ପାଖକୁ, ଗୁଣିଆଣୀ ତାଙ୍କ ପାଖକୁ ଗଲେ। ଗଲା ପରେ ସିଏ କଣ କରୁଛନ୍ତି? ତାକୁ କହୁଛନ୍ତି, ବେଶ ବଦଳେଇ ଯାଇଥାଉଛନ୍ତି। ସିଏ କହୁଛନ୍ତି ଯେ ମତେ କନସଲ୍ଟ କରିବାର ଅଛି, କାଉନସିଲିଂ କରିବାର ଅଛି। କାଉନସିଲର କିଏ? କାଉନସିଲର କିଏ? କାଉନସିଲର କିଏ?
ସାଉଲ।
ଖ୍ରାଇଷ୍ଟ। ସେ ଯେ ପୁତ୍ର ଆମମାନଙ୍କ ପ୍ରଦତ୍ତ ହେଇଛନ୍ତି, ସିଏ କାଉନସିଲର। କିନ୍ତୁ ସିଏ କଣ କରୁଛନ୍ତି? ଆଉ ଗୋଟେ ନୂଆ କାଉନସିଲର ପାଖକୁ, ଯିଏକି କାଉନସିଲ ହିଁ କରିପାରନ୍ତି ନାହିଁ, ଯାହା ପାଖରେ ଅଧିକାର ହିଁ ନାହିଁ, ତାଙ୍କୁ କହୁଛନ୍ତି ଯେ ମୁଁ ଗୋଟେ ଡେଡ୍ ବଡି ସହିତ କନସଲ୍ଟ କରିବି, ମୁଁ ଗୋଟେ ମୃତ ବ୍ୟକ୍ତି ସହ ମୁଁ କନସଲ୍ଟ କରିବି, କାଉନସିଲିଂ ମତେ ଦରକାର। ସିଏ କହିଲେ ଠିକ ଅଛି, ମୁଁ ଡାକିଦେବି। ସେ ସମୟରେ ଯୋଉ ଆସିଲେ ସେଇଟା କିଏ?
ସାମୁଏଲ।
ଯଦି ସ୍ପିରିଟ ଇଲିଗାଲ, ତାହେଲେ ସେଦିନ କିଏ ଆସିଥିଲା? ଆମକୁ ପ୍ରଭୁ କଣ କହୁଛନ୍ତି? ସେ ତ କହୁଛି ଯେ ମୁଁ ସାମୁଏଲ ବୋଲି, ସେଠି ଲେଖା ହେଇଛି ମୁଁ ସାମୁଏଲ। କିନ୍ତୁ ପ୍ରଭୁ କଣ କହୁଛନ୍ତି? ନାଇଁ, ଏଇଟା କଣ? ଫାମିଲିଆର ସ୍ପିରିଟ। ଫାମିଲିଆର ଅର୍ଥ,
କିନ୍ତୁ ଆଉ ଗୋଟେ କଥା ବି କହୁଛି ଦାଦା ସେଇଠି ଯେ ମତେ କଷ୍ଟ ଦେବା ପାଇଁ କାହିଁକି ଡାକିଲ ବୋଲି।
ହଁ, ସେ ତ ସବୁ କହିପାରିବ। କଣ ପାଇଁ କହିବ? ଆମର ସେ ଆତ୍ମା, ଆମର ମନ, ସେ ଫାମିଲିଆର। ଫାମିଲି ମାନେ କଣ? ପରିବାର। ଫାମିଲିଆଲର ଅର୍ଥ ହଉଛି ପାରିବାରିକ। ତାର ଅର୍ଥ ହଉଛି ଆମ ସମସ୍ତ ବିଷୟ ମନ୍ଦ ଆତ୍ମା, ଏ ଭିତରେ ଥିବା ମନ୍ଦ ଆତ୍ମା, ଇଲିଗାଲ ସ୍ପିରିଟ୍ସ, ଯୋଉଟା କି ଆମ ବଡିରେ ଏଣ୍ଟ୍ରି ନେଇ ପାରୁନାହାନ୍ତି, ସେମାନେ ସବୁ ଯାକ ଜାଣିପାରୁଛନ୍ତି, ସେମାନେ ଫାମିଲିଆର ଅଟନ୍ତି। ଆମ ଗାଁରେ ବି ଆମେ ବହୁତ ଥର ଦେଖିଛୁ, ବୁଢୀ ସେ କୁଟୁଗୁଡାର ଜଣେ ଆସୁଥିଲେ, ସିଏ ଯାହାକୁ କହିଲେ ତାକୁ ଡାକି ଦଉଥିଲେ।
ଦେବତାଣୀ।
5 ମିନିଟ ଭିତରେ ଯାହାକୁ କହିଲେ ସେ ଡାକି ଦଉଥିଲେ ଆଉ ସବୁ ସେ କହିପାରୁଥିଲେ। ଏଇଟା କିଏ? ସେ ଫାମିଲିଆର ସ୍ପିରିଟ। ଏ ଫାମିଲିଆର ଅର୍ଥ ହଉଛି ଆମାନ। ଆମେ ଯେତିକି ଫାମିଲିଆର ଯାହା ସହିତ ହେବା, ସେତିକି ତାକୁ ଆମେ ଗୌରବ ଦେବା। ତେଣୁ ପ୍ରଭୁ ହଉଛନ୍ତି, ପ୍ରଭୁଙ୍କ ସହିତ ଆମେ ଫାମିଲିଆର ହେବାକୁ ପଡିବ, ମାନେ ବହୁତ ମିଳାପି, ପାରିବାରିକ ହେବାକୁ ପଡିବ। ଯଦି ପ୍ରଭୁ ଆମଙ୍କର ପାରିବାରିକ ହେବେ, ତାହେଲେ କଣ ହେବାକୁ ପଡିବ? ପ୍ରଭୁଙ୍କୁ ଏଇଠି ଜନ୍ମ ନେବାକୁ ପଡିବ। ଯୋଉଦିନ ସେ ଜନ୍ମ ନେଲେ, ତାଙ୍କୁ କଣ ବୋଲି ଡକାଗଲା? ଇମାନୁଏଲ। ଇମାନୁଏଲ ମାନେ କଣ?
ଆମମାନଙ୍କ ସହିତ ଈଶ୍ୱର।
ଇମ ମାନେ ୱିଥ୍, ସହିତ। ଆନୁ ବା ଆନାଖନୁ ହିବ୍ରୁରେ ମାନେ ଆମ୍ଭେ ବା ଆମ୍ଭ। ଏଲ ମାନେ ପ୍ରଭୁ। ଇମାନୁଏଲର ଅର୍ଥ ଗଡ ୱିଥ୍ ଆସ୍, ଆମ୍ଭମାନଙ୍କ ସହିତ ଈଶ୍ୱର। ଆମ୍ଭମାନଙ୍କ ସହିତ ଈଶ୍ୱରର ଅର୍ଥ କଣ? ଆମମାନଙ୍କ ସହିତ ସେ ଡ୍ୱେଲର ଅଫ this earth. ଯଦି ଆମେ ଯୋହନ ପଢିବା, ସେଇଠି ଲେଖା ହେଇଛି ସେ କଣ ହେଲେ? ଫ୍ଲେଶ ହେଲେ, ବାସାର ହେଲେ। ବାସାର ମାନେ କଣ? ଫ୍ଲେଶ। ଫ୍ଲେଶ ହେଇକି କଣ ହେଲେ? ସେ ଆମମାନଙ୍କ ଗହଣରେ ବାସ କରିବାର ଅର୍ଥ କଣ? ବାସିନ୍ଦା ହେବା। ଆମମାନଙ୍କ ସହିତ ସେ ଫାମିଲିଆର ହେଲେ।
ଫାମିଲିଆର ଅର୍ଥ ଫ୍ୟାମିଲି, ପାରିବାରିକ ହେଲେ। ଆମେ ତାଙ୍କର ରକ୍ତ ସମ୍ପର୍କୀୟ ହେଲୁ। ସିଏ କଣ ହେଲେ? ଆମମାନଙ୍କର ସାକେନ ହେଲେ। ସାକାନ ମାନେ ହିବ୍ରୁରେ ବାସ କରିବା, ଏ ଶବ୍ଦ ବ୍ୟବହାର ହେଇଛି। ଯେମିତିକି ମିସକାନ। ମିସକାନ ମାନେ କଣ? ମିସକାନ ମାନେ ନାଇଁ, ମିସକାନର ଅର୍ଥ ହଉଛି ଟେମ୍ପଲ, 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 ମନ୍ଦିର, ମିସକାନ।
ମନ୍ଦିର।
ସେମିତି ଶକାନ ମାନେ ବାସ କରିବା। ହିବ୍ରୁରେ ଶକାନ ମାନେ ବାସ କରିବା। ସେ ବାସ କଲେ, ଯୋଉଦିନ ସେ ବାସ କଲେ, ସେଇଠି ଲେଖା ହେଇଛି ଆମେ ତାଙ୍କର ସାକେନ ହେଲୁ। ସାକେନ ମାନେ କଣ? ନେଇବର। ହିବ୍ରୁରେ ସାକେନ ମାନେ ପଡୋଶୀ। ପଡୋଶୀର ଅର୍ଥ ହଉଛି ଆମମାନଙ୍କର ସିଏ ସହ ବାସିନ୍ଦା ହେଲେ। ଆମେ କନଫର୍ମ ହେଲୁ, ଆଗାମୀ ଦିନରେ ଆମେ ତାଙ୍କ ସହ ସହ ଉତ୍ତରାଧିକାରୀ ହେବା ପାଇଁ ଯୋଗ୍ୟ ହେଇପାରିବା ତାଙ୍କ ଥ୍ରୋରେ। ମାନେ ସିଏ ଏତେ ଫାମିଲିଆର ହେଲେ, ଆମାନ ହେଲେ। ସମସ୍ତେ ବୁଝିପାରୁଛନ୍ତି? ତାର ଅର୍ଥ ଏ ପୃଥିବୀ କାହାର? ଆମମାନଙ୍କର। ଯିଏ ଲିଗାଲ ହେଡ, ଯିଏ ସୃଷ୍ଟି କରିଛନ୍ତି, ସିଏ ସାମ୍ବିଧାନିକ ଭାବେ ଆମକୁ କଣ କରିଛନ୍ତି? ଏ ପୃଥିବୀର ସମସ୍ତ ଭାର ଦେଇଛନ୍ତି। ଯଦି ଏଇଠି ଗଣ୍ଡଗୋଳ ହେଲା, ଅଘଟଣା ଘଟିଲା, ଆମେ କଣ? ପ୍ରଭୁ କିଛି ନାହିଁ। ପ୍ରଭୁ ତ ଆମକୁ ଦେଲେ, ଆମର ବିନା ପରମିଶନରେ ସେ ଆସିପାରୁନାହାନ୍ତି। ସେ ଆସିପାରିବେନି, ଆସିପାରିବେନି ନାହିଁ। ତାଙ୍କର ଅଛି ଦକ୍ଷତା, ଯେହେତୁ ସେ ଓନର, କିନ୍ତୁ ଯେହେତୁ ସେ ଲିଗାଲ ଗଡ, ସିଏ ଆସୁନାହାନ୍ତି। କଣ ପାଇଁ? ହଁ, ଏ ଘଟଣା ଘଟୁଛି, ଆମେ କହିବା ଯେ ନାଇଁ ପ୍ରଭୁ, ଏଇଟା କିଏ ଦାୟୀ? ଯଦି ଆମକୁ ଦିଆ ହେଇଛି, ସେଇଟା ପାଇଁ ଆମେ 100% ଦାୟୀ। ତାହେଲେ ପ୍ରାର୍ଥନା କଣ? ତାହେଲେ ପ୍ରାର୍ଥନା କଣ? ଆମେ କଣ ପାଇଁ ପ୍ରାର୍ଥନା କରୁଛୁ? ଆମ କାମ ପାଇଁ ଆମେ ଦାୟୀ। ତାହେଲେ ପ୍ରାର୍ଥନା କଣ? ପ୍ରାର୍ଥନା କଣ? ପ୍ରାର୍ଥନା ଆସି ଆମକୁ କହିଛନ୍ତି। ଯଦି ଆମେ ଦେଖିବା ମାର୍କ ବୋଧେ 5ର 12 ଟିକେ ପଢନ୍ତୁ।
ତାହାକୁ ବିନତି କରି କହିଲେ।
ହଁ, ସେଇଟା ତ ସେ ଘୁଷୁରୀ ମାନେ। ମାଥ୍ୟୁ 18ର 18 ପଢନ୍ତୁ ଟିକେ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେଇ ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେଇ ସବୁ ମୁକ୍ତ ରହିବ।
ତାର ତା ପାୱାର କାହାକୁ ଦେଇଛନ୍ତି? ଆମକୁ ଦେଇଛନ୍ତି। ଯଦି ଏ ପୃଥିବୀରେ ଆମେ ବନ୍ଦ କରିବା, ତାହେଲେ ସ୍ୱର୍ଗରେ ବି ବନ୍ଦ ହବ। ଯଦି ଆମେ ପୃଥିବୀରେ ଖୋଲିବା, ତାହେଲେ ଖୋଲିବା। ଆମେ ଜାଣିପାରୁଛୁ, କୌଣସି ମନ୍ଦ ଶକ୍ତି ଯିଏ ମରିଯାଆନ୍ତି, କୌଣସି ମୃତ ଲୋକ, ସେମାନେ ପୃଥିବୀରେ ଲିଗାଲ ନୁହନ୍ତି। ପରମେଶ୍ୱରଙ୍କ ଯୋଉ ଆତ୍ମା, ପ୍ରଭୁ ଆତ୍ମା ଅଟନ୍ତି, ସିଏ ବି ଏ ପୃଥିବୀରେ ଲିଗାଲ ନୁହନ୍ତି। ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିପାରୁଛୁ, ଏଲାଜାର ଆଉ ଧନୀ ବ୍ୟକ୍ତି। ଏଲାଜାର ଆଉ ଧନୀ ବ୍ୟକ୍ତି ମରିଗଲା ପରେ କଣ ହେଲା? ଜଣେ ଆବ୍ରାହମଙ୍କ କୋଳରେ ଆଉ ଜଣେ ନର୍କରେ। ସେ କଣ କହୁଛନ୍ତି? ରିକ୍ୱେଷ୍ଟ କରୁଛନ୍ତି, ଏ ପିତା ଆବ୍ରାହମ, କଣ କରନ୍ତୁ, ମତେ ଦୟା କରନ୍ତୁ, ଟିକେ ଆଲାଉ କରନ୍ତୁ। କାହାକୁ? ଏଲାଜାର। ଏଲାଜାରକୁ ଅନୁରୋଧ କରନ୍ତୁ, ସେ ଖାଲି ଟିକେ ଡିପ୍ କରିବେ ତା ଆଙ୍ଗୁଠି ଆଉ ମତେ ଟିକେ ମୋ ଶୋଷଟାକୁ ଟିକେ ମେଣ୍ଟେନ, ମତେ ଟିକେ ଶାନ୍ତି ଦେବେ। ଆବ୍ରାହମଙ୍କର କଣ ଉତ୍ତର ଥିଲା ସେଇଠି? କଣ ଉତ୍ତର?
ସେଇଠି ତ ଆଦାନ।
ଜାଣ, ତମ ଆଉ ଆମ ମଧ୍ୟରେ ଏତେ ବଡ ଯୋଉ ଗ୍ୟାପ୍ ଅଛି, ଯିଏ ଯଦି ଏଇଠୁ ଚାହିଁବ ସେ ସେଇଠିକି ଯାଇପାରିବନି, ଆଉ ଯିଏ ସେଇଠି ଅଛି ସିଏ ବି ଏଇଠିକି ଆସିବାକୁ ଚାହିଁବ, ସେ ଆସିପାରେ ନାହିଁ। ତାର ଅର୍ଥ ଆମେ ଜାଣିପାରୁଛୁ, ଏ ପୃଥିବୀରେ କୌଣସି ମନ୍ଦ ଆତ୍ମା ଲିଗାଲ ନାହିଁ। ଯଦି ଲିଗାଲ ନାହିଁ, ଆମେ ଜାଣିଲୁ, ଆମେ କନଫର୍ମ ହେଲୁ କି ନାହିଁ? ଗୋଟେ ମନ୍ଦ ଆତ୍ମା ଏ ପୃଥିବୀରେ ଲିଗାଲ କି? ଲିଗାଲ ଏକ୍ସିଷ୍ଟେଣ୍ଟ ହେଇପାରିବ କି ନା? ସେ ଇଲିଗାଲ। ଲିଗାଲ କିଏ? ଆମେ। ଯଦି କୌଣସି ମନ୍ଦ ଆତ୍ମା ଜବରଦସ୍ତି ଆସିକି ଆମର କାହା ଘରେ ବସିଯିବ, ତାହେଲେ ଲିଗାଲ ଓନର ମାନେ କଣ କରିବେ? ଘଉଡ଼ିବେ। ତାର ଅର୍ଥ ଆମର ଅଧିକାର ଅଛି କାହା ଉପରେ?
ମନ୍ଦ ଆତ୍ମା ଉପରେ। ଆମେ ଜାଣିବା ଦରକାର ଯେ ମୁଁ ହଉଛି ଲିଗାଲ ଓନର। ତେଣୁ କରି ଆମେ ଯେତେବେଳେ ଆ ଉପରେ ମନ୍ଦ ଆତ୍ମା ଲାଗେ, ତାକୁ ଆମେ କଣ କହିବା ଦରକାର? ମନ୍ଦ ଆତ୍ମା, you are illegal, ତମେ ଲିଗାଲ ନୁହଁ। ସିଏ ହଉଛି ଲିଗାଲ ବଡି, ଏଇଟା ପ୍ରଭୁଙ୍କର ବଡି, ତାଙ୍କୁ ଆତ୍ମା ଆସିପାରିବ, କିନ୍ତୁ ତମେ ଆସିପାରିବ ନାହିଁ। ତମେ ଯେହେତୁ ଇଲିଗାଲ। ଆଉ ଯିଏ ଓନର, କିଏ ଓନର? ପ୍ରଭୁ ୟେଶୁଆ। ସିଏ ଓନର ଆମମାନଙ୍କୁ ସାମ୍ବିଧାନିକ ଭାବେ ଆମମାନଙ୍କୁ ଦେଇଛନ୍ତି ଅଧିକାର। ଦେରଫର ସେ ଅଧିକାରରେ ମୁଁ କହୁଛି, ତୁ ଏଇଠୁ ବାହାରିଯା। ସେଇଟା ହଉଛି ଆମର ଅଧିକାର। ଏ ଅଧିକାର ଯୋଉ ଦିନ ଜାଣିବା, ଆମେ ସବୁ ମନ୍ଦ ଆତ୍ମାକୁ ଛଡେଇ ପାରିବା। କୌଣସି ମନ୍ଦ ଆତ୍ମା ଆମକୁ, ଆମେ ଏ ଘଟଣାଟା ଆମକୁ ଡାଉଟ ଲାଗୁଛି କଣ ଯେ ଏଇଟା ମୁଁ କହିଛି, କେତେ ଥର ଏମିତି କହିଛି, କାହିଁ ଯାଇନାହିଁ। ଆମେ ଯେହେତୁ ଆମର ଦକ୍ଷତା ଭିତରେ ନଥିଲା, ଦକ୍ଷତା ଆମେ କନଫର୍ମେସନ ଆମ ଭିତରେ ନଥିଲା, ଆମର କନଫିଡେନ୍ସଟା ବାହାରେ ନାହିଁ। କନଫିଡେନ୍ସଟା କୋଉଠି? ସତ୍ୟତାରେ। ଏ ଯୋଉ ଲେଖା ହେଇଛି ସତ୍ୟରେ ଆଉ ଆତ୍ମାରେ। ଆତ୍ମା କଣ? ସେ ଯୋଉ ଭଉଣୀ କଣ କହୁଥିଲେ? ଲୟର। ପ୍ରଭୁ କଣ କହିଲେ? କଣ ବୋଲି କହିଲେ? ମୁଁ ତମମାନଙ୍କୁ ଏକାକୀ କରି ଛାଡି ଯିବିନି, କାହାକୁ ଦେବି?
ସାହାଯ୍ୟକାରୀ।
ଗୋଟେ ସାହାଯ୍ୟକାରୀ। ସେଇଠି ହିବ୍ରୁ ଗ୍ରୀକରେ କଣ ଲେଖା ହେଇଛି? ପାରାକ୍ଲେତସ୍। ପାରା ମାନେ ସାଇଡ, କ୍ଲେତସ୍ ମାନେ ସାହାଯ୍ୟକାରୀ। ଯିଏ ତମକୁ ସାହାଯ୍ୟ କରିବ, ତମ ପାଖରେ ସାହାଯ୍ୟ କରିବା ପାଇଁ ମୁଁ ଜଣକୁ ଦେବି। ହିବ୍ରୁ ଲେଖା ହେଇଛି ମେନାଖେମ। ମେନାଖେମ ମାନେ ଲୟର। ସତରେ ଲୟରକୁ କହିବେ ମେନାଖେମ। ତାର ଅର୍ଥ ଆମକୁ ସିଏ କଣ କରିବେ ଯେ ଲୟର କଣ କରିବ? ଅ ଆ ପାଠ ପଢେଇବ କି? ସେ କଣ କରିବ? ଲ ବିଷୟରେ କହିବ, ଏଇଟା ଲିଗାଲ କି ଏଇଟା ଇଲିଗାଲ, ସିଏ ସାହାଯ୍ୟ କରିବ ଆମକୁ। ଆମକୁ କଣ ହେବା ଦରକାର? ଗୋଟେ ଭଲ ସିଟିଜେନ ହେବା ଦରକାର, ବାସ୍। ପରମେଶ୍ୱରଙ୍କର ସମ୍ବିଧାନକୁ ମାନୁଥିବା ଆମେ ଗୋଟେ ଭଲ ସିଟିଜେନ ହେଇଥିବା ଦରକାର। ତାହେଲେ ଲୟର, ଯିଏ ଲୟର, କିଏ ଆତ୍ମା ଆମର ଲୟର, ସିଏ ଲିଗାଲି ଆମକୁ କଣ କରିବ? ଆମ ପାଖରେ ରହିବ। ସେ କହିବ ଯେ ଏଇଟା ଇଲିଗାଲ, ଦେରଫର ଆର ରାଇଟ୍ସ ଆକୁ ଦିଆଯାଉ। ସେଇଟା ହଉଛି ପ୍ରେୟର। ପ୍ରାର୍ଥନାର ଅର୍ଥ ହଉଛି ଆମେ ଲିଗାଲି ଏ ଯୋଉ ଓନରସିପଟା ଆମେ କଣ କରୁଛୁ? ଏ ଓନରସିପ କଣ ପାଇଁ ଆମକୁ, ମାନେ ଓନରସିପ ର ପ୍ରକୃତ ଫାଉଣ୍ଡେସନଟା କଣ? ଏ ବଡି। ଯଦି ଏ ବଡି ନାହିଁ, ଏ ଶରୀର ନାହିଁ, ତାହେଲେ ଆମେ ଏଠିର ଓନର ନାହିଁ। ସ୍ପିରିଟ ଓନର କି ପୃଥିବୀର? ନା। ଓନର କିଏ? ଯିଏ ସ୍ପିରିଟ ଅଛି, ଆତ୍ମା ଅଛି, ଯାର ବଡି ଅଛି, ସିଏ ଓନର। ଯଦି ଆମେ ଓନର, ଆମେ କଣ କରିବା? ଏଇଠି ଯୋଉ ସମସ୍ୟା ହଉଛି, ସମସ୍ୟା ପାଇଁ ଆମେ କଣ କରୁଛୁ? ଆମେ ପ୍ରାର୍ଥନା ଯଦି କରୁଛୁ, ପ୍ରାର୍ଥନାର ଅର୍ଥ କଣ? ହେଭେନଲି ଗଭର୍ଣ୍ଣମେଣ୍ଟକୁ କହୁଛୁ, ମୋର ରାଇଟ୍ସ ସେଇଠି ଭାଇଲେଟ ହଉଛି, ଯୋଉଟା ଆପଣ ମତେ ଦେଇଛନ୍ତି, ସେ ରାଇଟ୍ସଟା କଣ ହଉଛି? ଭାଇଲେଟ ହଉଛି, ସେ ଅଧିକାର ମତେ ମିଳୁନାହିଁ। ଦେରଫର ମୁଁ କଣ କରୁଛି? ହେଭେନଲି ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ପିଟିସନ କରୁଛି, ଫାଇଲ ପକଉଛି ଯେ ହେଭେନଲି ଗଭର୍ଣ୍ଣମେଣ୍ଟ ଆସିକି ଆର ସମସ୍ୟା ସମାଧାନ କର। ଆଉ ପ୍ରଭୁ କଣ କହୁଛନ୍ତି? ଏ ପାୱାରଟା ତମକୁ ଦିଆହେଇଛି, ତମେ ଯଦି ଏ ପୃଥିବୀରେ ବନ୍ଦ କରିବ, ସ୍ୱର୍ଗରେ ବି ବନ୍ଦ ହେବ। ଏ ପୃଥିବୀରେ ଯଦି ତମେ ଖୋଲିବ, ତାପରେ ସ୍ୱର୍ଗରେ ବି ଖୋଲାଯିବ। ତାପରେ ଯଦି ଦେଖିବା, ମାଥିଉ 18 ଟିକେ ତଳକୁ ଯିବା, ତମେ ଦି ଜଣ ମିଶିକି ଯଦି କହିବ ଏଇଟା ଲିଗାଲ, ଦିଟା ସିଟିଜେନ, ଭଲରେ ବୁଝନ୍ତୁ, ଦିଟା ସିଟିଜେନ, ନାଗରିକ, ଈଶ୍ୱରଙ୍କ ରାଜ୍ୟର ନାଗରିକ ଦି ଜଣ ମିଶିକି ଯଦି କହିବ ଏଇଟା ରାଇଟ, ତାହେଲେ ହେଭେନ ଖୋଲିଯିବ। ଆଉ ଯିଏ ଖୋଲିବ, ପୃଥିବୀର କୌଣସି ବଳ ତାକୁ କଣ କରିପାରିବନି? ବନ୍ଦ କରିପାରିବନି। କୌଣସି ବଳ ବନ୍ଦ କରିପାରିବନି। ସେଦିନ ନେହେମିଆ କଣ କଲେ? ହେଭେନଲି ଗଭର୍ଣ୍ଣମେଣ୍ଟକୁ ସେ ରିକ୍ୱେଷ୍ଟ କଲେ। ସେ କଣ କଲେ? ପ୍ରଭୁ, ନେହେମିଆର କଣ ପ୍ରାର୍ଥନା ଥିଲା? ଆମ ଲୋକ କେତେ ଅସୁବିଧା ହଉଛନ୍ତି, ମନ୍ଦିର ତିଆରି ହେଇପାରୁନି। ଏଇଟା ତ ଲିଗାଲି ଆପଣଙ୍କର ଉପସ୍ଥିତିରେ ସଲୋମନ ଆଉ ଦାବିଦକୁ କହିଥିଲେ, ତିଆରି ହେଲା, କିନ୍ତୁ ଭାଙ୍ଗି ପଡିଛି। କିନ୍ତୁ ଏବେ ଆମେ ସେଇଟା କରିପାରୁନୁ। ଏଇଟା କାହାକୁ ସେ କହିଲେ? ଓନରକୁ କହିଲେ, ସ୍ୱର୍ଗକୁ କହିଲେ। ଆଉ ସ୍ୱର୍ଗର ଯେତେ ସବୁ ଗଭର୍ଣ୍ଣମେଣ୍ଟ, ସ୍ୱର୍ଗର ଗଭର୍ଣ୍ଣମେଣ୍ଟ କଣ କଲେ? ସାଙ୍ଗେ ସାଙ୍ଗେ ପ୍ରେୟରକୁ କଣ କଲେ? ଲିଗାଲି ପାସ୍ କଲେ। ଆମେ ଦେଖୁଛୁ ସେଦିନ କଣ ହେଲା। ସେ ଗୋଟେ କଣ ପରିଚାରକ। ନେହେମିଆ କିଏ ଥିଲେ? ପରିଚାରକ। ସେ କଣ କରୁଥିଲେ? ମଦ ଟିକେ ଦଉଥିଲେ।
ମଦ ବି ଭେରାଇଟି ମଦ ଥିଲା। ଦୁଃଖ ଟାଇମରେ ଅଲଗା ଟାଇପର ଦଉଥିଲେ, ଖୁସି ଟାଇମରେ ଅଲଗା ଟାଇପର ଦଉଥିଲେ, କୋଉ ସମୟରେ କେତେ ଦିଆ ହଉଥିଲା, ସେ କାମ ସିଏ କରୁଥିଲେ। ସିଏ କଣ କଲେ? ହେଭେନଲି ଗଭର୍ଣ୍ଣମେଣ୍ଟକୁ, ତାର ଅର୍ଥ ଯିଏ ବି ହେଭେନଲି ଗଭର୍ଣ୍ଣମେଣ୍ଟକୁ ଆକ୍ଟିଭ କରିପାରିବେ, ଯିଏ ବି ଏ ସ୍ୱର୍ଗୀୟ ଗଭର୍ଣ୍ଣମେଣ୍ଟକୁ ପିଟିସନ ପକେଇ ପାରିବ। ସେ କଣ ବୋଲି ପିଟିସନ ପକେଇଲା? ଆମ ମନ୍ଦିର ତିଆରି ହେଇପାରୁନି। ଆମେ ଦେଖୁଛୁ ସାଙ୍ଗେ ସାଙ୍ଗେ ସେ ରାଜା କଣ କଲେ? ତୋର ମନ ଏତେ ଦୁଃଖ କଣ ପାଇଁ ହେଇଛି? ତୁ ଏତେ ମନମାଳିନ କେମିତି ହେଇଛୁ? ତୋର ପୁରା ମନଟା ପୁରା ଦୁଃଖ ଅଛି, କଣ ହେଇଛି? ସେ କହୁଛି, ଆଉ କଣ କରିବି, ମୋ ଲୋକମାନେ ସେଇଠି ଅସୁବିଧାରେ ଅଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଯେହେତୁ ହେଭେନଲି ଗଭର୍ଣ୍ଣମେଣ୍ଟ କାମ କରୁଛି, ସେ କହିଲା, ନାଇଁ ନାଇଁ, କିଛି ଅସୁବିଧା ନାହିଁ, ତୋର କରିବା, ମୁଁ ଲ ପାସ୍ କରୁଛି, ତୁ ଯାଇପାରିବୁ। ଖାଲି ସେତିକି ନୁହେଁ, ତ ଯିବା ଆସିବାରେ ତତେ କୌଣସି ପ୍ରକାର ଅସୁବିଧା ନ ହୁଏ, ତେଣୁ ତୋ ସହିତ ଗୋଟେ ବାହିନୀ, ଗୋଟେ ଦଳ ଯିବେ। ତା ସହିତ ତୋର ଯେତେ ଖର୍ଚ୍ଚ ହେବ, ଏମାନଙ୍କର ଯେତେ ଖର୍ଚ୍ଚ ହେବ, ତମ ମନ୍ଦିରର ୱାଲର ଯେତେ ଖର୍ଚ୍ଚ ହେବ, ସବୁ ଯାକ ରାଜକୀୟ କୋଷରୁ ଯିବ। କଣ ପାଇଁ? ହେଭେନଲି ଗଭର୍ଣ୍ଣମେଣ୍ଟର ଅର୍ଡର ସେଇଟା। ଆମର ପ୍ରାର୍ଥନା କାହାକୁ? ରାଜାକୁ। କୋଉ ରାଜାକୁ?
ସାମ୍ବିଧାନିକ ରାଜା।
ସାମ୍ବିଧାନିକ ଭାବେ ଯିଏ ହେଭେନର ଗଭର୍ଣ୍ଣମେଣ୍ଟକୁ ଆମେ କଣ କରୁଛୁ? ଅପିଲ କରୁଛୁ। କଣ ବୋଲି ଅପିଲ କରୁଛୁ? ଏ ପୃଥିବୀରେ ଆମକୁ ଯୋଉ ପାୱାର ଦେଇଛନ୍ତି, ସେ ପାୱାର ଏଗେନଷ୍ଟରେ ଜଣେ ଲୋକ ଆମଠାରୁ ଏ ପାୱାରଟା ନେବାକୁ ଚାହୁଁଛି। ଦେରଫୋର ଆମର ପ୍ରାର୍ଥନା ହଉଛି, ଆମର ଅପିଲ ହଉଛି, ଆମର ପିଟିସନ ହଉଛି, ଏଇଟାର ସମାଧାନ ହଉ। ସାଙ୍ଗେ ସାଙ୍ଗେ ସାମ୍ବିଧାନିକ ଭାବେ ହେଭେନଲି ଗଭର୍ଣ୍ଣମେଣ୍ଟ କାମ କରିବ। କଣ ପାଇଁ ସେ କହୁଛନ୍ତି, ଯୋଉ ଦିନ ଭଲ ସିଟିଜେନ ତମେ ଦୁଇ ଜଣ, ଈଶ୍ୱରଙ୍କ ରାଜ୍ୟର ଦୁଇ ଜଣ ସିଟିଜେନ ଯଦି ଠିଆ ହେଇକି କହିବ ଏଇଟା ଓପେନ ହଉ, ତାହେଲେ ସାଙ୍ଗେ ସାଙ୍ଗେ ସ୍ୱର୍ଗରେ ଓପେନ କରାଯିବ। ପଢୁନାହାନ୍ତି ଟିକେ, ପଢନ୍ତୁ।
କୋଉଟା, 18, 19?
ହଁ, 18, ମାଥିଉ 18 ପଢନ୍ତୁ।
ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ।
ପ୍ରତି ଘଟିବ। ଏଇଟା କୋଉଠି ଥିବା ସମୟରେ? ପ୍ରଭୁ ୟେଶୁଆ ଯିଏ ଓନର ପୃଥିବୀରେ ଥିଲେ, ସେ ସମୟରେ ସେ କଣ କହୁଛନ୍ତି? ଯେହେତୁ ପାୱାରଫୁଲ ବର୍ତ୍ତମାନ ଈଶ୍ୱରଙ୍କ ରାଜ୍ୟର ଯୋଉ ପ୍ରଥମ ମାନେ ଯୋଉ ପିତା ଅଟନ୍ତି, ସେ ଓନର ଅଟନ୍ତି, ସେ ଯେହେତୁ ଏ ପୃଥିବୀରେ ମନୁଷ୍ୟ ଅଟନ୍ତି, ତେଣୁକରି ସେ କଣ କହୁଛନ୍ତି? ସେ କଣ କହୁଛନ୍ତି? ଯୋଉ ଦିନ ଦିଟା ସିଟିଜେନ, ଈଶ୍ୱରଙ୍କ ରାଜ୍ୟର ଦିଟା ସିଟିଜେନ ନାଗରିକ ଯଦି ପ୍ରାର୍ଥନା କରିବେ ଆଉ ସେମାନଙ୍କୁ ଦିଆଯିବ, ମୋ ପିତା ସେମାନଙ୍କ ପାଇଁ ଦେବେ। ଆମେ କଣ କହୁଛୁ ଯେ ପ୍ରଭୁ ଯେହେତୁ, ୟେଶୁଆ ଯେହେତୁ ପୁରା ପୃଥିବୀର ଜଣେ ଲିଗାଲ ନାଗରିକ ଥିଲେ, ତେଣୁ କିଛି ବିଷୟ ଯୋଉଟା ହେଭେନରୁ ଡିକ୍ଲେୟାର ହେବ, ସେଟା ସେ କଣ କହୁଥିଲେ? Heaven will declare. ଯେମିତି କେବେ ଏ ସମୟ ଆସିବ, ସେଟା କୋଉଠି ଡିକ୍ଲେୟାର ହେବ? ହେଭେନରେ ଡିକ୍ଲେୟାର ହେବ। କିନ୍ତୁ ସେଦିନ ପ୍ରଭୁ କୋଉଠି ଥିଲେ? ପୃଥିବୀରେ ଥିଲେ। ପୃଥିବୀରେ ରହିକି ପୁରା ହୋଲ ହେଭେନଲିର ସେ ଡିକ୍ଲେୟାର କରିପାରିବେନି। କିଛି ଲୋକ କଣ କହୁଛନ୍ତି, ସେଇଟା ତାଙ୍କର କମି ଥିଲା। କଣ କମି ଥିଲା ତାଙ୍କର? ସେ ଉଣା ପଡି ଯାଉଛନ୍ତି, କାରଣ ସେ ସମୟ ଜାଣିନାହାନ୍ତି, ଜାଣିପାରୁନାହାନ୍ତି। ସେଇଟା ଆମର ଜେଡବ୍ଲ୍ୟୁ ମାନଙ୍କର ଗୋଟେ ଆର୍ଗ୍ୟୁମେଣ୍ଟ। କିନ୍ତୁ ଆମେ ଜାଣିବା ଦରକାର, ସେ ସାମ୍ବିଧାନିକ ଭାବେ ଏ ପୃଥିବୀର ଅଟନ୍ତି। ସେଦିନ ପୃଥିବୀର ସମସ୍ତ ଲୋକ ତାକୁ ମାରିଲେ ଆଉ ସେ ମଲେ। ଆମେ କହିବା ଯେ ତମ ପ୍ରଭୁ ମରିଗଲେ, ପ୍ରଭୁ ମରିଗଲେ। ପୃଥିବୀରେ ଯେତେ ବି ଅଛନ୍ତି, ଦିଟା ପ୍ରୋସେସ ଆମେ କନଫର୍ମ ହେଇପାରୁଛୁ। କଣ? ଗୋଟେ ରାଇଟ ଏଣ୍ଟ୍ରାନ୍ସ ଆଉ ରାଇଟ ଏକ୍ସିଟ୍। ରାଇଟ ଏଣ୍ଟ୍ରାନ୍ସଟା କଣ? To be born of human parents, ମନୁଷ୍ୟ ଠାରୁ ଜନ୍ମ ନେବା ଆଉ ଡେଥ୍ ହେବା, ଏଇଟା ହଉଛି ରାଇଟ ଏକ୍ସିଟ୍। ଆଉ ଏ ଥ୍ରୋରୁ ସେ ଲିଗାଲ ଗଡ, ତେଣୁକରି ଏ ଥ୍ରୋରୁ ପାସ୍ ହେବାକୁ ପଡିବ ତାଙ୍କୁ। ସେ ଲିଗାଲ ଆମେ ଜାଣିବା କେମିତି ଇଏ ହଉଛନ୍ତି ସେ ଲିଗାଲ ଓନର ବୋଲିକି? ତେଣୁ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, କାହାକୁ ପ୍ରାର୍ଥନା କରୁଛୁ? ଆମେ ହେଭେନଲି ଗଭର୍ଣ୍ଣମେଣ୍ଟର କିଙ୍ଗକୁ ପ୍ରାର୍ଥନା କରୁଛୁ। କଣ ବୋଲି ପ୍ରାର୍ଥନା କରୁଛୁ? ସାମ୍ବିଧାନିକ ଲ ଏଠି ଭାୟୋଲେଟ ହଉଛି, ଦେରଫୋର ଆମକୁ କଣ କରିବାର ଅଛି? ସେ ଯୋଉ ଲ ଆମ ଏଗେନଷ୍ଟରେ ଭାଇଲେଟ ହେଇଛି, ସେ ରାଇଟ୍ସ ଆମକୁ ଦରକାର। ଯୋଉଦିନ ଆମର ରାଇଟ୍ସ, ସାମ୍ବିଧାନିକ ଅଧିକାର, ଈଶ୍ୱରଙ୍କ ରାଜ୍ୟର ସାମ୍ବିଧାନିକ ଅଧିକାର ଜାଣିବା, ସେଦିନ ହିଁ ଆମେ କଣ କରିପାରିବା? ପିଟିସନ ଫାଇଲ କରିପାରିବା, ପକେଇ ପାରିବା। ଆଉ ସେ ପିଟିସନ ଲେଖା ହେଇଛି, ଅନ୍ୟଥା ଯିବନି। ଆମେ କଣ କରୁଛୁ? ତେଣୁକରି ପ୍ରଭୁ ଯଦି ଆମକୁ ଦେଖିବା, ପ୍ରଭୁ ଯେତେବେଳେ ପ୍ରାର୍ଥନା, ସେ ନିଜେ ବହୁତ ଥର ପରମେଶ୍ୱରଙ୍କ ସହିତ ସିଏ କନେକ୍ଟ ହେଇକି ରହୁଥିଲେ। ତାର ଅର୍ଥ ସେ ସମ୍ବିଧାନ, ଈଶ୍ୱରଙ୍କ ଯୋଉ ସମ୍ବିଧାନ ଅଛି, ଈଶ୍ୱରଙ୍କ ଯୋଉ ରାଜ୍ୟ ଅଛି, ହେଭେନଲି ଗଭର୍ଣ୍ଣମେଣ୍ଟ ଅଛି, ସେ ସବୁବେଳେ ସେ ଗଭର୍ଣ୍ଣମେଣ୍ଟ ସହ ତାଙ୍କର ସବୁବେଳେ ରିଲେସନସିପ ରହୁଥିଲା। ମାର୍କରେ ଦେଖିବେ କେତେ ଥର ସେ ଖାଲି ପ୍ରାର୍ଥନା କରିଛନ୍ତି। ଟିକେ ପଢିଦେବା, ନହେଲେ ଖାଲି ଟିକେ ଜାଣିବା। ବହୁତ ଜାଗାରେ ମାଥ୍ୟୁ 6:5 ଟିକେ ପଢନ୍ତୁ। ମାର୍କ 6:45-46, ସିଏ ପ୍ରାର୍ଥନା କରିବାକୁ ଗଲେ।
ପ୍ରାର୍ଥନା କରିବା ସମୟରେ
ମାର୍କ 6:45-46 ପଢ।
ମାର୍କ।
ମାର୍କ 6:45-46, ମାର୍କ 14:32।
ସେହିକ୍ଷଣି ସେ ଆପଣା ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ବେଥସାଇଦା ଆଡ଼କୁ ଅପର ପାରିକି ଆଗରେ ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକ ସମୂହକୁ ବିଦାୟ ଦେଲେ। ସେମାନଙ୍କଠାରୁ ବିଦାୟ ନେଲା ଉତ୍ତାରେ ସେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ।
ପ୍ରାର୍ଥନା କରିବାକୁ ପର୍ବତକୁ ନିକଟକୁ ଗଲେ, ତାର ଅର୍ଥ କଣ? ହେଭେନଲି ଯୋଉ ଗଭର୍ଣ୍ଣମେଣ୍ଟ କାଉନସିଲ ଅଛି, ସେ ହେଭେନଲି ଗଭର୍ଣ୍ଣମେଣ୍ଟ ସହିତ ସେ କଣ କାଉନସିଲିଂ ପାଇଁ ଗଲେ। ତାର ଅର୍ଥ ହେଭେନଲି ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ସବୁବେଳେ କଣ ଥିଲା? ସବୁବେଳେ ସିଏ ସମ୍ପର୍କରେ ଥିଲେ। ଟିକେ ବି ସମୟ ମିଳିଲା, ସେ କଣ କରୁଥିଲେ? ହେଭେନଲି ଗଭର୍ଣ୍ଣମେଣ୍ଟ ସହିତ ସବୁବେଳେ ଆଟାଚ ହେଇକି ରହୁଥିଲେ। ସେମିତି ଆମକୁ ଯୋଉ କହୁଛନ୍ତି, ଯେତେବେଳେ ତମେ ପ୍ରାର୍ଥନା କରିବ, ଆମେ କେମିତି ପ୍ରାର୍ଥନା କରିବାର ଅଛି? ଆମେ ଯଦି ସିଟିଜେନ, ଆମେ ନାଗରିକ, ଆମେ ମାନେ ଇଲିଗାଲ ପ୍ରେୟର କରିପାରିବା କି?
File petition ହେବନି।
ଇଲିଗାଲ ପ୍ରେୟର କରିପାରିବା?
ଫାଇଲ ପିଟିସନ ହେବନି।
ପିଟିସନ ହେଇପାରିବନି, ଫାଇଲ ଆମେ ପକେଇ ପାରିବାନି, ଆମ ପ୍ରାର୍ଥନା ବେକାର ହେଇଯିବ। ଲୟର କହିବ ଯେ ଭାଇ, ମୁଁ ଏ ଲରେ ମୁଁ ତୋ ସହିତ ମାନେ ତମ ପାଇଁ ମୁଁ ଠିଆ ହେଇପାରିବିନି, ମୁଁ ଫାଇଟ୍ କରିପାରିବିନି, ମୁଁ ଇଲିଗାଲ ହେଇଯିବି। ତେଣୁକରି ଲିଗାଲ ତମକୁ ହେବାକୁ ପଡିବ। ତେଣୁକରି ପଢି ଦିଅନ୍ତୁ ଟିକେ, ଯେତେବେଳେ ତମେ ପ୍ରାର୍ଥନା କରିବ, ମାଥ୍ୟୁ 6:5, ମାଥ୍ୟୁ 6:5।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ।
ଟିକେ ରହିଯାଅ। ପ୍ରାର୍ଥନା ସମୟରେ ତମେ କଣ ହଉନି?
କପଟୀ ମାନେ।
କପଟି ମାନଙ୍କ ପରି ହୁଅନି। ଏ କପଟି ଇଂଲିଶରେ କଣ ଲେଖା ହେଇଛି? ମାନେ ହିପୋକ୍ରିଟ୍ସ। ସମସ୍ତେ କୁହନ୍ତୁ, କପଟି।
କପଟି।
ହିପୋକ୍ରିଟ୍ସ। ହିପୋକ୍ରିଟ୍ସ ମାନେ କଣ? କପଟି ମାନେ କଣ? ପ୍ରକୃତରେ ହିପୋକ୍ରିଟ ଆଉ କପଟି ସମାନ ଲାଗୁନାହିଁ। ତେଣୁକରି ଏ ହିପୋକ୍ରିଟର ପ୍ରକୃତ ଅର୍ଥ ଏଇଟା ଦିଟା ଶବ୍ଦରୁ ଆସିଛି, ହୁପ ଆଉ କ୍ରେତେଇସ୍। ହୁପୋକ୍ରେତେଇସ୍ ର ପ୍ରକୃତ ଅର୍ଥ ହଉଛି ଷ୍ଟେଜ ଆକ୍ଟର। ଆକ୍ଟର ମାନେ କଣ? ଯୋଉମାନେ ଡ୍ରାମା କରୁଛନ୍ତି, ପୁଅ ଝିଅ ଭଳିଆ ପ୍ରଦର୍ଶକ, ପୁଅ ଝିଅ ଭଳିଆ ହଉଛି, ଗୋଟେ ଯୁବା ଲୋକ ବୁଢା ଭଳିଆ ହଉଛି, ଗୋଟେ ବୁଢା ବୁଢୀ ଭଳିଆ ହଉଛି।
ପ୍ରଦର୍ଶନ।
ଏଇଟା ହଉଛି କଣ? ଏଇଟା ସତ କି?
ନାଇଁ।
ଏଇଟା ଡ୍ରାମା, ଆକ୍ଟିଂ କରିବା। ହୁପୋକ୍ରେତେଇସ୍ ମାନେ ଯୋଉ ଷ୍ଟେଜରେ ଆକ୍ଟିଂ କରିବା ଲୋକ ଭଳିଆ ହୁଅନି। ତାର ଅର୍ଥ ଆମକୁ କହୁଛନ୍ତି, ଯେତେବେଳେ ତମେ ସମ୍ବିଧାନରେ ଫାଇଲ ପିଟିସନ ପକେଇବ, ତମେ ଡ୍ରାମା କଲେ ହେବନି। ତାର ଅର୍ଥ କୌଣସି ହିସାବରେ ଆମେ ଆକ୍ଟିଂ କଲେ ହେବନି। କିଛି ଲୋକଙ୍କୁ ଯଦି ଷ୍ଟେଜରେ ଡାକିଦେବେ, କଣ ବୋଲି ଡାକିଦେବେ? ମୋର ପ୍ରଭୁଙ୍କର ଦାସ ବୋଲିକି କହିଲେ ତାଙ୍କର ଡ୍ରାମା ସେଇଠୁ ହିଁ ଆରମ୍ଭ ହେଇଯିବ। ଡ୍ରାମାରେ ପୁରା ମାନେ ତାର ଅର୍ଥ ଆମେ ଜାଣିପାରୁଛୁ, ପୃଥିବୀରେ ସବୁଠୁ ବଡ ଡ୍ରାମାଟିଷ୍ଟ ମାନେ କୋଉମାନେ ଜାଣିଛନ୍ତି? ଖ୍ରୀଷ୍ଟିଆନ ଲୋକମାନେ। ଖ୍ରୀଷ୍ଟିଆନ ଲୋକ ଭଳିଆ ଆକ୍ଟିଂ କିଏ ଆଉ କରିପାରିବନି। ସବୁ ଅସାମ୍ବିଧାନିକ ଥିବା, ଯୋଉଦିନ ତାଙ୍କୁ ଷ୍ଟେଜରେ ଡାକିଦେବେ, ପୁରା ଡ୍ରାମା। ଯଦି ଆମେ ରାଇଟ ମାନେ ଠିକ ସିଟିଜେନ ନହଉ, ବାକି ଯାହା କରୁଛୁ, ତାହେଲେ ଆମେ କିଏ? ଆମେ ଆକ୍ଟିଂ ଆକ୍ଟର, ଆମେ ଡ୍ରାମାଟିଷ୍ଟ, ଡ୍ରାମା କରୁଛୁ। ତାର ଅର୍ଥ ଯଦି ଆମର ପ୍ରେୟର ଲିଗାଲ ହଉନି, ରାଇଟ ସିଟିଜେନ ହେଇକି କରୁନୁ, ତାର ଅର୍ଥ ଡ୍ରାମା କରୁଛୁ।
ଆମ ବେଳେ ବେଳେ ଯଦି ଗୋଟେ ଚର୍ଚ୍ଚଟା ପୁରା ଡ୍ରାମା ଘର ହେଇଯିବ, ଭାବନ୍ତୁ କଣ ଅସୁବିଧା ହବ। ଯଦି ଆମର ସେଦିନ ଚର୍ଚ୍ଚକୁ ଯିବା, ସମସ୍ତେ ନିଜ ନିଜ ହିସାବରେ ଡ୍ରାମା କରିବା। ଯୋଉଦିନ ସେ ଯୋଉ ଲିଗାଲ ହେଡ୍, ସିଏ କଣ ବୋଲି ଭାବୁଥିବେ? ପୁରା 150 ଲୋକ ଗୋଟେ ଚର୍ଚ୍ଚରେ ବସିଥିବେ, 150 ଲୋକ, ଜଣେ ବି ପ୍ରାର୍ଥନା କରିବାକୁ ନଥିବ, ସମସ୍ତେ କରୁଥିବେ କଣ? ଡ୍ରାମା। ତାଙ୍କୁ ଡାକିଥିବା କାହାକୁ? ଲିଗାଲ ହେଡ୍, ଓନର, ସ୍ୱର୍ଗୀୟ ଗଭର୍ଣ୍ଣମେଣ୍ଟକୁ ଆମେ କହିଥିବା ଯେ ଆମେ ଆସୁଛୁ ପିଟିସନ ପକେଇବା ପାଇଁ। ଆମେ ତ ଏକ୍ଜାକ୍ଟ ଟାଇମ ଡେଟ୍ରେ ଆସୁଛୁ। ଆମକୁ କହିଛନ୍ତି ସେଦିନ ଆମର ଆପଏଣ୍ଟମେଣ୍ଟ ହବ। କୋଉ ଦିନ? Sabbath is an appointment. Appointment with whom? କାହା ସହିତ ଆମର ଆପଏଣ୍ଟମେଣ୍ଟ ହଉଛି? ସୃଷ୍ଟିକର୍ତ୍ତାଙ୍କ ସହ, ଯିଏ ଲିଗାଲ ଓନର, ଯିଏ ବିଚାରପତି, ତାଙ୍କର ଆପଏଣ୍ଟମେଣ୍ଟ ଦିନ ଆସୁଛୁ। ତାଙ୍କୁ ଡାକିକି ଯଦି ଆମେ ଏଠି ଡ୍ରାମା କରିବା, ତାହେଲେ କେତେ ବଡ ଦୁଃଖର ବିଷୟ ହେବ। ବାକି ତ ନ ଜାଣି ଡ୍ରାମା କରୁଛନ୍ତି। ତେଣୁ ପ୍ରଭୁ ଯୋଉ ଏଇଠି କହୁଛନ୍ତି, do not be like hypocrite, hypocrisy, dramatist, acting କରିବା ଲୋକ ଭଳିଆ ତମେ ହୁଅ ନାହିଁ, ଆକ୍ଟିଂ କର ନାହିଁ।
କପଟି ମାନେ ଆକ୍ଟିଂ କରୁଥିଲେ।
ହଁ, ନାଇଁ, କପଟି ମାନେ ନାଇଁ, ମୁଁ ତ ବୁଝିପାରୁନି ତାକୁ ଯିଏ ବି ଟ୍ରାନ୍ସଲେଟ କରିଛି। ମୁଁ ଏକ୍ସାକ୍ଟ ଶବ୍ଦଟା ଭାଙ୍ଗିକି କହୁଛି। କପଟି ମାନେ କପଟ କରିବା, ଭିନ୍ନ ଛଳ କରିବା। ତେଣୁକରି ଟିକେ ଟିକେ ସେ ହିସାବରେ ହଉଛି।
ଚଲ ନା।
କିନ୍ତୁ ପ୍ରକୃତରେ ହିପୋକ୍ରିଟର ଅର୍ଥ ହିପୋକ୍ରିଟେସ୍ ମାନେ ଆକ୍ଟିଂ, ଷ୍ଟେଜ ଆକ୍ଟର, ସେମାନଙ୍କୁ କହୁଛନ୍ତି ହିପୋକ୍ରିଟ। ଯଦି ଆମେ ପିଟିସନ ଫାଇଲ କରୁଛୁ, ତାପରେ କଣ ବୋଲି ଲେଖା ହେଇଛି? ଯେତେବେଳେ ତମେ ପ୍ରାର୍ଥନା କରିବ, କଣ ଲେଖା ହେଇଛି? Do not be like hypocrite. ତାପରେ କଣ ଲେଖା ହେଇଛି?
କରଗ୍ରାହୀ ପରି ମଧ୍ୟ।
କାରଣ ସେମାନେ ଲୋକ ଦେଖାଇବା ପାଇଁ
6। ହଁ।
ସମାଜ ଗୃହ ଓ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି।
ୱାଓ, ଡ୍ରାମାଟିଷ୍ଟ ମାନେ, ଡ୍ରାମାର ଅର୍ଥ କଣ? ସମସ୍ତେ ଦେଖିବାର ଅଛି, ନହେଲେ ଭଲ ଲାଗିବ କି?
ଆଜି ବିରକୁଟରେ ଲାଗିଲା ବେଳେ।
ଡ୍ରାମାଟିଷ୍ଟ ମାନଙ୍କୁ ସମସ୍ତେ ଦେଖିବାର ଅଛି, ପବ୍ଲିକ ଦେଖିବାର ଅଛି। ପବ୍ଲିକ ସେମାନେ ଲୋକଙ୍କ ଠାରୁ ସେ ପ୍ରାର୍ଥନା ଗ୍ରହଣ କରିବାକୁ ଚାହୁଁଛନ୍ତି, ପ୍ରଶଂସା ଗ୍ରହଣ କରିବାକୁ ଚାହୁଁଛନ୍ତି। ତେଣୁକରି ସମସ୍ତେ ପବ୍ଲିକରେ ଦେଖିବାର ଅଛି। ତାପରେ କଣ ଲେଖା ହେଇଛି?
ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ପାଇଛନ୍ତି। ତାପରେ?
କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର କବାଟ ବନ୍ଦ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ।
ହଁ, 6ରେ ଆଉ ଗୋଟେ ଲେଖା ହେଇଛି, do not babble.
When you pray into
ହଁ।
ହଁ, ସେଇଟା ଇଏରେ ଅଛି, ରିପିଟେସନ 7ରେ ଅଛି।
ହଁ, 7ରେ ଅଛି, ପଢ ଟିକେ।
ପୁଣି ପ୍ରାର୍ଥନା କରିବା ସମୟରେ ଅଣଯିହୁଦୀମାନଙ୍କ ପରି ଅନାବଶ୍ୟକ ପୁନରୁକ୍ତି କର ନାହିଁ।
ହଁ, ପ୍ରେଜ ଦ ଲର୍ଡ।
କାରଣ ସେମାନେ
ଏଇଟା ଟିକେ ଭଲରେ ବୁଝନ୍ତୁ ଭାଇନା, ନିଦ ହଉଛି। ଯେତେବେଳେ ପ୍ରାର୍ଥନା କରିବ, ସେଇଠି କଣ ଲେଖା ହେଇଛି? ଓଡ଼ିଆରେ କଣ ଲେଖା ହେଇଛି?
Vain repetition.
ଅନାବଶ୍ୟକ।
ଭେଇନ ରିପିଟେସନ। କିଛି ଜାଗାରେ ଲେଖା ହେଇଛି ବାବଲ। ଆମକୁ କଣ କରିବା ପାଇଁ କହିଛନ୍ତି? ପ୍ରାର୍ଥନା କରିବା ପାଇଁ କହିଛନ୍ତି, ବାବଲ କରିବା ପାଇଁ ନାହିଁ, ରିପିଟ କରିବା ପାଇଁ ନାହିଁ। ବାବଲର ଅର୍ଥ କଣ?
ବାପା
ବାବା ବାବା ର ସାର ର ର ର ଏସବୁ ଯାକ କରିବାଟା। ଆମକୁ କୁହାଯାଇଛି ତମେ ଏଇଟା କରିବନି। ପ୍ରାର୍ଥନା ଯେହେତୁ ସାମ୍ବିଧାନିକ ଲ, ଆମେ କଣ କରିବାର ଅଛି? ତାଙ୍କର ଲ ବୁକ୍ ଧରିକି ଯିବାକୁ ପଡିବ। ତାଙ୍କର ଲ ଅନୁସାରେ ଆମେ ପିଟିସନ ପକେଇବାକୁ ପଡିବ। ସମ୍ବିଧାନର ବାହାରେ ଆମେ ଯଦି ପିଟିସନ ପକେଇବା, ତାହେଲେ ଆମର ଗ୍ରହଣୀୟ ହବ ନାହିଁ। ବାବେଲର ଅର୍ଥ କଣ? ରିପିଟ କରିବା। ସେଇଟା ସେଠି କହିଲା ରା ବାବା ସାରା ବାବା ଖାରା ବାବା, ଏ ଯୋଉ କରିବାଟା କଣ? ଏଇଟା ସାମ୍ବିଧାନିକ ନିୟମ।
ପାଉଲ କରୁଥିଲେ, ସେ କରନ୍ତି।
କରୁଥିଲେ। ସିଏ ଯୋଉ ଆଲାଉ କରୁଛନ୍ତି, ସେ କୋଉ ସମୟରେ ଆଲାଉ କରୁଛନ୍ତି? ମନେକର ମୁଁ କୌଣସି କାରଣରୁ, ମୁଁ କହୁନି ଯେ ହେଉନି, ଯେହେତୁ ପାଉଲ କହୁଛନ୍ତି ଯେ ଆତ୍ମାରେ ଜଣେ ଯଦି କହିବ, ଆତ୍ମା କିଏ ଏଇଠି ଆମେ କହୁଥିଲୁ? ପାରାକ୍ଲେଟସ୍, ମେନାକେମ, ଲ ଗିଭର। ସିଏ ଲ ଜାଣିଛନ୍ତି, ସେ ଲ ହିସାବରେ ସେ ପ୍ରେଜେଣ୍ଟ କରିବେ। କିନ୍ତୁ ମୁଁ ଯୋଉ ବାବଲ କରିବି, ମୁଁ ଯଦି କହିବି, ମାନେ ମୁଁ ଲିଗାଲ ହେବା ଦରକାର। ମୋ ଲାଙ୍ଗୁଏଜ ମୁଁ ଯୋଉ କହିବି, ଏ ଭାଇ ମୋର ବୁଝିବା ଦରକାର। ସେଟା ଲାଙ୍ଗୁଏଜ, ସେଟା ବାବଲ ନାହିଁ। ଆମକୁ କହିଛନ୍ତି ପ୍ରେ କର। ପ୍ରାର୍ଥନା ମାନେ ଏଇଟା କଣ? ମାନେ ଯେମିତି କି ବ୍ରେକିଂ ଦ ଫାଷ୍ଟ, ସେମିତି ପ୍ରାର୍ଥନା ମାନେ ବ୍ରେକିଂ ଦ ସାଇଲେନ୍ସ ନାହିଁ।
ବ୍ରେକିଂ ସାଇଲେନ୍ସ ମାନେ ବ୍ରେକଫାଷ୍ଟ ଯେମିତି ବ୍ରେକ୍ ସାଇଲେନ୍ସ।
ନୀରବତା ଭଙ୍ଗ।
ହଁ, ମାନେ ପ୍ରାର୍ଥନାର ତ ନୀରବତା ଭଗ୍ନ କରିବାଟା ନାହିଁ, ହା ହା କରିବାଟା ବି ପ୍ରାର୍ଥନା ନାହିଁ। ଆମେ କହିବା ଯେ ହୋ ହୋ କରିବା ପରେ କହିଲୁ ଯେ ନା, ଆମେ ପ୍ରାର୍ଥନା କଲୁ, ହେବ କି? ତେଣୁକରି ଆମେ କହୁଛୁ ନଡ଼ିଆ ଭାଙ୍ଗିବାଟା ପ୍ରାର୍ଥନା ହେଇପାରିବ କି ନା? ଜଣେ 50 ଥର ଉଠବସ ହେବାଟା ପ୍ରାର୍ଥନା ହେଇପାରିବ କି ନା? ଲିଗାଲ ଡକ୍ୟୁମେଣ୍ଟ ହିସାବରେ, ଲିଗାଲ ଲରୁ ଆମେ ହେଭେନଲି ଗଭର୍ଣ୍ଣମେଣ୍ଟକୁ କଣ କହୁଛୁ? ଆମେ ଆକ୍ଟିଭେଟ କରିବାକୁ କହୁଛୁ, ଏ ପୃଥିବୀ ତୁମେ କାର୍ଯ୍ୟ କର ପ୍ରଭୁ, ଏଇଟା ତମର ଓନର, ତମେ ଆମକୁ ରାଇଟ୍ସ ଦେଇଛ, ଏ ରାଇଟ୍ସ ଆମର ଭାଇଲେଟ ହଉଛି, ଦେରଫର ଆମେ ଫାଇଲ ପିଟିସନ କରୁଛୁ। ସେଟା ହଉଛି ପ୍ରାର୍ଥନା। ପ୍ରାର୍ଥନା ଆମେ କିଛି ବି କହିଦେବା, ସେଟା ପ୍ରାର୍ଥନା ହେଇପାରିବନି, ଗ୍ରହଣୀୟ ହବନି। ପ୍ରାର୍ଥନା ମାନେ ସାଉଣ୍ଡ କରିବାଟା ନାହିଁ। ପ୍ରାର୍ଥନାର ପ୍ରକୃତ ଅର୍ଥ ହଉଛି ମୁଁ ଲିଗାଲି ଗୋଟେ ସିଟିଜେନ ହେଇକି, ନାଗରିକ ହେଇକି, ମୋ ପ୍ରତି ଯୋଉ ଅନ୍ୟାୟ ହଉଛି, ଲିଗାଲ ଲ ଭାଇଲେଟ ହଉଛି, ତେଣୁକରି ମୁଁ ହେଭେନଲି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ପ୍ରେ କରୁଛି, ପ୍ରାର୍ଥନା କରୁଛି। ଆଉ ମୋ ପ୍ରାର୍ଥନାରେ ଆମେ କାହିଁରେ ପ୍ରାର୍ଥନା କରିବା ଦରକାର? ସତ୍ୟରେ ଆଉ ଆତ୍ମାରେ। ମୁଁ ତ ଆଗକୁ ମାନେ ହବ, ମାନେ ଆଗକୁ କଥା ହେବା। ଆତ୍ମାରେ ଅର୍ଥ, ଆତ୍ମା ମାନେ କଣ? ଏଇଠି ଆମେ ଜାଣୁଛୁ ସେ ହଉଛନ୍ତି ଆମମାନଙ୍କର ସାହାଯ୍ୟକାରୀ। ଲିଗାଲ ରାଇଟ୍ସଟାକୁ ଆମମାନଙ୍କୁ ଜଣେଇବା ଜଣେ ମେନାହେମ ଲୟର। ଲୟର କଣ ବୋଲି କହିବ? ଆମକୁ ଲ ବିଷୟରେ ଜଣେଇବେ, ହେଭେନଲି ଗଭର୍ଣ୍ଣମେଣ୍ଟର ଲ ହିସାବରେ ଜଣେଇବେ। ସିଏ ଯଦି ଆମର କୌଣସି ଇଲିଗାଲ ଆକ୍ଟିଭିଟିଜ ଦେଖିବେ, ଆମେ କୌଣସି ହିସାବରେ ପ୍ରାର୍ଥନା ବା ଲିଗାଲ ଆମେ ଡକ୍ୟୁମେଣ୍ଟ ଆମ ପାଖରେ ଯଦି ନାହିଁ, ତାହେଲେ ଆମେ ଫାଇଲ ପିଟିସନ କରିପାରିବା ନାହିଁ, ପ୍ରାର୍ଥନା କରିପାରିବା ନାହିଁ, ପ୍ରାର୍ଥନା ଯୋଗ୍ୟ ହେଇପାରିବା ନାହିଁ। ଆମର ବର୍ଷ ସାରା ଆମେ ଦେଖୁଛୁ କିଛି ପାଷ୍ଟର୍ସ ଭାଇ ଭଉଣୀ ମାନେ ପ୍ରଭୁଙ୍କ ନାମରେ ସୁସ୍ଥ ହୁଅ, ପ୍ରଭୁଙ୍କ ନାମରେ ସୁସ୍ଥ, ପୁରା ବର୍ଷ ସାରା 10 ବର୍ଷ କହିଥିବେ, 10 ବର୍ଷ ପରେ ସେ ମରିଯାଇଥିବେ, ଆଉ ସୁସ୍ଥ ହେଇନଥିବ। ଭେଇନ୍ ରିପିଟିସନ, ଖାଲି ଖାଲିରେ ପରମେଶ୍ୱରଙ୍କ ନାମ ବୃଥାରେ ନେଉଛୁ ଆମେ। ତେଣୁ ଯଦି ପ୍ରାର୍ଥନା କରିବାକୁ ହେଲେ ଆମକୁ କଣ ଦରକାର? ପ୍ରଥମେ ଆମେ ଜାଣିବା ଦରକାର, ଆମେ ସାମ୍ବିଧାନିକ ହେବା ଦରକାର। ଆମେ ଜାଣିଛୁ, ଆମେ ବହୁତ ଇମ୍ପୋର୍ଟାନ୍ସ ଦଉଛୁ ସାମ୍ବିଧାନିକ କେମିତି ହେବା। ଆମେ ଏଇଠି ଯଦି ସାବାତ ରଖୁଛୁ, ସାବାତ ରଖିବାର କାରଣ ନାହିଁ ସ୍ୱର୍ଗକୁ ଯିବା, ସାବାତ ରଖିଲେ ଆଗ ତମେ ସ୍ୱର୍ଗକୁ ଯିବ କି, ତାହା ନୁହେଁ। ଆମେ କଣ ସାମ୍ବିଧାନିକ ହେବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ଲିଗାଲ ଡକ୍ୟୁମେଣ୍ଟସକୁ ଆମେ ପଢିଛୁ, ସେ ଲିଗାଲ ଡକ୍ୟୁମେଣ୍ଟସରେ ପ୍ରୋଭିଜନ ଅଛି, ଆମମାନଙ୍କର ରାଇଟ୍ସ ଅଛି। ଏ ରାଇଟ୍ସଟା ତମେ ପାଇବାକୁ ହେଲେ ତମେ କଣ ହବ? ଲିଗାଲି ତମେ ସିଟିଜେନ ହେବାକୁ ପଡିବ। ଆଉ ସିଟିଜେନସିପ କେମିତି ନିଆ ହଉଛି, ଆମମାନଙ୍କ ପ୍ରଭୁ ଆମକୁ ଜଣେଇଛନ୍ତି। ଆଗକୁ ଆମେ ଯଦି ଦେଖିବା ରାଜ୍ୟଟା କଣ, କିଙ୍ଗସିପ କଣ, ହୋଲ ବାଇବେଲ ଯଦି ଦେଖିବା ଏ ଉପରେ ହିଁ ଅଛି। କୋଉ ଉପରେ ଅଛି? ଗୋଟେ କିଙ୍ଗ, ଗୋଟେ ରୟାଲ ଫ୍ୟାମିଲି, ଗୋଟେ ରାଜକୀୟ ପରିବାର, ସମ୍ବିଧାନ, ସାମ୍ବିଧାନିକ ନିୟମ, ସିଟିଜେନ, ଏ ଉପରେ ହିଁ ବାଇବେଲ ଅଛି। ଯୀଶୁଙ୍କର ଯଦି ଶିକ୍ଷା ଦେଖିବା, କଣ ଶିଖେଇଲେ ସିଏ?
ଈଶ୍ୱରଙ୍କ ରାଜ୍ୟ।
ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେଲେ, ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଶିକ୍ଷା ଦେଲେ। ସେ ଗଭର୍ଣ୍ଣମେଣ୍ଟର ଲିଗାଲ ହେଡ, ସେ ରାଜ୍ୟରେ ଆମମାନଙ୍କୁ କଣ ହେବାକୁ ପଡିବ? ନାଗରିକ, ସିଟିଜେନ। ଯୋଉ ଦିନ ଆଦାମ ଯୋଉ ପାପ କଲା, ସେ କଣ କଲା? କଣ ଘଟଣା ଘଟିଲା? କିଙ୍ଗସିପଟା ପଳେଇଲା। କଣ ଗଲା? ସେ ଯୋଉ ରାଜତ୍ୱ କରିବା, ସେଇଟା ତାଠାରୁ ହାତ ଛଡା ହେଲା। ସେଇଠି ଲେଖା ହେଇଛି ଖେତ, ଯୋଉ ପ୍ରାଣୀ ଖେତ କରିବ ସିଏ ମରିବ। ଏଜେକିଏଲରେ ଯୋଉ ଲେଖା ହେଇଛି ସେଠି ଖେତ, ଆକ୍ଚୁଆଲି ସେ ଯୋଉ ପ୍ରାଣ ବୋଲି ବହୁତ ଜାଗାରେ ଲେଖା ହେଇଛି, ସେଇଠି ହାନେଫେସ୍ ବୋଲିକି ଲେଖା। ହାନେଫେସ୍ ମାନେ ଲିଭିଂ ବିଇଙ୍ଗ, ଜୀବିତ ପ୍ରାଣୀ, ମାନେ ଶରୀର ମୃତ୍ତିକା ଥିବା ପ୍ରାଣୀ। ତାର ଅର୍ଥ ସ୍ପେଶାଲି ସେଇଟା ମନୁଷ୍ୟକୁ ଲେଖା ହେଇଛି। ତାର ଅର୍ଥ ଗୋଟେ ଲିଗାଲ ହାନେଫେସ୍, ଲିଭିଂ ବିଇଙ୍ଗ ଆମକୁ ଏ ପୃଥିବୀରେ ହେବାକୁ ପଡିବ। ତାହେଲେ ଆମେମାନେ କଣ କରିପାରିବା? ପ୍ରେୟର କରିପାରିବା। ପ୍ରେୟରର ଫାଉଣ୍ଡେସନଟା ତାହେଲେ କଣ? ପ୍ରାର୍ଥନାର ଫାଉଣ୍ଡେସନ ଏ ବଡି। ତେଣୁକରି ପାଉଲ ଆମକୁ କହୁଛନ୍ତି, "Make your body a living sacrifice." ଏ ବଡିକୁ ତମେ କଣ କରିବ? ଜୀବନ୍ତ ଉତ୍ସର୍ଗ କରିବ। ପ୍ରଭୁ ଆମକୁ କଣ ଚାହୁଁଛନ୍ତି? ଏ ବଡିକୁ ଚାହୁଁଛନ୍ତି। ପ୍ରଭୁ ଓନର ନା ନାହିଁ? ଓନର। କିନ୍ତୁ ମୋଶେଙ୍କ ପାଖକୁ ଯେତେବେଳେ ସେ ଗଲେ, କଣ ବୋଲି କହିଲେ? କଣ ବୋଲି କହିଲେ?
ତମର ପାଦୁକା।
ନା, କଣ ବୋଲି କହିଲେ? କଣ ପାଇଁ ସେ ଆସିଛନ୍ତି ବୋଲି କହିଲେ? ମୁଁ ସ୍ୱର୍ଗରୁ ତଳକୁ ଓହ୍ଲେଇ ଆସିଛି କଣ ପାଇଁ?
ମୁଁ ଲୋକମାନଙ୍କର
ମୋର ଲୋକମାନଙ୍କ କ୍ରନ୍ଦନ
ଉଦ୍ଧାର କରିବା ପାଇଁ। ତମର ଲୋକମାନେ ଯୋଉ କାନ୍ଦୁଛନ୍ତି, ତମର ଲୋକମାନେ ଯୋଉ ଅସୁବିଧାରେ ପଡିଛନ୍ତି, ତାଙ୍କର ଦୁଃଖ ଯନ୍ତ୍ରଣା ମୁଁ ଦେଖିଲି, ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଛି।
କ୍ରନ୍ଦନ ଶୁଣିବି।
ଯଦି ଉଦ୍ଧାର କରିବା ପାଇଁ ଭାଇ ପ୍ରଭୁ ଆସିଛନ୍ତି, ଆପଣ ଯାଉନାହାନ୍ତି ଉଦ୍ଧାର କରିବେ? ମୋଶାର ପ୍ରକୃତ ବାକ୍ୟ ଏଇଟା, ଏସବୁ କହୁଥିଲେ। କିନ୍ତୁ ପ୍ରଭୁ କଣ କହିଲେ? ମୋଶେ, ଏ ପୃଥିବୀରେ ଲିଗାଲ ହଉଛ ତମେ। ସେପଟ ରାଜା କିଏ ଅଛନ୍ତି? ଫାରୋ। ସେ ପାରୋ ରାଜା ଗୋଟେ ଲିଗାଲ ହେଡ ଏ ପୃଥିବୀର। ତେଣୁକରି ତା ଭଳି ତାକୁ ସ୍ପିରିଟର ଆବଶ୍ୟକତା ନାହିଁ। ଗୋଟେ ସ୍ପିରିଟ ସେଇଠି ପ୍ରେଜେଣ୍ଟ ହେଇପାରିବ ନାହିଁ, ସେ ଲିଗାଲ ନୁହନ୍ତି। ତେଣୁକରି ତୁ ଯିବୁ ମୋ ମଧ୍ୟରେ, ତୁ ପ୍ରଭୁ ହେଇକି ଯିବୁ ବୋଲି କହିଲେ ଲାଷ୍ଟ। ତାର ଅର୍ଥ ପ୍ରାର୍ଥନା ଆମେ କଣ କରୁଛୁ? ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଡାଇରେକ୍ଟ ଆସିବେ ବୋଲି, କିନ୍ତୁ ଏ ଭାଇ ଜଣେ ପ୍ରାର୍ଥନା କରୁଥିବେ, ପ୍ରଭୁ ମତେ ପଠଉଥିବେ, ମୁଁ ମୋ ବଡି ଯଦି ଦେବିନି ହେବ କି? ଆମ ପ୍ରାର୍ଥନା ଗ୍ରହଣୀୟ ହେବ କି ନା? ତାର ଅର୍ଥ ମୁଁ ମୋର ଏ ବଡି ଲିଭିଂ ସାକ୍ରିଫାଇସ କରିବାର ଅଛି। ସେଦିନ ମୋଶେ କହିଲେ, ପ୍ରଭୁ ମୁଁ ଯିବିନି। ସେ ଯିବିନି ବୋଲିବାର ଗୋଟେ କାରଣ କଣ? ସେ ପଛରେ ଯଦି ଦେଖିବା ପରେ ପରେ ସେ କହୁଛନ୍ତି ଯେ ମୁଁ ଏ ଲୋକମାନଙ୍କୁ ଭଲରେ ଜାଣିଛି, ମତେ ଘଉଡ଼ିକି ପିଟି ଘଉଡ଼ିଛନ୍ତି, ମତେ କହିଲେ ତତେ ମାରିବୁ ବୋଲି, ମୁଁ ପଳେଇ ଆଇଲି, ମୁଁ ଆଉ ଯିବିନି। ସେ କହିଲେ ନାଇଁ ନାଇଁ, ମୁଁ ଯାଇପାରିବିନି, ଯେହେତୁ ଏ ପୃଥିବୀରେ ଲିଗାଲ ହଉଛ ତମେ, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଉଦ୍ଧାର କରିବେ, କିନ୍ତୁ ପଠଉଛନ୍ତି କାହାକୁ? ଗୋଟେ ମନୁଷ୍ୟକୁ। ତେଣୁ ଆମମାନଙ୍କର ପ୍ରାର୍ଥନା, ତାଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଲେ, କିନ୍ତୁ ସେ କାର୍ଯ୍ୟ କରିବା ପାଇଁ କାହାକୁ ପଠଉଛନ୍ତି? ଆଉ ଗୋଟେ ମନୁଷ୍ୟକୁ। ତେଣୁ ପ୍ରଭୁ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମେ ଜାଣିବା ଦରକାର, ଆମେ ଓପେନ ଟୁ ପ୍ରଭୁଙ୍କୁ, ମାନେ ଆମର ଖୋଲା ରଖିବା ଦରକାର। ଆମେ ଜାଣିବା ଦରକାର ପ୍ରଭୁ କଣ ମତେ ଆଉ କୁଆଡେ ପଠଉଛନ୍ତି କି? ମୋ ପ୍ରାର୍ଥନା ଗ୍ରହଣୀୟ ହଉନି, କାରଣ କଣ? ମୁଁ କାହା ପ୍ରାର୍ଥନାରେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସିଟିଜେନ ହେଇପାରୁନି। ମତେ କୋଉଠି ପ୍ରଭୁ ମତେ ଏଇଠି ପଠଉଥିବେ, ମୁଁ ସେଇଠି ରହିକି ମନେକର କଣ ହେଲେ କରୁଥିବି, ମୁଁ ଭାବିଛି ମୋର କଣ ଅସୁବିଧା, ମୁଁ ତ ପ୍ରାର୍ଥନା କରୁଛି, ମୁଁ ତ ପ୍ରାର୍ଥନା କରୁଛି, ମୋର କଣ ପାଇଁ ଶୁଣି ନାହାନ୍ତି? କାରଣ ମତେ ପ୍ରଭୁ ପଠଉଛନ୍ତି, ମୁଁ ଯାଉନି। ଜଣେ କହିଲା ଯେ ପାଣି ଫାଣି ସବୁ ଶୁଖିଲା, ଖାଇବାକୁ ମିଳିବନି, ମୁଁ କୋଉଠି ଯିବି? କିଏ କହିଲା ଏମିତି? ତାକୁ କହିଲି କିଛି ଅସୁବିଧା ନାହିଁ, ତୁ ସେଇଠିକି ଯା, ତୋ ପାଇଁ ବୋଲି ପୁରା ମାଂସ ରେଡି ହେଇଛି, ମାଂସ। ଆଉ ସେଇଟା କୋଉଠୁ ଆସିବ?
ରାଜା ହେବା।
ରାଜାଙ୍କ ପରିବାରରୁ ସ୍ପେଶାଲ ଫୁଡ ତୋ ପାଇଁ ପ୍ରିପେୟାର ହେଇଛି, କିନ୍ତୁ ଏଇଠି ଦିଆହବନି, ଭୋଜି ସେଇଠି ହଉଛି। ତେଣୁ ଆମକୁ କଣ କରିବାର ଅଛି? ଏ ବଡି ସିଏ ଦିନ ସେ ଶୋଷ ହଉ ଭୋକ ହଉ, ସିଏ ସେଇଠି ଯାଇକି ପହଞ୍ଚିଲେ। ଆଉ ଦେଖିବା ପରେ ପରେ ଆମେ ଦେଖୁଛୁ ଯେ ସବୁ ଏଇଠି ବି ସରିଲା, ଏଇଠି ବି ଶୁଖିଲା, ଏବେ ମୁଁ କଣ କରିବି? ତୁ କହିଲୁ ତୁ ଯା ସେଇଠି, ଜଣକୁ ମୁଁ ରେଡି କରୁଛି। ତୁ ଭାବିବୁ ଯେ ଯାହା ପାଖରେ ନାହିଁ। ଆଉ ପରେ ତାର ଆମେ ଯଦି ହିଷ୍ଟୋରିକାଲ ଇଭେଣ୍ଟ ଯଦି ପଢିବା, ସେଠି ମେନସନ କରାହେଇନି, ସେ ଯୋଉ ବୁଢୀ କଣ ସାଉଁଟୁଥିଲା?
କାଠ ସାଉଁଟୁ।
ଲାଷ୍ଟ କାଠ, ସେ ଜୀବନର ଲାଷ୍ଟ, ତାପରେ ଆଉ ସେ କେବେ ସାଉଁଟି ପାରିବନି। ମାଇଣ୍ଡରେ ଅଛି ସେ କଣ ବୋଲି କହୁଛି ଯେ ଏଇଟା ଆଗ ଲାଷ୍ଟ। କାଠ ସାଉଁଟିବାଟା ତ ଲାଷ୍ଟ କହୁନି, କିନ୍ତୁ ଆମେ ଜାଣୁଛୁ ଯେ ଆଉ ସେ ତ ମରିବ ବୋଲିକି କନଫର୍ମ ହେଇଛି। ସିଏ ପୁଣି ମାନେ ସିଏ ଗୋଟେ ରାଜା, ଯୋଉ ରାଜାଙ୍କର ସେ ବିଧବା, ସେ ବିଧବା ସିଏ ପୁରା ପରମେଶ୍ୱରଙ୍କର ଏଗେନଷ୍ଟରେ ଥିଲା। ସେ ବିଧବା ମାନେ ଜେଜେବେଲ ଆଙ୍କର ସିଏ ପୁରା ରିଲେଟିଭ। ସିଏ ବିଧବା, ସିଏ ଜାଣୁଛି ପରମେଶ୍ୱରଙ୍କର ମହିମା କଣ, ଯାହାକୁ ସିଏ କେବେ ପସନ୍ଦ କରୁନଥିଲା, ସେ ଲୋକକୁ ସେ ଖାଇବାକୁ ଦଉଛି। ମାନେ ପ୍ରୋଭିଜନ୍ସ ଆମକୁ ରେଡି, କିନ୍ତୁ ଆମେ କଣ କରିବାର ଅଛି? ଆମର ଏ ବଡିଟା ଦେବାକୁ ପଡିବ। ଆମ ଏ ଶରୀର ଆମକୁ ଏ ଲିଗାଲ ଏଭିଡେନ୍ସ, ଲିଗାଲ ସିଟିଜେନସିପ ଦଉଛି। ଏ ଶରୀର ଆମେ ଯଦି ତାଙ୍କୁ ଦେବା, ତାହେଲେ କଣ ହେବ? ଆମ ପ୍ରାର୍ଥନା ଗ୍ରହଣୀୟ ହେବ। ପ୍ରାର୍ଥନାର ଫାଉଣ୍ଡେସନ ତାହେଲେ କଣ?
ବଡିକୁ ସମର୍ପଣ କରିବା।
ବଡିକୁ ସମର୍ପଣ କରିବା। ଯଦି ଏ ବଡିରେ ଆମେ ପ୍ରାର୍ଥନା କରିପାରିବାନି, ବଡି ଅଛି, ଦେରଫର ଆମେ ଏଠିକାର ଲିଗାଲ ସିଟିଜେନ। ଯଦି ଲିଗାଲ ସିଟିଜେନ, ତାହେଲେ ହିଁ ଆମେ କଣ କରିପାରିବା? ପିଟିସନ ପକେଇ ପାରିବା। ତେଣୁକରି ଏ ବଡିକୁ ଯେତିକି ଆମେ ଡିଫାଇଲ କରିବା, ଖରାପ କରିବା, ସେତିକି ଆମର ପ୍ରାର୍ଥନା ଗ୍ରହଣୀୟ ହେବ ନାହିଁ। ଯୋଉଦିନ ଆମର ଏ ବଡିକୁ, ଏ ଶରୀରକୁ ପରମେଶ୍ୱରଙ୍କର ମନ୍ଦିର ବୋଲି ଆମେ କନଫର୍ମ ହେଇଯିବା, ତାଙ୍କର ଉପସ୍ଥିତି ଦରକାର। ହେଭେନଲି ଗଭର୍ଣ୍ଣମେଣ୍ଟ ସିଏ କଣ କରିବ? ଆସିକି ଆମ ଅନ୍ତରରେ ଯେତେବେଳେ ସେ ବାସ କରିବ, ସେ ସମୟରେ ଆମର ଦକ୍ଷତାଟା ଆସିଯିବ। ଆମେ ଯିବା, ଲିଗାଲି ଆମେ ଠିଆ ହେବା, ଲିଗାଲି ଠିଆ ହେବା। ସେତେବେଳେ ଅନ୍ୟ କୌଣସି ବଳ ପରାଜୟ କରିପାରିବ ନାହିଁ। ନୁନ୍ ସେ କଣ କହୁଛି? ଯୁଦ୍ଧ କରିବା କିଛି ହବନି। କେଲେ ସେ କଣ କହୁଛନ୍ତି? ଏମାନେ ଦି ଜଣ କଣ କହୁଛନ୍ତି? ସମସ୍ତେ କହୁଛନ୍ତି, ନାଇଁ ନାଇଁ ନାଇଁ, ତାଙ୍କର ଭାଇ ଏଇଟା ଆମେ କରିପାରିବାନି। ଏମାନେ ସମସ୍ତେ, ଏମାନେ ବି ଜାଣିଛନ୍ତି ଯେ ଏମାନେ ଆମେ ତାଙ୍କ ସହିତ ଯୁଦ୍ଧ କରିପାରିବାନି। କିନ୍ତୁ ସେମାନେ ଜାଣିଛନ୍ତି ହେଭେନଲି ଗଭର୍ଣ୍ଣମେଣ୍ଟ ବହୁତ ବଡ ଗଭର୍ଣ୍ଣମେଣ୍ଟ। ଯଶୁଆ କହୁଛନ୍ତି, ଯଦି ମୁଁ ଏଠିକାର ହେଇଥାନ୍ତି ତାହେଲେ ମୋର ବି ସୈନ୍ୟବାହିନୀ ଥାନ୍ତା, ନହେଲେ ମୁଁ ଏବେ ବି ଚାହିଁଥାନ୍ତି ପରମେଶ୍ୱର ତାଙ୍କର ସହସ୍ର ଦୂତ ବାହିନୀକୁ ପଠେଇଥାନ୍ତେ। କିନ୍ତୁ ସେ ଲିଗାଲ ଗଡ। ତେଣୁ ଆମର ଏ ବଡିଟାକୁ ଆମେ କଣ କରିବାର ଅଛି? ଅନଡିଫାଇଲ। ଡିଫାଇଲ ଯଦି କରିବା, ଆକୁ ଯଦି ତଳେ ପଡ଼ିବାକୁ ଦେବା, ଆମର ପ୍ରାର୍ଥନା ଗ୍ରହଣୀୟ ହେବନି। କଣ ପାଇଁ? ପ୍ରାର୍ଥନା ଯେତେବେଳେ ଆମେ କରୁଛୁ, ପ୍ରଭୁ ହେଇପାରେ ଅନ୍ୟମାନଙ୍କର ପ୍ରାର୍ଥନାରେ ଆମକୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆମେ ଯୋଉଦିନ ପରମେଶ୍ୱରଙ୍କ ଉପାସନାର ପ୍ରକୃତ ଅର୍ଥ କଣ? ପାଟି କରିବାଟା ନାହିଁ। ଉପାସନାର ଅର୍ଥ ପାଟି କରିବାଟା ନାହିଁ, ପରମେଶ୍ୱର କଣ କହୁଛନ୍ତି ସେଟା ଶୁଣିବାଟା। ପ୍ରାର୍ଥନାର ଅର୍ଥ କଣ? ଆମେ ପରମେଶ୍ୱରଙ୍କୁ ଗୁହାରି କରିବାଟା, ସିଏ ଯୋଉ ଶୁଣିବେ, ସିଏ ଯୋଉ କହିବେ ଆମକୁ, ସେଇଟା ଯୋଉ ଆମେ ଶୁଣିବା, ସେଇଟା ହଉଛି ଉପାସନା। ତେଣୁକରି ଯଦି ଦେଖିବା, ଆମର ଦାବିଦ କହୁଛନ୍ତି, ଯେତେବେଳେ ତମେ ପ୍ରାଙ୍ଗଣକୁ ଆସିବ, ପ୍ରଶଂସା କରି କରି ଆସିବ, ଧନ୍ୟବାଦ କରି କରି ଆସିବ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ସାମ୍ନାରେ ରହିବ, ତମେ ସାଇଲେନ୍ସ। କଣ ପାଇଁ? ଆମେ କିଛି କହିବାନି। ଆମେ କଣ କହିବାନି? ସିଏ ଆମକୁ କହିବେ, ସିଏ ଆମକୁ କହିବେ, ସେଇଟା ଆମେ ଶୁଣିବାକୁ ପଡିବ। ଆମେ ଖାଲି ପ୍ରାର୍ଥନା କରୁଛୁ, ଆମେ ତାଙ୍କଠାରୁ କଣ ଆସୁଛି ଆମେ ଶୁଣିପାରୁନାହୁଁ। ଆମମାନଙ୍କର ପ୍ରାର୍ଥନା ହେଇପାରେ ଏ କାରଣରୁ ଆମେ ଉତ୍ତର ପାଇପାରୁନାହୁଁ। ଆମେ ଗୋଟେ ଦୋକାନକୁ ଯିବା, ଆମେ କହିବା ତାକୁ, ଦୋକାନୀ ଆଜ୍ଞା, ଆମକୁ ଗୋଟେ ଭଲ ସାବୁନ ଦିଅ। ସେ ଭିତରକୁ ପ୍ରବେଶ କରିବେ, ଭଲ ସାବୁନ ଖୋଜିବା ସମୟରେ ଆମେ ଧୀରେ ପଳେଇବା। ଆସିଲା ପରେ ଦୋକାନୀ ଦେଖିବ କେହି ନାହାନ୍ତି, ଆମେ ସେ ସାବୁନ ପାଇପାରିବା ନାଇଁ। ଆମର ପ୍ରାର୍ଥନା ବି ସେମିତି। ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରିଦେଇକି ଆମେ ଧୀରେ ପଳଉଛୁ, ଦୋକାନ ବାଲାକୁ ବାୟା କରୁଛୁ। ତେଣୁ ଆମେ ଉତ୍ତର ପାଇପାରୁ ନାହିଁ। ଯଦି ଉତ୍ତର ପାଇବାକୁ ଚାହୁଁଛୁ, ତାହେଲେ ଯେହେତୁ ଆମର ପ୍ରାର୍ଥନାର ଫାଉଣ୍ଡେସନ ଆମର ବଡି, ଏ ଶରୀର, ଏ ଶରୀରକୁ ଅନଡିଫାଇଲ ପରମେଶ୍ୱରଙ୍କର ଗୌରବ ପାଇଁ ଯୋଉଦିନ ଆମେ ବ୍ୟବହାର କରିବା, ସେଦିନ ଆମମାନଙ୍କ ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଗ୍ରହଣୀୟ ହବ। ଏପଟ କହୁଥିଲେ ଥରେ ଦାନିଏଲର କଣ ସାଙ୍ଗେ ସାଙ୍ଗେ ଗ୍ରହଣୀୟ ହେଲା, ସେମିତି ନେହେମିୟାର ସାଙ୍ଗେ ସାଙ୍ଗେ ଗ୍ରହଣୀୟ ହେଲା। କଣ ପାଇଁ? ସେମାନେ ଲିଗାଲି ସେମାନଙ୍କ ବଡି ତାଙ୍କୁ ଦେଇଥିଲେ। ଜଣେ ଏମିତି ପ୍ରାର୍ଥନା କରୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ ପ୍ରାର୍ଥନା। କିଏ? ଆବ୍ରାହାମଙ୍କର ଜଣେ ଭୃତ୍ୟ। କଣ ତାଙ୍କ ନାଁ? ନା ଏଲିଆଜାର।
ଏଲିଆଜର।
ଏଲ ଆଜାର, ଏଲ ମାନେ ପ୍ରଭୁ, ଆଜାର ମାନେ ସାହାଯ୍ୟ। ପ୍ରଭୁ ତାଙ୍କୁ ସାହାଯ୍ୟ କରନ୍ତି। ସେ କହିଲେ, ପ୍ରଭୁ, ମୁଁ ବୁଢା ଲୋକ, ଆଉ କୁଆଡେ ଯିବିନି, ତମେ ତ ପ୍ରଭୁ, ମାନେ ମୋର ପ୍ରଭୁଙ୍କର ପ୍ରଭୁ, ଆବ୍ରାହାମଙ୍କର ପ୍ରଭୁ, ମୁଁ ଏଇଠି ରହିବି, ମୁଁ ଆଉ କୁଆଡେ ଯିବିନି। ମାନେ ସିଏ କେତେ ଲିଗାଲ ରାଇଟ ସିଏ ଜାଣିଛନ୍ତି। ସିଏ କଣ କହୁଛନ୍ତି? ସୃଷ୍ଟିକର୍ତ୍ତାକୁ କହୁଛନ୍ତି, ମାନେ ହେଭେନଲି ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି, ମୁଁ ଆଉ କୁଆଡେ ଯିବିନି, କୂଅ ପାଖରେ ବସିକି ରହିବି, ଆଉ ମୁଁ ଝିଅ ଖୋଜିବାକୁ ବି ଯିବିନି। ସେ ଝିଅମାନେ ଆସିବେ ଏ ପାଖକୁ, ଏ ରାସ୍ତାରେ ଯୋଉ ଆସିବେ, ମୁଁ ଗୋଟେ ଝିଅକୁ କହିବି, ଗୋଟେ ଝିଅ କହିବି, ମତେ ଟିକେ ପାଣି ଦିଅ। ଆଉ ପ୍ରଭୁକୁ ସେ ଆଡଭାଇସ କରୁଛନ୍ତି ଯେ ସେ ମତେ କହିବାର ଅଛି ଯେ ମୁଁ ଖାଲି ତତେ ନାହିଁ, ତୋର ଓଟକୁ ମଧ୍ୟ ଦେବି। ଏଇଟା କେମିତି ପ୍ରାର୍ଥନା? ତାଙ୍କର କୋଉ ଟାଇପର ପ୍ରାର୍ଥନା?
ସିଏ କଣ ମତେ ପ୍ରଭୁ ଏଇଟା ଦିଅ, ନାଇଁ, ସେମିତି ନାଇଁ ପ୍ରଭୁ, ମୁଁ ଏଇଠି ଜଗିକି ରହିବି, ମୁଁ କୁଆଡେ ଆଉ ଯିବିନି, ମୁଁ ବୁଢା ଲୋକ। କିନ୍ତୁ ଏ ଦେଇକି ଝିଅମାନେ ଯିବେ, ମୁଁ ଜଣକୁ କହିବି ମତେ ପାଣି ଦେ, ସେ ମତେ କହିବ ଯେ ଖାଲି ତତେ ପାଣି ନାହିଁ, ତୋର କଟୁକୁ ମଧ୍ୟ ଦେବି। ତାପରେ ଦେବ ବୋଲେ ମୁଁ ଜାଣିବି ଯେ ଏଇଟା ହଉଛି ସିଏ। ମାନେ କନଫିଡେନ୍ସ ଆମେ ଦେଖିବାର ଅଛି ଯେ ତାଙ୍କର ପ୍ରାର୍ଥନା କେମିତି ପ୍ରାର୍ଥନା। ଆମେ କହିବା ପ୍ରଭୁ ମୁଁ ଏଇଠି ଯିବି, ମୁଁ ସିଆଡ଼େ ଯାଇପାରିବିନି, ଏ ପାଖରେ ରହିବି, ମତେ ଗୋଟେ ବସ୍ ଆସିକି ଏଠୁ ମତେ ନେଇକି ଯିବାର ଅଛି। ଏ ଯୋଉ କନଫିଡେନ୍ସଟା, କେମିତି କନଫିଡେନ୍ସ ଥିଲା ତାଙ୍କର? କାରଣ ସେ ଜାଣୁଥିଲେ ତାଙ୍କର ସମ୍ପୂର୍ଣ୍ଣ ଆବ୍ରାହାମକୁ ସେ ଦେଇଥିଲେ। ଆବ୍ରାହାମ ପ୍ରଭୁଙ୍କୁ ତାଙ୍କ ଏ ବାକ୍ୟ ସବୁ ସମର୍ପଣ କରିଥିଲେ। ସେ ଆସିବା ପୂର୍ବରୁ ହେଭେନଲି ଗଭର୍ଣ୍ଣମେଣ୍ଟକୁ ଅଲରେଡି ଇନଫର୍ମେସନ ଦିଆହେଇଥିଲା। ଆବ୍ରାହାମ ପ୍ରାର୍ଥନା କରିଥିଲେ କି ନାହିଁ? ହେଭେନଲି ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ କି ନାହିଁ? ଜଣେଇଥିଲେ ଯେ ମୁଁ ଯାଉଛି। ଆଉ ତାଙ୍କୁ ବି କହିଥିଲେ ବାଟରୁ ଘାଟୁ କୋଉଠି ଆଣିବନି, ହଁ, ବାଟରୁ ଘାଟୁ କୋଉଠି ଆଣିବନି, ଡାଇରେକ୍ଟ ତମେ ସେ ଜାଗା ଆମର ସମ୍ପର୍କୀୟ ମଧ୍ୟରୁ ହିଁ ଆଣିବ। ଏଇଟା ପ୍ରାର୍ଥନା। ଆମର ପ୍ରାର୍ଥନା କଣ? ଆମର ପ୍ରାର୍ଥନା ପୁରା ଇଲିଗାଲ ଡ୍ରାମା। ଡ୍ରାମା ତ କରୁଛୁ କରୁଛୁ, ବାବିଲ ମଧ୍ୟ କରୁଛୁ। ବାବିଲ ମାନେ କଣ? ମନ ଇଚ୍ଛା ବି କରୁଛୁ, ରିପିଟ ବି କରୁଛୁ। ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣିଲେନି, ଶୁଣିଲେନି, ପ୍ରଭୁ କୁଆଡୁ ଶୁଣିବେ? ଆମେ ତ ନିଜେ ଶୁଣିବା ପାଇଁ ତାଙ୍କୁ ଏ ପାୱାରଟା ଆମର। ପ୍ରଭୁ କହୁଛନ୍ତି ଏ ପାୱାର ତମକୁ ଦିଆହେଇଛି, ଯଦି ତମେ ପୃଥିବୀରେ ଓପେନ କରିବ, ଖୋଲିବ, ସ୍ୱର୍ଗରେ ତାହା ଖୋଲାଯିବ। ତମେ ଯଦି ଏଠି ବନ୍ଦ କରିବ ତାହେଲେ ସ୍ୱର୍ଗରେ ବନ୍ଦ ହେବ। ପାୱାରଟା କାହା ପାଖରେ ଅଛି? ଆମ ପାଖରେ ଅଛି। ଆମେ ଯଦି ଦେଖିବା, ଆଗକୁ ଦେଖିବା, ମୁଁ ତୁମମାନଙ୍କୁ ସ୍ୱର୍ଗର ଚାବି କାଠି ଦେବି। ମୁଁ ତ ସବୁ ଦେଇଦେଲେ, ଆଉ କଣ ରହିଲା? ସ୍ୱର୍ଗର ଚାବି କାଠି ବି ଦେଇଦେଲେ। ଏଇଟା ଆମେ ଯଦି ଭଲରେ ବୁଝିବା, ସେ ଯୋଉ ପାୱାରଟା ଆମର କଣ, ଆମେ ଯୋଉ ଦିନ ଜାଣିବା ସେଦିନ ଆମର ଅନ୍ତର ଆତ୍ମାରେ ଆମମାନଙ୍କର ଯୋଉ ପାୱାର ଆସିବ, ସେ ପାୱାର ହେଭେନଲି ଗଭର୍ଣ୍ଣମେଣ୍ଟକୁ ଆକ୍ଟିଭ କରିବା ପାଇଁ ସକ୍ଷମ ହେବ। ସେଇଟାକୁ ଆମେ ଜାଣୁଛୁ। ଆମେ ଯଦି ଭଲରେ ବୁଝିବା ସେଇଟା, ହଁ, ଯୋଉ କହୁଛନ୍ତି ପିତରକୁ ଦେଲେ ନା, ମନୁଷ୍ୟକୁ ଦେଲେ, ଆମକୁ ବି ଦେଲେ, ଆମକୁ ଦେଇଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଦେଇଛନ୍ତି ସ୍ୱର୍ଗର ଚାବିକାଠି। ତାପରେ ପଢନ୍ତୁ କଣ ଲେଖା ହେଇଛି, କଣ ମନୁଷ୍ୟକୁ ପାୱାର ଦିଆଯାଇଛି। ପ୍ରଭୁ ତ କହୁଛନ୍ତି ଲିଟିଲ ଲୋୟର ଦାନ ଏଞ୍ଜେଲ, ଟିକେ ଏଞ୍ଜେଲ ମାନଙ୍କ ଠାରୁ କମ ହେଇପାରେ, କିନ୍ତୁ ସମସ୍ତ ପାୱାର ଏ ପୃଥିବୀରେ ଏଞ୍ଜେଲ ଲିଗାଲ ନୁହନ୍ତି, କୌଣସି ସ୍ପିରିଟ ଲିଗାଲ ନୁହନ୍ତି, ଆମେ ହଉଛୁ ଲିଗାଲ। ଏ ପୃଥିବୀକୁ କେମିତି କରିବା? ତାଙ୍କର ଈଶ୍ୱରଙ୍କ ରାଜ୍ୟ ଆସୁ ବୋଲିକା ପ୍ରାର୍ଥନା କଲେ ହେବନି, ଖାଲି କହିଲେ ହେବନି, ଆମେ ଲିଗାଲ ସିଟିଜେନ ହେବାକୁ ପଡିବ, ତାହେଲେ ସେ ରାଜା ଏ ପୃଥିବୀକୁ ଆସିବେ। ତାହେଲେ ପ୍ରାର୍ଥନା କଣ, ପ୍ରାର୍ଥନାର ଫାଉଣ୍ଡେସନ ଟିକେ ବୁଝିଲେ। ଆମେ ଆଜିଠାରୁ ଭୂତକୁ ଛଡେଇ ପାରିବା ନା ନାହିଁ? କଣ ପାଇଁ ଛଡେଇ ପାରିବ? ଏ ଅଧିକାର ଆମେ, ଏ ଘରଟା ଆମର। ଏ ଘରଟା କେତେ ପରସେଣ୍ଟ ଆମର? 100% ଆମର। ସେ କହିଛନ୍ତି ସମାଇନ, ୟାହୋବାଙ୍କର ହଉଛନ୍ତି ସମାଇନ ମାନେ ସ୍ୱର୍ଗ, ଆଉ ଏ ପୃଥିବୀ ସେ କାହାକୁ ଦେଇଛନ୍ତି? ଲିପନେ ଆଦାମ, ମନୁଷ୍ୟକୁ ଏ ପୃଥିବୀ ଦେଇଛନ୍ତି। ଏ ପୃଥିବୀ ଆମର। ସେଠି ଗଣ୍ଡଗୋଳ ହଉଛି, ଆମେ କରୁଛୁ, ପ୍ରଭୁ କରୁନାହାନ୍ତି। ଯଦି କୌଣସି ଜାଗାରେ ପ୍ରଭୁଙ୍କର ଲୋକ ଜଣେ ଅସୁବିଧାରେ ଅଛି, ସିଏ ପ୍ରାର୍ଥନା କରୁଥିବେ କି ନାହିଁ? ସେ ପ୍ରାର୍ଥନା କରୁଥିବେ। ତାକୁ ଆମେ ଭାଇ ପ୍ରାର୍ଥନା କରନ୍ତୁ, ହାଲେଲୁୟା, ପ୍ରେଜ ଦ ଲର୍ଡ, ସରିଲା। ସେଇଟା ଆମର ରେସ୍ପଣ୍ଡ ହେବା ଦରକାର କି ନା? ଆମର ଏ ବଡି ତାଙ୍କ ପାଇଁ ଦେବା ଦରକାର। ପ୍ରଭୁ ହେଇପାରେ ଆମକୁ ଏ ଶିକ୍ଷା ଦଉଛନ୍ତି କଣ ପାଇଁ? ଆମେ ଜାଣିବା ଯେ ପ୍ରଭୁଙ୍କର ଲୋକ କେହି ଜଣେ ପ୍ରାର୍ଥନା କରୁଛନ୍ତି, ତାଙ୍କ ପାଇଁ ଆମେ କଣ ହେବା ଦରକାର? ଏ ବଡିଟାକୁ ଦେବା ଦରକାର। ପରମେଶ୍ୱରଙ୍କ କାର୍ଯ୍ୟରେ କରିବା, ତାଙ୍କ ସମ୍ବିଧାନର ନିୟମ ହିସାବରେ ବଞ୍ଚିବାର ଅର୍ଥ ହଉଛି ଆମେ ସିଟିଜେନ ଲୋକ ପାଇଁ, ଆମର ପ୍ରଭୁଙ୍କର ଲୋକ ପାଇଁ ଆମର ଏ ଶରୀରକୁ ଉପସ୍ଥିତ କରିବା ଦରକାର।
ତାହେଲେ ଆମେ ଯୋଉଦିନ ପ୍ରାର୍ଥନା କରିବା, ସେଦିନ ହେଭେନଲି ଗଭର୍ଣ୍ଣମେଣ୍ଟ କ'ଣ କରିବ? ସମସ୍ତଙ୍କୁ ଇନ୍ସପାୟାର କରିବ। ଆମକୁ ଡରିବାକୁ ପଡ଼ିବନି। ସିଏ ଲେଖିଦେଲା, ସିଏ ଫିଲ୍ମ ବାହାର କରିଦେଲା, ସିଏ ଅସୁବିଧା କରିଦେଲା, ସିଏ ଇଏ କରିଦେଲା, କିଛି ଅସୁବିଧା ନାହିଁ। କ'ଣ ହେଭେନଲି ଗଭର୍ଣ୍ଣମେଣ୍ଟ ଠାରୁ ଆଉ ବଡ଼ ଗଭର୍ଣ୍ଣମେଣ୍ଟ ଅଛନ୍ତି? ଓନର ଠାରୁ ଆଉ କିଏ ଭୃତ୍ୟ କ'ଣ ମହାନ କି ନାଇଁ? ଯିଏ ଓନର ତାଙ୍କୁ ଆମେ କହିବା, ଦେଖନ୍ତୁ, ଆମର ଲିଗାଲ ରାଇଟ୍ସଟା ହାମ୍ପର ହଉଛି। ତାହେଲେ ହେଭେନଲି ଗଭର୍ଣ୍ଣମେଣ୍ଟ କ'ଣ କରିବ? ସାଙ୍ଗେ ସାଙ୍ଗେ ସେଇଠି କାର୍ଯ୍ୟ କରିବ, ସାଙ୍ଗେ ସାଙ୍ଗେ କାର୍ଯ୍ୟ କରିବ। ଲେଖା ହେଇଛି, ନରକର ବଳ ମଧ୍ୟ ତାକୁ ପରାଜୟ କରିପାରିବନି। ସେମିତି ବିଲ୍ଟଅପ୍ କରିଛନ୍ତି କଣକୁ? ତାଙ୍କର ହେଭେନଲି ଗଭର୍ଣ୍ଣମେଣ୍ଟର ଟେରିଟୋରିକୁ, ଯାହା ଏକ୍ଲେସିଆ ଆମେ ଚର୍ଚ୍ଚ କହୁଛୁ। ଚର୍ଚ୍ଚ ଏକ ରିଲିଜିୟସ୍ ଗ୍ରୁପ ନାହିଁ। ଚର୍ଚ୍ଚ ଗୋଟେ କ'ଣ? ସାମ୍ବିଧାନିକ ଗ୍ରୁପ, ଗୋଟେ ପଲିଟିକାଲ ହେଡ, ମାନେ ପଲିଟିକାଲ ଗ୍ରୁପ।
ସାମ୍ବିଧାନିକ।
ଏକ୍ଲେସିଆ ମାନେ ଗୋଟେ ପଲିଟିକାଲ ଗ୍ରୁପ। ପଲିଟିକାଲ ଗ୍ରୁପ, ଏ ପଲିଟିକ୍ସ, ଏ ଷ୍ଟେଟ, ଏ ରିଜିୟନର ହେଡ ହଉଛନ୍ତି ଈଶ୍ୱରଙ୍କ ରାଜ୍ୟ। ଚର୍ଚ୍ଚ ହଉଛି ଈଶ୍ୱରଙ୍କ ରାଜ୍ୟର ଗୋଟେ ଛୋଟ କଲୋନୀ। ସେ କଲୋନୀର, ଈଶ୍ୱରଙ୍କ ରାଜ୍ୟର କଲୋନୀର ଆମେ ହଉଛୁ ସିଟିଜେନ। ଏ ସିଟିଜେନକୁ ପ୍ରଭୁ କେବେ ବି ଆମକୁ ବାଦ ପଡ଼ିବାକୁ, ଅସୁବିଧା ହେବାକୁ ଦେବେ ନାହିଁ। ଟାଇମ ବହୁତ ହେଲାଣି ବୋଧେ।
ଘଣ୍ଟେ 10, ଘଣ୍ଟେ 10।
ହୁଁ? ହେଲେ ଆମେ ଦେଖିପାରୁଛୁ, ପ୍ରାର୍ଥନା ଆମେ ଜାଣିଲୁ। ପ୍ରାର୍ଥନା ପାଇଁ ଯଦି ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା ଯଦି ଶ୍ରବଣୀୟ ହେବାର ଅଛି, ତାହେଲେ ଆମକୁ କଣ କରିବାକୁ ପଡିବ? କଣ କରିବାକୁ ପଡିବ? ପ୍ରଥମେ ଲିଗାଲ ହେଡଟା କଣ? ଆମର ଲିଗାଲ ରାଇଟ୍ସ ମୁଖ୍ୟ ମାନେ ଫାଉଣ୍ଡେସନଟା କଣ? ଶରୀର। ତେଣୁକରି ଏ ଶରୀରକୁ ଆମେ ପରମେଶ୍ୱରଙ୍କ ଠାରେ ସମର୍ପଣ କରିବାର ଅଛି। ଦୁସରା ଆମେ କଣ କରିବାର ଅଛି? ଆକ୍ଟିଂ କରିବାକୁ ନାହିଁ, ଗୋଟେ ସିଟିଜେନ ହେଇକି ଆମେ ବଞ୍ଚିବାର ଅଛି। ଆମେ ଆକ୍ଟିଭ ଷ୍ଟେଜରେ ଡ୍ରାମା କଲା ଭଳିଆ ହେବାକୁ ନାହିଁ। ତୃତୀୟ, ଆମ ଭାଷା କଣ ହେବାର ଅଛି? ତାଙ୍କର ଲ ନେଇକି ଯିବାକୁ ପଡିବ। ତାଙ୍କ ସମ୍ବିଧାନର ଲ ହିସାବରେ ଆମକୁ ପ୍ରାର୍ଥନା କରିବାକୁ ପଡିବ। ଆମେ ବାବଲିଂ କରିବାନି। ବାବଲିଂ ମାନେ ରିପିଟିସନ, ମନ ଇଚ୍ଛା ଯାହା ବି କରିକି ଆମେ ପ୍ରାର୍ଥନା। ଚତୁର୍ଥ କଣ? ଆମେ ପ୍ରାର୍ଥନା ଯେତେବେଳେ କରିବା, ସିଏ କଣ କହୁଛନ୍ତି ସେଇଟା ମଧ୍ୟ ଆମକୁ ଶୁଣିବାକୁ ପଡିବ। ତାପରେ ଲିଗାଲ ଆକ୍ସନ ନେବା ପାଇଁ ତାଙ୍କର ଯୋଉ ଷ୍ଟ୍ରେନ୍ଥ ଅଛି ଆମ ଉପରେ ଉପସ୍ଥିତ ହବ। ଆଉ ତେଣୁକରି ପାରୋ ଭଳିଆ ରାଜା କିଛି କରିପାରିଲେନି, ଖାଲି ଛାନିଆ ହେଇକି ରହିଲେ। ଏଇଟା ଗୋଟେ କେମିତି ହଉଛି? ଏଇଟା ଗୋଟେ କେମିତି ହଉଛି? କାଇଁ ଆମ ଲୋକମାନଙ୍କୁ ଡାକ, ଟିକେ ରକ୍ତ କରିକି ଦେଖନ୍ତୁ, ସାପ କରିକି ଦେଖନ୍ତୁ। କିନ୍ତୁ ଯୋଉ ଦିନ ଦେଖିଲେ ତା ନିଜ ପୁଅକୁ ସେ କିଛି କରିପାରୁନି, ତା ନିଜ ପୁଅକୁ ସେ କିଛି କରିପାରୁନି, ସମସ୍ତେ ମରୁଛନ୍ତି, ଆଉ ସେ ଜାଣିପାରୁଛି ଯେ ମୋ ଦ୍ୱାରା କିଛି ହେଇପାରିବ। ହେଭେନଲି ଗଭର୍ଣ୍ଣମେଣ୍ଟ ଶିକ୍ଷା ଖାଲି ତାଙ୍କୁ ଉଦ୍ଧାର କଲେନି। ଚାହିଁଥିଲେ ସେ ଗୋଟେ ଦିନ କଣ କରିଥାନ୍ତେ? ନେଇକି ଆସିଥାନ୍ତେ। କିନ୍ତୁ ତାଙ୍କ ସହିତ ତାଙ୍କୁ ଶିକ୍ଷା ଦେଲେ। ଲୋକମାନେ ସେଦିନ ଖୁସି କଣ ନ ହେଇଥିବେ, ଯୋଉଦିନ ପ୍ରତ୍ୟେକ ସମୟରେ ତାଙ୍କ ପୁଅମାନଙ୍କୁ ନଦୀକୁ ଫିଙ୍ଗା ହଉଥିଲା, ସେଦିନ ତାଙ୍କର ପୁଅମାନେ ଖେଳୁଛନ୍ତି ଇସ୍ରାଏଲ ଲୋକମାନଙ୍କର। ଆଉ ରାଜା ଯିଏ ସେ ଭାବୁଥିଲା ମୁଁ ଏଇଠିକାର ଓନର, ତା ପୁଅ ମରୁଛି, ସିଏ କାନ୍ଦୁଛି, ଲୋକମାନେ କଣ ଭାବିଥିବେ? ଏଇଟା ଗୋଟେ କୋଉ ପ୍ରଭୁଟା? ସେଇଟା ଆମକୁ ପାଇବାକୁ ହେଲେ ଆମେ ତାଙ୍କର ସିଟିଜେନ ହେବାକୁ ପଡ଼ିବ। ଆଉ ଏ ସିଟିଜେନରେ ସିଟିଜେନ ହେବା ପାଇଁ ବହୁତ ଲୋକ ଜାଣିଛନ୍ତି ଏ ସିଷ୍ଟମଟା, ତେଣୁକରି ବହୁତ ଲୋକ ଭ୍ରାନ୍ତ ବି କରିବା ପାଇଁ ବୋଲିକି ଚେଷ୍ଟା କରୁଛନ୍ତି। ବହୁତ ଲୋକ ବହୁତ ସିଷ୍ଟମ ମାନେ ଏ ପୃଥିବୀରେ ବାହାରିଛି, ଯୋଉଟା କି ଆମର ପରମେଶ୍ୱରଙ୍କ ସହିତ ସମ୍ପର୍କ, ଯୋଉ ସିଟିଜେନ ହେବାର ଯୋଉ ସମ୍ପର୍କ ଅଛି, ତାକୁ ଛଡେଇ ନେଇକି ଭିନ୍ନ ଭିନ୍ନ ଗ୍ରୁପ ସବୁ ବାହାରିଛନ୍ତି। ଆମେ ସମସ୍ତେ କାହା ଗ୍ରୁପର ନାଁ ଧରିବାନି, କିନ୍ତୁ ରିସେଣ୍ଟଲି ଏବେ ମାନସକୁ ମଧ୍ୟ, ମାନସକୁ ସମସ୍ତ ମାମୁଙ୍କୁ ସବୁ ଫୋନ କରି କରି ମାନେ କହୁଛନ୍ତି ଯେ ଆମର ଏଇଠି ତମେ ସିଟିଜେନ ହୁଅ। ଇଏ ପ୍ରକୃତରେ ତମକୁ ଭାଲିଡ ସିଟିଜେନ 144 ଲୋକମାନଙ୍କ, ସେ 144, ହଁ, ସେଇଠି ଧାରା ନାହିଁ।
144 ଲକ୍ଷ।
ହଁ, 1,44,000।
ସେଇଠିକାର ମେମ୍ବର ତମେ ହୁଅ। ମେମ୍ବରସିପ୍ ବିକ୍ରି ହେଉଛି, ମେମ୍ବରସିପ୍ ନମ୍ବର ଦେଉଛନ୍ତି। ମାନେ କେତେ ଇନଭାଲିଡ ସେମାନେ ଭାବି ଦେଖନ୍ତୁ। ତେଣୁ ହଁ, ଦାବି ବି କରୁଛନ୍ତି ବହୁତ ଲୋକ।
ଦାବି ବି କରୁଛନ୍ତି ନା?
ସେ କେବଳ ସେ ଗୋଟେ ଗ୍ରୁପ ନାହିଁ, ବହୁତ ଗ୍ରୁପ ଅଛନ୍ତି। WMC, World Mission Society Church of God, ଯୋଉଟାକି ଆମେ ମାଦର ଗଡ୍ କହୁଛୁ। ସେମିତି ବ୍ରାହ୍ମଣ ଯୋଉ ବ୍ରାହ୍ମଣ ମିଶନ, ୱିଲିୟମ ମେରିଆନ ବ୍ରାହ୍ମଣ, ତାଙ୍କ ଗ୍ରୁପର ବି କହୁଛନ୍ତି। ଏବେ ଯୋଉ ଲି ହିମାନ, ତାଙ୍କ ଗ୍ରୁପ କହୁଛନ୍ତି। ଏମିତି କେତେ ଗ୍ରୁପ ଅଛନ୍ତି ଯୋଉମାନେ କି ସେମାନେ ମେମ୍ବରସିପ ନମ୍ବର ଆଉ ମେମ୍ବରସିପ ବି ଦେଇପାରୁଛନ୍ତି। କିଏ ସେମାନେ? ହେଭେନଲି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ। ଇଏ କିଏ ହେଭେନଲି ଗଭର୍ଣ୍ଣମେଣ୍ଟର? ସେ କଣ କିଙ୍ଗ କି? ସେ ରାଜା ଅଟନ୍ତି କି? ମାନେ ଆମେ ନ ଜାଣି ଆମେ ଭ୍ରାନ୍ତ ହେଇଯିବାର ବହୁତ ଚାନ୍ସ ରହିଛି। ତେଣୁ ଆମେ ଶିକ୍ଷା ପ୍ରତି ମନୋଯୋଗ କରିବା, ଶିକ୍ଷା ଆମେ ରେଗୁଲାର ନେବା, ସଠିକ ଶିକ୍ଷା। ଏଇଟା ହିଁ ଫାଇନାଲ ଶିକ୍ଷା ସେମିତି ଆମେ ଭାବିବାନି। ମୁଁ କି ମାନସ କି ଆମର ଏ ଭିତରେ ଯୋଉ ଯୋଉ ଶିକ୍ଷା ଦଉଛନ୍ତି, ଏଇଟା ହିଁ ଫାଇନାଲ, ବିଲକୁଲ ସେମିତି ଭାବନ୍ତୁ ନାହିଁ। ଆମେ ଅଧିକା ଅଧିକା ଶିଖିବାର ଅଛି, ବହୁତ ବିଷୟ ଆମକୁ ଜାଣିବାର ଅଛି। କିନ୍ତୁ ଯୋଉଠି ବି ଯିବା, ଆମେ ବାଇବେଲ ଅନୁସାରେ ଈଶ୍ୱରଙ୍କ ରାଜ୍ୟର ଯୋଉ ସମ୍ବିଧାନ ନିୟମ ଅଛି, ସେ ସାମ୍ବିଧାନିକ ଅନୁସାରେ ସେଇଟା ଠିକ କି ନାହିଁ, ଆମେ ଟିକେ କଣ କରିବା, ଆମେ ପୁରା ଆମର ମନ ପ୍ରାଣ ଦେଇକି ଆମେ ଦେଖିବା, ଚିନ୍ତା କରିବା, ତାପରେ ଆମେ ଗ୍ରହଣ କରିବା ଯଦି ଏଇଟା ଠିକ। ତେଣୁ ଆଜିର ବିଷୟ ଏତିକିରେ।